ସେ କଥାଟାକୁ ଶୁଣିଲା ମାନେ ମନ ବାଣୀ ଯେଉଁଠିକି ପହଞ୍ଚି ପାରେନି, ସେଇ କଥା ହେଉଛି ସିଦ୍ଧମାନଙ୍କର ଜ୍ଞାନ। ଆଉ ସାଧନା ଜ୍ଞାନ କ'ଣ? ଶୁଣିଲା ମାନେ ଆମେ ପୁରା ଆଶ୍ଚର୍ଯ୍ୟ ହେଇଯାଉ, କେମିତି ଏତେ ଶ୍ଲୋକ ମନେ ରଖିଛି, ହଁ, କେମିତି ଏଇଭଳିଆ ମାନେ ଧାରାବାହିକ ଭାବରେ ପ୍ରସ୍ତୁତ କରିପାରୁଛି। ହଁ, ସେତେବେଳେ କ'ଣ ହୁଏ? ଆମ ଦେହରୁ ଝାଳ ବାହାରିଯାଏ। ସିଦ୍ଧ ଜ୍ଞାନରେ କ'ଣ ହୁଏ? ପୁରା ଆହ୍ଲାଦକୁ ପ୍ରାପ୍ତ ହେଇଯାଏ। ସାଧନା ଜ୍ଞାନରେ କ'ଣ ହୁଏ? ସେତେବେଳେ ସେ କ'ଣ ହୁଏ ନା ସେ ଆଶ୍ଚର୍ଯ୍ୟାନ୍ୱିତ ହୁଏ। ବୁଝିପାରୁଛନ୍ତି ନା କଥାଟା ଧରା ପଡ଼ୁନି? ସିଦ୍ଧ ଜ୍ଞାନ ଯାହାଠୁ ଶୁଣିଲା ପରେ ବ୍ୟକ୍ତି କ'ଣ ହେବ? ବିକ୍ରି ହେଇଯିବ ପୁରା ସେଇଠି। ହଁ, ଆଉ ସାଧନା ଜ୍ଞାନ ଶୁଣିଲା ମାନେ କ'ଣ ହେବ ନା ତାର ମନରେ ଚିନ୍ତା ଆସିବ ଯେ କେମିତି ଏଭଳି ଜଣେ ମାନେ ସ୍ଥିତିକୁ ପ୍ରାପ୍ତ କରିପାରେ। ତେଣୁ ମୁଖ୍ୟ ଜିନିଷ ହେଉଛି, ଦେଖନ୍ତୁ, ଜ୍ଞାନର ପ୍ରକୃତ ଉଦ୍ଦେଶ୍ୟ କ'ଣ? ହଁ, ଜ୍ଞାନର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମକୁ ନମ୍ର କରିବା। ହଁ, ବହୁତ ସୁନ୍ଦର। ପ୍ରାୟ ପ୍ରତ୍ୟେକ ସରସ୍ୱତୀ ଶିଶୁ ମନ୍ଦିର ଏଇ ଶ୍ଲୋକଟି ଗୀତାରେ ଲେଖାଯାଇଥାଏ। ବାସ୍ତବରେ ଶୁନିଚୈବ ସ୍ୱପାକେ ଚ ପଣ୍ଡିତା ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନିଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନଃ। ବିଦ୍ୟା ଯଦି ସା ବିଦ୍ୟା ଯା ଦଦାତି ବିନୟ, ଯଦି ବିନୟ ଭାବ ନାହିଁ ତାହେଲେ ମୂର୍ଖ ହେବା ବରଂ ଆହୁରି ଭଲ। ଦେଖନ୍ତୁ, ରାବଣ ବି ବହୁତ ବିଦ୍ୱାନ ଥିଲେ, ହଁ, ହିରଣ୍ୟକଶ୍ୟପ ବି ବହୁତ ବିଦ୍ୱାନ ଥିଲେ। ତାଙ୍କ ବିଦ୍ୟା ତାଙ୍କର କ'ଣ ହେଲା? ପତନର କାରଣ ହେଲା। ସେମିତି ଆଧ୍ୟାତ୍ମିକ ଜୀବନରେ ବି ଆମେ ଦେଖିବା ଦରକାର, ଆମେ ଯେଉଁ ଜ୍ଞାନ ପ୍ରାପ୍ତ କରୁଛେ ଏହା ଆମକୁ କେଉଁ ସ୍ଥିତିକୁ ନେଇକି ଯାଉଛି, କେତେ ନମ୍ରତା ଆମ ଭିତରେ ଆସିଲାଣି। ତେଣୁ ବହୁତ ସୁନ୍ଦର ଗୋଟେ ରାମାୟଣର ଘଟଣା ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛି। ଥରେ ରାମଜୀ ଭରତଙ୍କୁ ବହୁତ ପ୍ରଶଂସା କଲେ। ହଁ, ଆଉ ବାସ୍ତବରେ ଭଗବାନଙ୍କର ଗୋଟିଏ କାମ ବା ଭଗବାନଙ୍କର ଯେଉଁମାନେ ଶୁଦ୍ଧ ଭକ୍ତ ତାଙ୍କର ଗୋଟିଏ କାମ, ସେ ସବୁବେଳେ ଅନ୍ୟର ପ୍ରଶଂସା କରିବାକୁ ଭଲ ପାଆନ୍ତି। ହଁ, ତେଣୁ ରାମଜୀ ଭରତଙ୍କୁ ବହୁତ ପ୍ରଶଂସା କଲେ ଏବଂ ରାମଜୀ କହିଲେ, ହେ ଭରତ, ଆପଣଙ୍କ ଭଳି ସନ୍ଥ ଆଉ ବୁଦ୍ଧିମାନ କ'ଣ ନାଇଁ ଜଗତରେ କେହି ନାହାନ୍ତି। ତେଣୁ ଭରତ ଏଇ କଥାକୁ ଶୁଣିକି କ'ଣ କଲେ? ଭରତ ବଡ଼ ଅଡ଼ୁଆ ସ୍ଥିତିରେ ପହଞ୍ଚିଲେ। ଯଦି ଭରତ ସ୍ୱୀକାର କରିଯିବେ ଯେ ମୁଁ ବିଦ୍ୱାନ, ତାହେଲେ କ'ଣ ହେବ? ରାମଜୀଙ୍କ ପାଖରେ ଅପରାଧ ହେବ, ମାନେ ରାମଜୀଙ୍କଠୁ ବି ଶ୍ରେଷ୍ଠ ବିଦ୍ୱାନ ସେ, ଭଗବାନଙ୍କ ପାଖରେ ଭଗବାନଙ୍କୁ ତ କେହି ଶ୍ରେଷ୍ଠ ନାହାନ୍ତି। ଆଉ ଯଦି ବି ଭରତ ମନା କରିବେ ତାହେଲେ କ'ଣ ହେବ? ରାମଙ୍କର କଥା, କାରଣ ରାମ ଦ୍ୱିରକ୍ତି ନ ଭାବେ, ହଁ, ରାମଙ୍କର କଥା କ'ଣ ହେବ? ଖଣ୍ଡିତ ହେଇଯିବ। ତେଣୁ ଭରତ ଗୋଟେ ବହୁତ ସୁନ୍ଦର କଥା କହିଲେ। ଭରତ ଗୋଟେ ଉପମା ଦେଇକି କ'ଣ କଲେ ନା ରାମଜୀଙ୍କ ଆଗରେ ତାଙ୍କର ଭାବକୁ ପ୍ରସ୍ତୁତ କଲେ। ଭରତ କହିଲେ, ପ୍ରଭୁ, ଯେତେବେଳେ ଗୋଟେ ଲୁହା କ'ଣ ହୁଏ ନା ପରଶମଣିର ମାନେ ସମ୍ପର୍କରେ ଆସିଯାଏ, ସେ ଗୋଟିଏ ମୁହୂର୍ତ୍ତରେ କ'ଣ ହୁଏ? ସୁନା ପାଲଟିଯାଏ। ହଁ, ଏଇଟା କାହାର ମହାନତା? ଏଇଟା ପରଶମଣିର ମହାନତା। ସେ କ'ଣ କରୁଛି? ଲୁହାକୁ ସ୍ୱର୍ଣ୍ଣରେ ପରିଣତ କରିଦେଉଛି। ସେମିତି ଏଇଟା ହେଉଛି ଆପଣଙ୍କର ମହାନତା ଯେ ଆମ ଭଳି ବ୍ୟକ୍ତିଙ୍କୁ କ'ଣ କରିଦେଲେ ନା ଆପଣ ଏତେ ବଡ଼ ସ୍ଥିତିକୁ ନେଇଗଲେ। ସେମିତି ଆମେମାନେ ଏ ଯେଉଁ ଭକ୍ତି ଯାଜନ କରୁଛେ, ଏଇଟା ପ୍ରଭୁପାଦଙ୍କର ଦୟା ଯେ ଆମ ଭଳି ବ୍ୟକ୍ତିମାନଙ୍କୁ କ'ଣ କଲେ ନା ଆଧ୍ୟାତ୍ମର ସୁଖ ଦେଇଦେଲେ। ମୁଁ ଚିନ୍ତା କରେ ବେଳେବେଳେ, କେଉଁଠି ଆଧ୍ୟାତ୍ମିକ ଜୀବନ, କେଉଁଠି ଆମର ଜୀବନ ଥିଲା। କଲେଜ ହଷ୍ଟେଲର ଜୀବନ କେଉଁଠି ଆଉ ଆଧ୍ୟାତ୍ମିକ ଜୀବନର ସୁଖ କେଉଁଠି, ଜଣେ କେବେ କଳ୍ପନା କରିପାରିବନି। କିନ୍ତୁ ସାଧୁ କ'ଣ କରେ? ହଁ, ଲୁହାକୁ ବି ସୁନା ତିଆରି କରି ସୁନା କରିପାରେ, କାଉକୁ ବି ସେ କ'ଣ କରେ ନା ଗରୁଡ଼ କରିଦେଇପାରେ। କାଉ ସବୁବେଳେ କେଉଁଠି ବସେ ଜାଣିଛନ୍ତି ନା? ଖରାପ ଜାଗାରେ ବସେ, ଡଷ୍ଟବିନ୍ରେ ବସିବ। ଆଉ ଗରୁଡ଼ ଯେତେବେଳେ ଯାଆନ୍ତି, ତାଙ୍କର ପ୍ରତିଟି ପଙ୍ଖରୁ କ'ଣ ହୁଏ? ବେଦଧ୍ୱନି, ମାନେ ବେଦଧ୍ୱନି ପ୍ରକଟ ହୁଏ। ଏବଂ ଆମମାନେ କ'ଣ, କାଉ କ'ଣ କରେ ନା ଯେମିତି ଖରାପ ଜାଗାରେ ବସେ, ଆମର ମନ କ'ଣ ନା ସବୁବେଳେ ଖରାପ ଜାଗା, କାମ, କ୍ରୋଧ, ଲୋଭ, ମୋହ ଏସବୁ ଜିନିଷରେ ମନ ଯିବ। ଆଉ ଗରୁଡ଼ ସବୁବେଳେ କ'ଣ କରେ ନା ଭଗବାନଙ୍କୁ ଅପେକ୍ଷା କରିଥାନ୍ତି, କେବେ ସୁଯୋଗ ମିଳିବ ସେବା। ସେମିତି ଯେତେବେଳେ ଭଗବାନ ରାମଜୀ କ'ଣ କଲେ ନା ବନବାସ ଗଲେ ଏବଂ ନନ୍ଦୀଗ୍ରାମରେ ଭରତ ଏକଦମ କଠୋର ତପସ୍ୟା କଲେ। ଭରତଙ୍କର ଯଦି କେତେବେଳେ ଆପଣ ରାମାୟଣ ଶୁଣିବେ, ଆମେ ପ୍ରାୟ ଓଢ଼ଣ ଷଷ୍ଠୀକୁ ଭରତଙ୍କର ଚରିତ୍ର କହୁ। ଆପଣ କଳ୍ପନା କରିପାରିବେନି ଭରତ କିଭଳି ତ୍ୟାଗ କରିଥିଲେ ରାମଜୀଙ୍କ ପାଇଁ। ତେବେ ଲୋକମାନେ ଆସିକି ଭରତଙ୍କୁ ପଚାରନ୍ତି, ମହାରାଜ, ଆପଣ ବର୍ତ୍ତମାନ ଅଯୋଧ୍ୟାର ରାଜା, ଭଗବାନ ରାମଙ୍କୁ ସିନା ପିତା ବନବାସ ଦେଇଛନ୍ତି, ଆପଣ କାହିଁକି ଏମିତି ତପସ୍ୟା କରୁଛନ୍ତି? ଭରତ ବହୁତ ସୁନ୍ଦର ଉତ୍ତର ଦେଲେ। ବାସ୍ତବରେ ଭରତଙ୍କର ଚରିତ୍ର ଜଣେ ଯଦି ଶୁଣିବ, ସେ ବାସ୍ତବରେ ବୁଝିପାରିବେ ଯେ ପ୍ରୀତି, ପ୍ରେମ ବସ୍ତୁଟା କ'ଣ।
ପ୍ରେମ କାହାକୁ କୁହାଯାଏ ଆଜି ପର୍ଯ୍ୟନ୍ତ ଆମେ ଜାଣିନି। ଯେମିତି କୃଷ୍ଣଙ୍କ ଲୀଳାରେ ଗୋପୀମାନଙ୍କର ଭାବକୁ ଯଦି ଶୁଣିବ, ତାହେଲେ ତାର ଅହଙ୍କାର ପଳେଇବ। ତେଣୁ ଭରତ ବହୁତ ସୁନ୍ଦର ଉତ୍ତର ଦେଲେ। ଆଉ ଭରତଙ୍କର ବ୍ୟବହାର ଏମିତି, ଭରତଙ୍କ ବ୍ୟବହାରରେ କ'ଣ କରନ୍ତି ନା ସମସ୍ତେ ସାଧୁ ହେଇଯାନ୍ତି। ଯେମିତି ରାମଜୀ ଯେତେବେଳେ ବନକୁ ଗଲେ ଲକ୍ଷ୍ମଣଙ୍କ ସହିତ, ସେତେବେଳେ କ'ଣ ହେଲା? ଯେମିତି ମହାପ୍ରଭୁ ବନକୁ ଯାଇଥିଲେ। ଆଉ ଭଗବାନ ସବୁବେଳେ କ'ଣ କରନ୍ତି? ବଣକୁ ଭଲ ପାଆନ୍ତି, କାରଣ ବନ ତ ସାତ୍ୱିକା। ହଁ, ବଣକୁ ଗଲେ କ'ଣ ହୁଏ? ସତ୍ୱଗୁଣର ବିକାଶ ହୁଏ। ମହାପ୍ରଭୁ ଯେତେବେଳେ ଗଲେ, ସେତେବେଳେ କ'ଣ ହେଲେ? ସିଂହ ଆଉ ହରିଣ ଏକା ସାଙ୍ଗରେ କ'ଣ କଲେ? ଜୟ ସଚିନନ୍ଦନ ଜୟ ବାବା ହରେ କୃଷ୍ଣ ମହାମନ୍ତ୍ର କରି କୀର୍ତ୍ତନ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ମହାପ୍ରଭୁଙ୍କର ଏ ଯେଉଁ କୀର୍ତ୍ତନଟା ଆରମ୍ଭ ହେଇଥିଲା କେଉଁଠୁ ନା ରାମ ଯେତେବେଳେ ବନକୁ ଯାଇଥିଲେ, ରାମଜୀ ଲକ୍ଷ୍ମଣ ଯେତେବେଳେ ବନକୁ ଗଲେ, ସେତେବେଳେ କ'ଣ କଲେ ନା ରାମକୁ ଦେଖିକି ସିଂହ ଆଉ ହରିଣ କ'ଣ କଲେ? ନିଜର ସ୍ୱଭାବକୁ ଭୁଲିଗଲେ, ପରସ୍ପରକୁ ସେମାନେ ଆଲିଙ୍ଗନ କରିଥିଲେ। ଆଉ ସେଇ ଆଲିଙ୍ଗନଟା ମହାପ୍ରଭୁଙ୍କ ବେଳେ କ'ଣ ହେଲା ନା ପ୍ରେମର ପରାକାଷ୍ଠା ହେଇକି ନୃତ୍ୟରେ ଆସିଲା। ହଁ, ଦେଖୁଛନ୍ତି ଆପଣ, ହଠାତ୍ କି ନାଚିବେନି। ନାଚିବା ପୂର୍ବରୁ ଆପଣଙ୍କ ହୃଦୟରେ କିଛି କ'ଣ ହେବ? ଆଲୋଡ଼ନ ସୃଷ୍ଟି ହେବ। ତାପରେ ଜଣେ ନାଚିବା କ'ଣ ପାଗଳା ଭଳିଆ ଯେତେବେଳେ ଛିଡ଼ା ହେବ ନାଚିବ ନା କ'ଣ? ତାହା ପୂର୍ବରୁ ମନରେ ଯେତେବେଳେ କ'ଣ ହୁଏ, ମାନେ ଆମର ଆନନ୍ଦ ଧରେ ନାରେ, ଆମର ଗୋଟେ ବଙ୍ଗଳାରେ ପଦ ଅଛି, ମାନେ ଆନନ୍ଦ ଯେତେବେଳେ ଆଉ ତାର ସ୍ଥିତିରେ ରହିବନି, ସେତେବେଳେ କ'ଣ ହେବ ନା ନୃତ୍ୟ ଆରମ୍ଭ ହେବ। ସେମିତି ରାମଜୀଙ୍କ ସମୟରେ ଯେଉଁ ପ୍ରେମଟା ଜୀବମାନଙ୍କ ପାଖରେ ପ୍ରାପ୍ତି ହେଇଥିଲା, ମହାପ୍ରଭୁଙ୍କ ଲୀଳା ତାର ପରାକାଷ୍ଠାକୁ ଛୁଇଁଲା। ତେଣୁ ରାମଙ୍କ ବେଳେ କ'ଣ ହେଲେ ନା ସିଂହ ଆଉ ହରିଣ କ'ଣ କରିଥିଲେ? ଆଲିଙ୍ଗନ କରିଥିଲେ। ରାମ ଯେତେବେଳେ ବନକୁ ଗଲେ, ରାମଜୀଙ୍କୁ ସମସ୍ତେ ଦେଖିଲେ। ଆଉ ଭରତ ଯେତେବେଳେ ଆସିଲେ ରାମଜୀଙ୍କୁ ନେବା ପାଇଁ, ଓହୋ କି କରୁଣ ଦୃଶ୍ୟ ରାମାୟଣରେ ବର୍ଣ୍ଣନା କରାହେଇଛି। ଭରତ ଯେତେବେଳେ ଆସୁଛନ୍ତି, ସେତେବେଳେ କ'ଣ ହେଲା ନା ସମସ୍ତଙ୍କର ଦୁର୍ଗୁଣ ଗୁଡ଼ାକ ପଳେଇଲା। ଅର୍ଥାତ୍ ଯେମିତି ବିଛା କ'ଣ କରେ ନା ତାର ସ୍ୱଭାବ ହେଉଛି ସେ ଦଂଶନ କରିବା। ସାପ ବିନା କାରଣରେ କ'ଣ କରିବ? ଦଂଶନ କରିବା। ଭରତଙ୍କୁ ଦେଖିବା ମାତ୍ରେ କ'ଣ ହେଲା? ଜୀବର ଦୋଷ ପଳାଏ। ଏଇଟା ହେଉଛି ଭଗବାନ ଆଉ ଶୁଦ୍ଧ ସାଧୁଙ୍କ ଭିତରେ ତଫାତ୍। ଭଗବାନଙ୍କୁ ଚିନ୍ତା କଲେ ଜୀବର କ'ଣ ହେବ ନା କାମାଦି ବିକାର ନଷ୍ଟ ହେଇଯିବ, ସେ ଭଗବାନଙ୍କର ଅଶେଷ କୃପା ପାଇବ, ଯେଉଁଟା ସାଧାରଣ ଲୋକମାନେ ଜାଣନ୍ତି। ଆଉ ସେଥିଲାଗି ସେମାନେ କ'ଣ କରନ୍ତି? ଓମ୍ ଜୟ ଜଗଦୀଶ ହରେ ପୂଜା କରନ୍ତି ଭଗବାନ। ସେ ଜାଣିଛନ୍ତି ଭଗବାନଙ୍କୁ ପୂଜା କଲେ ଆମକୁ ସବୁ ମିଳିଯିବ। ଲୋକ ଦେଖିବେ ଜଗନ୍ନାଥଙ୍କୁ ପଶିବେ, ସିଧା ପଶିବେ ମନ୍ଦିର ଭିତରକୁ। ତାଙ୍କର ବାଟରେ କିଏ ଅଛନ୍ତି ତାଙ୍କର ଜଣା ନାହିଁ। ସେ ଜାଣିନାହାନ୍ତି ଯିଏ ଅଫିସର ପାଖକୁ ଡାଇରେକ୍ଟ ଯାଏ, ଯେ ବସିଥିବେ ତ ତଳ ଷ୍ଟାଫ୍, ହଉ ବାବା ଯାଇଛୁ ନା ଆସ, ତ ଚପଲରୁ ଯଦି ଇଏ ନ ଛଡ଼େ, ରବର ନ ଘଷି ନଯିବ ମୋତେ କହିବ। ହଁ, ସେମିତି। କିନ୍ତୁ ବୈଷ୍ଣବମାନେ କ'ଣ କରନ୍ତି ନା ସେମାନେ କେବେ ଭଗବାନ ପାଖ ଆଗ ଯାଆନ୍ତି? ହଁ, ସେମାନେ ସବୁବେଳେ ଜାଣିଛନ୍ତି ଆଗରେ ଗୁରୁ ଅଛନ୍ତି, ତାପରେ ହନୁମାନଜୀ ଅଛନ୍ତି, ତାପରେ ଗରୁଡ଼ ଅଛନ୍ତି, ଜୟ ବିଜୟ ଅଛନ୍ତି। ଏମାନଙ୍କୁ ପ୍ରାର୍ଥନା ନ କଲେ ଭଗବାନ ଭଲ ପାଇବେନି। ଭଗବାନ ଜମା ଭଲ ପାଆନ୍ତି। ତେଣୁ ଭକ୍ତ ଇୟା କରେ, ସେ ଭଗବାନଙ୍କର ଚରଣ କମଳକୁ ଚିନ୍ତନ କଲେ କ'ଣ ହୁଏ ନା କାମାଦି ବିକାର ନଷ୍ଟ ହେଇଯାଏ, ବ୍ୟକ୍ତି ଅଜ୍ଞାନତା କଟିଯିବ ତାର। ସଞ୍ଚିନ୍ତୟେତ୍ ଭଗବତ୍ ଚରଣାରବିନ୍ଦಂ ବଜ୍ରାଙ୍କୁଶଧ୍ୱଜ ସରରୁହ ଲାଞ୍ଛନାଢ୍ୟಂ ଉତ୍તુଙ୍ଗ ରକ୍ତ ବିଲସନ୍ ନଖ ଚକ୍ରବାଲ ଜ୍ୟୋତ୍ସ୍ନା ବିରହତ୍ ମହତ୍ ହୃଦୟ ଅନ୍ଧକାରಂ। ଭଗବାନଙ୍କର ଚରଣ କମଳକୁ ଚିନ୍ତନ କଲେ କ'ଣ ହେବ ନା ହୃଦୟର ଅଜ୍ଞାନତା କଟିଯାଏ। କିନ୍ତୁ ତାଠୁ ଶ୍ରେଷ୍ଠ ହେଉଛନ୍ତି ଭକ୍ତମାନଙ୍କର ଚରିତ୍ର। ଆଉ ଭକ୍ତଙ୍କର ଚରଣ କମଳକୁ ଯିଏ ସ୍ମରଣ କରିବ, ତାଙ୍କର କ'ଣ ହୁଏ ଭାଇ? ସିନା ଇଏ ସିନା ଅଜ୍ଞାନଟା କଟିଗଲା, ସେ କିନ୍ତୁ ମଞ୍ଜିଟା ଭିତରେ ଅଛି। ବୁଝିପାରୁଛନ୍ତି? ଏଇନେ କଥା ଶୁଣିଲେ ମନଟା ପୁରା ପବିତ୍ର ହେଇଯିବ, ଲାଗିବ ଯେମିତି ଭଗବାନଙ୍କୁ ପାଇଯିବ। ଯେମିତି ସେ ଷ୍ଟେପ୍ ଓହ୍ଲେଇବ, ମୋବାଇଲରେ ସାଙ୍ଗେ ସାଙ୍ଗେ ମେସେଜ ଆସିବ। ବୁଝିପାରୁଛନ୍ତି? ଏଇନେ ସିନା ଭଲ ହେଇଗଲା, ପୁଣି ଆଗକୁ କ'ଣ ଅଛି? ଖରାପ ହେବାର ଚାନ୍ସ ଅଛି। କିନ୍ତୁ ଶୁଦ୍ଧ ଭକ୍ତମାନଙ୍କ ପାଖରେ ରହିଲେ କ'ଣ ହେବ ନା ପୁରା ସେ ସମୂଳେ ପୁରା କ'ଣ ହେବ, ସେ ଖରାପ ଗୁଣକୁ କାଟିକି କ'ଣ କରିବ ନା ନଷ୍ଟ କରିବ। ତେଣୁ ଭରତ କ'ଣ କହିଲେ? ଭରତଙ୍କୁ ଅଯୋଧ୍ୟାବାସୀମାନେ ପଚାରୁଛନ୍ତି, ଆପଣ ନନ୍ଦୀଗ୍ରାମରେ ଯେତେବେଳେ ତପସ୍ୟା କରୁଛନ୍ତି ଭରତ, ଆପଣ କାହିଁକି ଏତେ ତପସ୍ୟା କରୁଛନ୍ତି? ବନବାସ ତ ରାମଜୀଙ୍କୁ ମିଳିଛି, ସିଏ ତପସ୍ୟା କରିବେ। ଭରତ କହୁଛନ୍ତି, ମୁଁ ମଝିରେ ମଝିରେ ଚେକ୍ କରୁଛି ମୁଁ ଲୁହା ଅଛି ନା ମୁଁ ସୁନା ପାଲଟିଲିଣି। ବୁଝିପାରୁଛନ୍ତି? ଉତ୍ତରଟା ବଡ଼ ସାବଧାନ। ଯେ ପ୍ରକୃତରେ ବୁଝିଯିବ, ତା ପାଟିରୁ ଜମା, ତା ମୁହଁରୁ ଜମା ହସ ବାହାରିବନି। ଭରତ କ'ଣ କହିଲେ? ମୁଁ ମଝିରେ ମଝିରେ ଚେକ୍ କରୁଛି ଯେ ପ୍ରକୃତରେ ମୁଁ ସୁନା ଅଛି ନା ପୁଣି ଲୁହାକୁ ପଳେଇ ଆସିଲେଣି।
କାରଣ ସୁନାଟା କ'ଣ ହେବ ନା, ଯେତେବେଳେ ସ୍ପର୍ଶମଣିର କ'ଣ ହେବ ନା ସଙ୍ଗ ଛାଡ଼ିବ, ତାର କ'ଣ ହେବ? ଲୌହ ତ ପୁଣି କ'ଣ ହେବ? ଦେଖାଯିବ। ସେମିତି ଆମେ ବେଳେବେଳେ ଦେଖାଯାଉ, ଆମେ ଭାବୁ ଆମେ ବହୁତ ଉଚ୍ଚ ସ୍ଥିତିକୁ ପଳେଇଲୁ, ବହୁତ କଥା ବର୍ତ୍ତମାନ ଭକ୍ତି ଶାସ୍ତ୍ରୀ, ଭକ୍ତି ବୈଭବ ସବ୍ କମ୍ପ୍ଲିଟ୍ ନା, ଆମେ ବହୁତ ବଡ଼, ମୁଁ ନା ସିନିୟର ଡିଭୋଟି, 25 ବର୍ଷ ହେଲା ମନ୍ଦିରରେ ରହିଛି। କିନ୍ତୁ ଆମେ ମଝିରେ ମଝିରେ ଦେଖିବା ଦରକାର, ଚେକ୍ କରିବା ଦରକାର ଯେ ବାସ୍ତବରେ ମୋ ପାଖରେ ସୁନା ଗୁଣ ଅଛି ନା ପୁଣି ବି ଲୁହା ହେଇଗଲେ। ଆଉ ଯେତେବେଳେ କ'ଣ ହେବ, ମନକୁ ଖରାପ ଜିନିଷ ଆସିବ, ତାପରେ କ'ଣ କରିବା ଦରକାର ନା ବେସିକ୍ରୁ ଆରମ୍ଭ କରିବା ଦରକାର, ABCDରୁ, ଆସୋସିଏସନ୍, ବୁକ୍ ରିଡ଼ିଂ, ଚାଣ୍ଟିଂ, ସବୁ ଡାଏଟ୍, ପ୍ରସାଦକୁ ଦେଖିବା ଦରକାର ମୋର କେଉଁଠି ଭୁଲ ଅଛି। ହେଲେ ମଝିରେ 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 ଦେଖି ପ୍ରଭୁପାଦ ରାଧାଷ୍ଟମୀ କ୍ଲାସ୍ରେ କହୁଛନ୍ତି, ତୁମେ ଶରୀର ନୁହେଁ, ଆମେ ଆତ୍ମା। ଜଣେ ଶିଷ୍ୟ ଆସି କହିଲେ, "ପ୍ରଭୁପାଦ, ସମ୍ ରାଧାରାଣୀ ପାସ୍ ଟାଇମ୍ସ।" ହଁ, ପ୍ରଭୁପାଦ କହିଲେ, ଆଗ ତୁ ବୁଝ, ତୁ ଶରୀର ନୁହେଁ, ତୁମେ ଆତ୍ମା। ଲୋକ ଯେତେବେଳେ ବ୍ରଜର କଥା ଶୁଣିବେ, ପୁରା କାନ୍ଦି ପକେଇବେ। ହଁ, କିନ୍ତୁ ପ୍ରଭୁପାଦ ସବୁବେଳେ କୁହନ୍ତି, ତୁମେ ଯିଏ ଭଗବାନଙ୍କ ଚରିତ୍ର ଶୁଣି କାନ୍ଦୁଛୁ ନା, ସେ ଯଦି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଇଣ୍ଡିଆ ହାରିଯିବ, ସେ ବି କାନ୍ଦିବ। ହଁ, ଫିଲ୍ମ ଦେଖିବ, ସେଠି ସେ ଯଦି ହିରୋ ହିରୋଇନ୍ ଅଲଗା ହେଇଗଲେ, ସେ ତାକୁ ବି ଦେଖିକି କାନ୍ଦିବ। କିନ୍ତୁ ଯିଏ କନସେପ୍ଟ ବୁଝିଯାଇଛି, ସେ ପ୍ରକୃତରେ ଜାଣେ ଯେ ଭଗବାନ କି ବସ୍ତୁ, ପ୍ରୀତିଟା କି ବସ୍ତୁ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଆମର ଯେତେବେଳେ କ'ଣ ହେଉଛି, ଆମ ମନରେ ଖରାପ ଚିନ୍ତା ଆସୁଛି, ଆମେ ସବୁବେଳେ କ'ଣ କରିବା ଦରକାର? ବେସିକକୁ ପୁଣି ଫେରିଯିବା ଦରକାର। ମୋର ପ୍ରାରମ୍ଭଟା କେଉଁଠି? ହଁ, ମୁଁ ଯେତେବେଳେ ଯାଏ ଭୁବନେଶ୍ୱରକୁ, ମୁଁ ସବୁବେଳେ ସେ 3 ନମ୍ବର ରୁମ୍କୁ ଦେଖେ। ମୁଁ ଦିନେ ଏଇଠି ଆସିଥିଲି, ଷ୍ଟୁଡେଣ୍ଟ ପ୍ରିଚିଂ କରୁଥିଲି, ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରୁଥିଲି। ଆଉ ଏବେ ମୋତେ ସେଇ ସେବା ଗୁଡ଼ା କରିବାକୁ ବହୁତ ଭଲ ଲାଗେ। ହଁ, କାରଣ ବେସିକ୍ ଆମର ଫାଉଣ୍ଡେସନ୍ କେଉଁଠୁ ଆରମ୍ଭ ହେଇଛି? ହଁ, ସ୍ପିରିଚୁଆଲ୍ ଲାଇଫ୍। ଆମେ ସବୁବେଳେ ସେବା କରିବା ଦରକାର। ହଁ, ଆଉ ଜୀବ କ'ଣ ନା ମୃତ୍ୟୁର ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଜଣେ ସେବକ। ଆଉ ଯିଏ ସେବା କରୁଛି, ତାର ଜୀବନଟା ଧନ୍ୟ ନା ଆଉ ଭୋଗ କରିବାର ଲୋକ ଜୀବନ ଧନ୍ୟ? କୌଣସି ଭୋଗୀ ଲୋକର ଦେଖିଛ ନା ଲେଖା ହେଇଛି? ଦେଖନ୍ତୁ, ପରିବାର ପିତା ତାର ସ୍ୱାର୍ଥ ତ୍ୟାଗ କରୁଛି, ସେଥିଲାଗି ପରିବାର ସମସ୍ତେ ସୁଖରେ ରହୁଛନ୍ତି। ପରିବାର ମା ତାର ସ୍ୱାର୍ଥ ତ୍ୟାଗ କରୁଛି, ମାଆକୁ ବି ଖରାଦିନେ ଗରମ ହେଉଛି, କିନ୍ତୁ ସେ ସମସ୍ତଙ୍କ ପାଇଁ ରୋଷେଇ କରୁଛି, ସେଥିଲାଗି ଆମେ ଖୁସିରେ ରହୁଛେ କି ନାହିଁ? ଯେତେବେଳେ ଜଣେ ତ୍ୟାଗ କରେ, ସେତେବେଳେ ସେ କ'ଣ ହୁଏ ନା ସୁଖ ପାଏ। ଆମେ ଯେତେବେଳେ ତ୍ୟାଗ ଭୋଗ କରୁଥିବା, ଆମେ କ'ଣ ହେବା ନା ଜୀବନରେ ଦୁଃଖ ପାଇବା। ଦେଖନ୍ତୁ, ପ୍ରଭୁପାଦ ତପସ୍ୟା କଲେ, ଆଜି ଆମେମାନେ ସମସ୍ତେ ଆନନ୍ଦରେ ରହିଲେ। ଆମେ ଯେଉଁ ଭକ୍ତି କରୁଛେ, କାହାର ପ୍ରଭାବ? ଏଥିରେ ଆମର କିଛି ନାହିଁ। କ'ଣ ଥରେ ପରମ ପୂଜ୍ୟ ହଳଧର ସ୍ୱାମୀ ମହାରାଜ ଗୋଟେ ବହୁତ ସୁନ୍ଦର କଥା କହିଥିଲେ। ସେ ଥରେ ମାୟାପୁର ଯାଇଥିଲେ, ଜଣେ ଭକ୍ତଙ୍କୁ ଦେଖା ପଚାରିଲେ, କହିଲେ, ମାନେ ବଙ୍ଗଳାରେ ପଚାରିଲେ, "ଆପଣ କେମିତି ଅଛନ୍ତି?" ସେ କହିଲେ, "দাদুর খুব টাকা আছে।" ବୁଝିପାରିଲେ? ଦାଦୁ ମାନେ କିଏ କହିଲେ? ପ୍ରଭୁପାଦଙ୍କର ଖୁବ୍ ଟଙ୍କା ଅଛି। ହଁ, ପ୍ରଭୁପାଦ ତ ଜଣେ ଭିକ୍ଷୁକ, ତ୍ରିଦଣ୍ଡୀ ଭିକ୍ଷୁ ସନ୍ନ୍ୟାସୀ, ତାଙ୍କର ଟଙ୍କା କ'ଣ? ସେ ବହୁତ ଭକ୍ତି କରିକି ଯାଇଛନ୍ତି। ଆଉ ତାଙ୍କର ଅର୍ଥରେ ମୁଁ କ'ଣ କରୁଛି ନା ବହୁତ ମୌଜରେ ଅଛି ଆଉ ବହୁତ ଏନ୍ଜୟ କରୁଛି। ସେମିତି ଆମର ସାମାନ୍ୟ ବାସ୍ତବରେ ଇଏରେ ପ୍ରଭୁପାଦଙ୍କ ତପସ୍ୟା ବଳରେ ଆମେ କ'ଣ କରୁଛେ? ସେ ଦିବ୍ୟ ଆନନ୍ଦକୁ ପ୍ରାପ୍ତ କରୁଛୁ। ତେଣୁ ଆମେ କ'ଣ କରିବା ଦରକାର? ଯେତେବେଳେ ବି ଆମ ମନରେ ଖରାପ ଚିନ୍ତାଧାରା ଆସୁଛି, ଆମ ଜୀବନରେ ସମସ୍ୟା ଆସୁଛି, ଆମେ କ'ଣ କରିବା ଦରକାର? ମନ୍ଦିରକୁ ଫେରିବା ଦରକାର, ରିଚାର୍ଜ କରିବା ଦରକାର। ହଁ, ଯଦି ରିଚାର୍ଜ ନ କରିବା, ତାହେଲେ କ'ଣ ହେବ? ପୁଣି ଖରାପ ଆଡ଼କୁ ପଳେଇବା। କେବେ ଅହଙ୍କାର କରିବା କଥା ନୁହେଁ। ଗୋଟେ ବହୁତ ସୁନ୍ଦର ପ୍ରସଙ୍ଗ ମୁଁ ଆପଣମାନଙ୍କୁ କହୁଛି। ଥରେ କାଶୀରେ ଜଣେ ସାଧୁ ଥିଲେ ଏବଂ ସାଧାରଣତଃ ପ୍ରାଚୀନ ସମୟରେ ସାଧୁମାନେ ନିଶ ଦାଢ଼ି କାଟନ୍ତି, କିନ୍ତୁ ସେ ସାଧୁଙ୍କର ଦାଢ଼ିଟା କ'ଣ ଥିଲା? ପୁରା ନଥିଲା, ଏମିତି ଫ୍ରେଞ୍ଚ କଟ୍ ଦାଢ଼ି ଭଳିଆ ଅଳ୍ପ ଦାଢ଼ି ଥିଲା। ତେଣୁ ସେଇ ସାଧୁଙ୍କର ଆଶ୍ରମ ପାଖରେ ଅଳ୍ପ ଦୂରରେ ଜଣେ ଗଣିକା ସେଇଠି ରହୁଥିଲେ। ଆଉ ସେ ଗଣିକା କ'ଣ କରେ? ସାଧୁଙ୍କୁ ସବୁଦିନ ଥଟ୍ଟା କରେ। କିନ୍ତୁ ଭାଗବତରେ ଲେଖା ହେଇଛି ଯେ ବାସ୍ତବରେ ସାଧୁମାନେ କ'ଣ ନ ସହିପାରନ୍ତି, କିନ୍ତୁ ସେ ସାଧୁ କେବେ ବି ତାକୁ ଉତ୍ତର ଦିଅନ୍ତି। ହଁ, ସେ ସବୁବେଳେ କ'ଣ ଥଟ୍ଟା କରେ? ସେ କହେ, "ବାବା ଦେଖ, ତୋର ଯେମିତି ଦାଢ଼ି, ମୋ ବୋଦାର ସେମିତି ଦାଢ଼ି।" ସେ କ'ଣ କରେ? ଛେଳି ମାନେ ବିକ୍ରି କରିକି ସେ ତାର ଜୀବିକା ନିର୍ବାହ କରେ ଏବଂ ଅନ୍ୟ ଇତର କାମ ମଧ୍ୟ କରେ। ତେଣୁ ସେ ତା ବୋଦାକୁ ଆଣିକି ଦେଖିବ, ତା ବୋଦାର ଯେମିତି ଦାଢ଼ି, ଏ ସାଧୁଙ୍କର ସେମିତି ଦାଢ଼ି। ସେ ସବୁଦିନ ଥଟ୍ଟା କରେ, "ବାବା, ତୋ ଦାଢ଼ିଟା ଭଲ ନା ମୋ ବୋଦା ଦାଢ଼ି ଭଲ?" ଦିନକର ଘଟଣା, ଯେତେବେଳେ ସାଧୁ ଭଗବତ ଧାମ ଫେରିଯିବାର ସମୟ ଆସିଲା, ସାଧୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ ଯେ ତୁମେ ତାଙ୍କୁ ଡାକ। କାହାକୁ ଡାକ? ସେ ଗଣିକାକୁ ଡାକ। ଏବଂ ସେ ଗଣିକା ଯେତେବେଳେ ଶୁଣିଲା ଯେ ତାକୁ ସାଧୁ ଡାକୁଛନ୍ତି, ସେ ବି ଡରିଗଲା। ହଁ, କାରଣ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ କ'ଣ ଥାଏ? ସମସ୍ତେ କ'ଣ କରନ୍ତି? ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା ଆମର କ'ଣ ହୁଏ? ପାପ କାର୍ଯ୍ୟ ହୁଏ।
ଆଉ ପାପ କାମର ପ୍ରବୃତ୍ତି କ'ଣ ନା ମନରେ ଭୟ। ଏ ଜଗତର ସମସ୍ତଙ୍କ ଭିତରେ ଭୟ ଅଛି, କିଛି ନା କିଛି ଭୟ ସମସ୍ତଙ୍କର ଥାଏ। ଯଦି ଆପଣ ପଚାରେ ଆପଣଙ୍କର କ'ଣ ଭୟ ଅଛି, ଆପଣ ସାଧୁ ହେଇଛନ୍ତି, ଶେଷ ସମୟରେ ମୋର କ'ଣ ହେବ, ପ୍ରଭୁଙ୍କୁ ସ୍ମରଣ କରିପାରିବି କି ନାହିଁ, ସେ ଭୟ ମନରେ ଅଛି। ବୁଝିପାରୁନି? ଏମିତି କି ଜଗତରେ ନାହିଁ ଯେ ଭୟରୁ ମୁକ୍ତ। ହଁ, ସମସ୍ତଙ୍କ ମନରେ କିଛି ନା କିଛି ଭୟ ରହିଛି। ତେଣୁ ସେ ଗଣିକା ଜଣେ ଯେତେବେଳେ ଆସିଲା, ସାଧୁ ତାକୁ କହିଲେ, ମା ତୁ ମୋତେ ସବୁଦିନ ପଚାରୁନା ତୋ ବୋଦା ଦାଢ଼ି ଭଲ ନା ମୋ ଦାଢ଼ି ଭଲ? ପ୍ରଥମ ଶବ୍ଦରୁ ହିଁ ସେ ଗଣିକା କ'ଣ ହେଲା ନା ତା ହୃଦୟ ନିର୍ମଳ ହେଇଗଲା। ଭାଇ, ଗଣିକାକୁ କିଏ ମା ଡାକିବ? ତାକୁ ତ କେହି ଆଜି ପର୍ଯ୍ୟନ୍ତ ସେ ମା ଡାକ କେବେ ଶୁଣି ନଥିଲା ତା ଜୀବନରେ, କାରଣ ତାର କୌଣସି ସନ୍ତାନ ହିଁ ନାହିଁ। ତାକୁ ମା କିଏ ଡାକେ? ସମସ୍ତେ ତାକୁ ଭୋଗ ଦୃଷ୍ଟିରେ ଦେଖିଛନ୍ତି। ସାଧୁ ହିଁ ତାକୁ ମା ଦୃଷ୍ଟିରେ ଦେଖେ, ମା ବୋଲି ଡାକିଲା। ପ୍ରଥମ ଶବ୍ଦରେ ହିଁ କ'ଣ କଲେ ନା ତା ହୃଦୟକୁ କିଣି ଦେଇଥିଲେ। ଦେଖନ୍ତୁ, ଭଗବାନଙ୍କର କୃପାଟା ଯେମିତି ସୌରୀ କୃପା, ସାଧୁର କୃପାଟା ବି ସେମିତି ସୌରୀ କୃପା। ଦେଖନ୍ତୁ, ସେ ଗଣିକା ସବୁଦିନ ସାଧୁଙ୍କୁ ଥଟ୍ଟା କରେ, ଅପମାନ କରେ ସବୁଦିନ, କିନ୍ତୁ ଆଜି ସାଧୁଙ୍କର ଇଚ୍ଛା ହେଉଛି କ'ଣ ନା ତା ପ୍ରତି ଦୟା କରିବା। ତେଣୁ ସାଧୁ କହିଲେ, ତୋ ବୋଦା ଦାଢ଼ିଠୁ ମୋ ଦାଢ଼ିଟା ବହୁତ ଭଲ। ହଁ, ସିଏ ଆଉ କିଛି କହିପାରୁନି। ସାଧୁ ତ ପ୍ରମାଣ କରୁନି କାହିଁ ଭଲ ନା ତୋ ବୋଦାଟା ଗୋଟେ କାମି ଯିବ। ହଁ, ଇଏ ସବୁବେଳେ କ'ଣ ନା ସଙ୍ଗ କରିବାକୁ ତାର ଇଚ୍ଛା ଅଛି, କିନ୍ତୁ ମୋର ଏଇ ନିର୍ମଳ ଦାଢ଼ିରେ ମୁଁ ଗୋଟେ ବି ଦାଗ ଲଗେଇନି। ସେଥିଲାଗି ସାଧୁ କ'ଣ କରେ, ବଞ୍ଚିଥିଲା ବେଳେ କେବେ ହେଲେ ତାର କୌଣସି ବଞ୍ଚିଥିବା ବ୍ୟକ୍ତିର ପ୍ରଶଂସା କରିବା କଥା ନୁହେଁ। ମୋତେ ସବୁଠୁ ବେଶୀ ଖରାପ ଲାଗେ ଆଜିକାଲି, ତୁମେ ଯେଉଁଠି ଯିବ କ୍ଲାସ୍ ଦେବାକୁ, ସେ ପ୍ରଥମେ ତୁମ ଆଗରେ କହିବେ, ତୁମ ଆଗରେ ତୁମର ବିଷୟରେ କହିବେ, ତୁମେ ଏଇଠି ବସିକି ଶୁଣିବ। ବାସ୍ତବରେ ୟାଠୁ ଭୟଙ୍କର ଜିନିଷ ଆଉ କେହି ନାହିଁ। ଠିକ୍ ଅଛି, ପ୍ରଚାର ପାଇଁ କିଛି ଦରକାର, ତାକୁ ଗୁରୁକୃଷ୍ଣଙ୍କ ପାଖରେ ସମର୍ପିତ କରି ଜଣେ ସେଠି ସ୍ଥିର ହୋଇକି ବସିବା ଦରକାର। କିନ୍ତୁ ପ୍ରକୃତରେ ଜଣେ ଯିଏ ସାବଧାନ ବ୍ୟକ୍ତି ନା, ସେ ତା ଜନ୍ମଦିନ କେବେ ପାଳନ କରିବା କଥା ନୁହେଁ। ହଁ, ପ୍ରକୃତରେ ଯିଏ ବୁଦ୍ଧିମାନ ବ୍ୟକ୍ତି। ହଁ, କାହିଁକି ନା ଆମେ ଯେତେ ଦିନ ଜନ୍ମଦିନ ପାଳନ କରି କ'ଣ କରୁଛେ, ଆମେ ଆହୁରି ଅଜ୍ଞାନରୁ ଅଜ୍ଞାନକୁ ଯାଉଛେ, ଆମେ ଭୁଲି ଯାଉଛେ ଆମେ ମୃତ୍ୟୁରେ ସେତିକି ନିକଟବର୍ତ୍ତୀ ହେଲେଣି। କିନ୍ତୁ ପରମ ପୂଜ୍ୟ ଶ୍ରୀଲ ଆତ୍ମନିବେଦନ ସ୍ୱାମୀ ଗୁରୁମା ଗୋଟେ ବହୁତ ସୁନ୍ଦର ଥିଲେ। ସାଧୁମାନେ କାହିଁ ପାଳନ କରନ୍ତି ନା ସେମାନେ ଆହୁରି ଗମ୍ଭୀର ଭଗବାନଙ୍କ ସେବା କରିବା ପାଇଁ ନିଜକୁ ସେମାନେ ପ୍ରସ୍ତୁତ କରନ୍ତି। ନା ଆମର ଜୀବନ କେବେ ସେମିତି ନୁହେଁ, ଆମେ ସାଧୁ ନୁହେଁ। ହଁ, ତେଣୁ ଆଜି ମୁଁ କାହିଁକି ତୁମକୁ କହିଲି ଯେ ମୋ ଦାଢ଼ିଟା ବହୁତ ଭଲ ବୋଲି? କାରଣ ନିଜ ମୁଖରେ ନିଜ ପ୍ରଶଂସା କେବେ କରିବା କଥା ନୁହେଁ। ସାଧୁ କହିଲେ ଯେ ଦେଖ ମା, ବର୍ତ୍ତମାନ ସୀତାରାମ ଆସିଗଲେ। ହଁ, ପୁରା ଡାଇରେକ୍ଟ ଦେଖିଲେ ଭଗବାନ ଆସିଲେଣି, ମୁଁ ବର୍ତ୍ତମାନ ଯିବି, ସେଇଥିଲାଗି ମୋର ବର୍ତ୍ତମାନ ଆଉ କ'ଣ ଅଛି ବିଷୟରେ ପ୍ରଭାବିତ ହେବାର ଆଉ ମୋର ଚାନ୍ସ ନାହିଁ, ମୋର ଲାଇଫ୍ ସକ୍ସେସ୍ ହେଲା, ଚାଲିଲି। ସୀତାରାମ କହିଲେ ଚାଲିଲି। ମୋର ସେଠି ଗୋଟେ ଘଟଣା ଘଟିଲା, ଯେତେବେଳେ ସାଧୁ କ'ଣ କଲେ ନା ସେ ଗଣିକାକୁ ଡକେଇ ପଠେଇଲେ, ସାଧୁଙ୍କ ଶିଷ୍ୟମାନେ ବି ତାଙ୍କୁ ସନ୍ଦେହ କଲେ। ଏ ଯୁଗରେ ଲୋକ ବହୁତ କଥା କୁହନ୍ତି, ଆମ ଗୁରୁଦେବ, ଗୁରୁବାଦ। ମୁଁ ଏବେ ଭୁବନେଶ୍ୱରରେ କହିକି ଆସିଲି, ଏ ବାଦରୁ ଯିଏ ମୁକ୍ତ ସେ ଭଗବାନଙ୍କୁ ପାଇବ। ହଁ, ଗୁରୁବାଦ, ଅନୁଷ୍ଠାନବାଦ, ସମ୍ପ୍ରଦାୟବାଦ, ଏ ବାଦରୁ ଆମ ଭକ୍ତ, ଆମ ଯେକୌଣସି ବହୁତ ସଂକୀର୍ଣ୍ଣ ଚିନ୍ତନରେ ଅଛି, ସେ ଭଗବାନଙ୍କର ଉଦାର ଚରିତ୍ର ଭିତରେ କେବେ ପଶି ପାରିବନି। ଭଗବାନ ହେଉଛନ୍ତି ବିଭୁ ବସ୍ତୁ, ଭଗବାନ ହେଉଛନ୍ତି ସର୍ବତ୍ର ବ୍ୟାପ୍ତ। ହଁ, ସେଥିପାଇଁ ତାଙ୍କୁ ବିଷ୍ଣୁ କୁହାଯାଏ। ଆଉ ସାଧୁ ବି ସେଇଭଳି ସର୍ବତ୍ର। ହଁ, ଗୁରୁ କୌଣସି ମରଣ ଧର୍ମା ମନୁଷ୍ୟ ନୁହେଁ। ମରଣ ଧର୍ମା ମନୁଷ୍ୟ ଏଇଭଳି କାର୍ଯ୍ୟ କେବେ କରିପାରିବନି। ତେଣୁ ଏଇ ସଂକୀର୍ଣ୍ଣତା ଭିତରେ ଯିଏ ରହିଯାଇଛି, ସେ ଈଶ୍ୱର ତତ୍ତ୍ୱ ଭିତରେ କେବେ ପଶିପାରିବ। ତେଣୁ ମୁଁ କହୁଥିଲି ଆପଣମାନଙ୍କୁ ଯେ ପ୍ରକୃତରେ ଗୁରୁଙ୍କୁ ଭଲ ପାଇବା ମାନେ କ'ଣ? ଗୁରୁଙ୍କର ଶିକ୍ଷାକୁ ଭଲ ପାଇବା, ବୁଝିପାରୁଛନ୍ତି? ଆଉ ଗୁରୁ କେତେବେଳେ ଭଲ ପାଆନ୍ତି ଗୋଟେ ଜୀବକୁ? ଜୀବ ଯେତେବେଳେ କ'ଣ ହୁଏ ନା ତା ଅନର୍ଥରୁ ମୁକ୍ତ ହେଇଯାଏ, ସେଇଟା ହେଉଛି ସବୁଠୁ ବଡ଼ ପୁରସ୍କାର। ଦେଖନ୍ତୁ, ଏଇଟା ଦେଖୁଛନ୍ତି ନା, ମୁଁ ଆପଣମାନଙ୍କୁ ସତ୍ୟ କହିବାକୁ ଚାହୁଁଛି। ମୁଁ ସବୁବେଳେ କୁହେ, ଆପଣଙ୍କ ମନରେ ଯେତେ ଖରାପରୁ ଖରାପ ପ୍ରଶ୍ନ ଆସୁଛି, ଚିନ୍ତା ଆସୁଛି, ଆପଣ କହିବା ଦରକାର, ପଚାରିବା ଦରକାର। କାରଣ ଯେତେବେଳେ ଜଣେ ନ କୁହେ, ତାର ମନର ଫିଲିଙ୍ଗସ୍ ଗୁଡ଼ାକ ଦେଖୁ, ଜଣେ ଜଣେ ଲୋକ ଚୁପ୍ ରୁହନ୍ତି, ସେମାନଙ୍କର ଡିପ୍ରେସନ୍ ହେଇଯାଏ, ପାଗଳ ହେଇଯାନ୍ତି ସେମାନେ। ହଁ, କାରଣ ସେ ମନରେ ଭାବନା ଗୁଡ଼ା ଆସୁଥିବ, କହିପାରୁନଥିବ। କିନ୍ତୁ spiritual life is open, ଏଟା ଓପନ୍ ବୁକ୍। ହଁ, ଯାହା ମନରେ ଖରାପ କଥା ଆସୁଛି ପଚାରନ୍ତୁ, ତାର ସବୁର ସମାଧାନ ଅଛି। ମାନେ ଜଣେ ଭଲ ଟିଚର ପାଖରେ ପହଞ୍ଚିବାର ଅଛି। ଜଣେ ଭଲ ଟିଚର କ'ଣ କରେ? ସବୁଠୁ କଷ୍ଟ ବିଷୟକୁ ସବୁଠୁ ସରଳ ଭାବରେ ବୁଝେଇଦିଏ। ମୋ ହିସାବରେ ଏଇ ଜଗତରେ ଆମେ ବର୍ତ୍ତମାନ ଯେଉଁ ସମୟରେ ଅଛେ, ସବୁଠୁ ଭଲ ଟିଚର ହେଉଛନ୍ତି ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଏତେ କଷ୍ଟ, ଏଇ ଯେ ସ୍ପିରିଚୁଆଲ ଟପିକଟା ଏତେ କଷ୍ଟ, ଲୋକ କୁହନ୍ତି ଏଇଟା କ'ଣ ସମୟ ଭକ୍ତି କରିବାର?
ଆଗରୁ କେହି ଯୁବକ ପିଲାଙ୍କୁ ଭକ୍ତି କରିବାର ଦେଖୁନଥିଲେ। ଲୋକମାନେ ବୁଢ଼ା ହେଲେ ଭକ୍ତି କରିବେ, ମାନେ ଯେଉଁ ସମୟରେ ଆଖିକୁ ଆଉ ଦିଶିବନି। ବାସ୍ତବରେ 45 ପରେ ଲୋକ ଆଜିକାଲି ସମୟରେ ଷ୍ଟ୍ରଗଲ୍ କରୁଛନ୍ତି। 45 ପରେ ଆପଣ ତ ଆଉ ରସା ସବଜି ଖାଇପାରିବେ, ହଁ, ମିଠା ଖାଇପାରିବେନି, ତାର ଡକ୍ଟର ସବୁ ରେଷ୍ଟ୍ରିକ୍ସନ୍ ଲଗାଇବେ। 55 ପରେ ପୁରା ଷ୍ଟ୍ରଗଲ୍ କରିବେ, ତାପରେ ସିଝାକୁ ପଳେଇ ଆସିବେ। ଆଉ 70 ପରେ ଯଦି ତୁମେ କିଛି କାର୍ଯ୍ୟ କରିଦେଲ, ଲୋକ କହିବେ ତାର ଜୀବନଟା ସଫଳ ହେଇଗଲା। 70 ବର୍ଷ ଆମେ କହୁଛେ ନା, ଗୌରମୋହନ ପ୍ରଭୁ ଶେଷ ପର୍ଯ୍ୟନ୍ତ ବି ସେ ସେବା ବଜେଇଛନ୍ତି। କାହାର ସେବା? ତାଙ୍କୁ କେହି ମନ୍ଦିର ସେବା ଦେଇନି। 92 ଇୟର୍ସରେ ବି ନିଜ ଲୁଗା ନିଜେ କାଚଛନ୍ତି। ସଫଳ ଜୀବନ। ଏଇଟା ହେଉଛି ମନୁଷ୍ୟ ଜୀବନ। ଆମେ ଏତେ ଅହଙ୍କାର କରୁଛେ ଏଥିପାଇଁ। ଆମେ ଯେଉଁ ଅହଙ୍କାର କରୁଛେ, ବାସ୍ତବରେ ଆଧ୍ୟାତ୍ମିକ ଜୀବନରେ ଅହଙ୍କାର ନାହିଁ। ଆମେ ଅହଂରୁ କ'ଣ ହେବାକୁ ଆସିଛେ? ସ୍ୱକୁ ପ୍ରାପ୍ତ କରିବାକୁ ଆସିଛେ, ପ୍ରକୃତରେ ନିଜକୁ ଚିହ୍ନିବାକୁ ଆସିଛେ। ବହୁତ ସୁନ୍ଦର ଭାବରେ ବୁଝିବା। ତେଣୁ ଏଠି କହୁଛନ୍ତି ଯେ ଆମେ ଜୀବନରେ ଯେତେବେଳେ ଆମ ଜୀବନରେ ଦୁଃଖ ଆସିବ ବା ସମସ୍ୟା ଆସିବ, ଆମେ କ'ଣ କରିବା ଦରକାର? ମନ୍ଦିରକୁ ଆସିବା ଦରକାର, ସାଧୁସଙ୍ଗ କରିବା ଦରକାର। ଦେଖନ୍ତୁ, ଆଧ୍ୟାତ୍ମିକ ଜୀବନ ମାନେ କ'ଣ? ଆନନ୍ଦମୟ। ମୁଁ ପ୍ରାୟ ସବୁବେଳେ କୁହେ, ବେଦରେ କୁହାଯାଇଛି, ବୟମ ସର୍ବେ ଅମୃତସ୍ୟ ପୁତ୍ରାଃ। ଆମେ ଭଗବାନଙ୍କର ସନ୍ତାନ, ଭଗବାନ ଆନନ୍ଦମୟ। ଜୀବ ସେଥିଲାଗି ପ୍ରତି ମୁହୂର୍ତ୍ତରେ ଆନନ୍ଦ ଖୋଜୁଛି, କିନ୍ତୁ ଖୋଜୁଛି ଭୁଲ ଜାଗାରେ। ହଁ, ଏ ଗୋଟେ ବହୁତ ସୁନ୍ଦର ଲେକ୍ଚର ଭାଇରାଲ ହେଇଛି, ପରମ ପୂଜ୍ୟ ଭକ୍ତି ବିକାଶ ସ୍ୱାମୀ ମହାରାଜ ଜଣେ ଶିଷ୍ୟ, ହଁ, ସେ ପାଗଳ ବ୍ୟକ୍ତିକୁ କେମିତି ଚିହ୍ନିବ, କେତେ ସୁନ୍ଦର ସେ ଉଦାହରଣ ଦେଇଛନ୍ତି। ହଁ, ଏ ଜଗତରେ କେହି ଭୋଗ କରିକି ଆଜି ପର୍ଯ୍ୟନ୍ତ କେବେ ଖୁସି ହେଇନି। ସଂସାର ସବୁ ନାରୀକୁ ଯଦି ଜଣେ ଭୋଗ କରାଯାଏ, ତଥାପି ତାର ଭୋଗ କରିବାର ତୃଷ୍ଣା ଯିବନି, ବା ସଂସାର ସବୁ ପୁରୁଷକୁ ଯଦି ଭୋଗ କରିଦିଆଯାଏ, ତଥାପି ତାର ତୃଷ୍ଣା ଯିବନି। ଯେତେ ଭଲ ଖାଇଲେ ବି କ'ଣ ହେବ? ତୃଷ୍ଣା ମେଣ୍ଟିବନି, ଆହୁରି ବଢ଼ି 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 ଚାଲିବ। ହଁ, ବହୁତ ସୁନ୍ଦର ଗୋଟିଏ ଉଦାହରଣ ଅଛି। ଥରେ ଆକବର କ'ଣ କଲେ ନା ବୀରବଲଙ୍କ ସହିତ ଏଇଭଳି କ'ଣ କରୁଥିଲେ ନା ଏକାନ୍ତରେ ବସି ବାର୍ତ୍ତାଳାପ କରୁଥିଲେ। ଆଉ ବାସ୍ତବରେ ଜଣେ ବୁଦ୍ଧିମାନ ବ୍ୟକ୍ତିର ଏଇ ପ୍ରଶ୍ନଟା ମନରେ ନିଶ୍ଚିତ ଆସିବା ଦରକାର। ଆକବର କହିଲେ, ବୀରବଲ, ଯେଉଁମାନେ ବୃଦ୍ଧ ହୋଇଯାଆନ୍ତି ସେମାନେ କ'ଣ ହୁଅନ୍ତି ନା ବିକାରରୁ ମୁକ୍ତ ହେଇଯାଆନ୍ତି। ବୀରବଲ କହିଲେ, ପ୍ରଭୁ ମହାରାଜ, ଆପଣ ଭୁଲ କହୁଛନ୍ତି। ଆଉ ବୀରବଲ ଜଣେ ଲୋକ ଯିଏ ଆକବରଙ୍କ ମୁହଁରେ ହିଁ ତାଙ୍କର କ'ଣ କୁହେ ନା ଭୁଲ କହିଦେବା ମାନେ ବ୍ୟକ୍ତିତ୍ୱ ସେ। ଆମ ଜୀବନରେ ବି, ସମସ୍ତଙ୍କ ଜୀବନରେ ଏଇଭଳି ବ୍ୟକ୍ତିତ୍ୱ ଥିବା ଦରକାର, ଯିଏ ଆମକୁ ଆମର ଭୁଲଟା କହିଦେଉଥିବେ, ଆଉ ଆମେ କ'ଣ କରୁଥିବା ନା ବହୁତ ଖୁସିର ସହିତ ସେ ଭୁଲକୁ ସ୍ୱୀକାର କରିପାରୁଥିବା ଦରକାର। ବେଳେବେଳେ ଲୋକ ଆସନ୍ତି, ପ୍ରଭୁ, ଆପଣ କ'ଣ ଭୁଲ ଅଛି କୁହନ୍ତୁ। ନା ରେ ଭାଇ, ମୁଁ ତୁମକୁ କହିପାରିବିନି, କାରଣ ମୁଁ ଭୁଲ କଲେ ମାନେ ତୁମର ଶତ୍ରୁ ହେଇଯିବ, ତୁମେ ସେଇଟା ଗ୍ରହଣ କରିପାରିବ। ଆଜିର ସମୟ କଥା କହୁଛି। ଆଜିର ସମୟରେ ବାପା ବି ପୁଅକୁ ଭାରି ସାବଧାନ ସହିତ, ପିତାମାତା ବି ସନ୍ତାନମାନଙ୍କୁ ସାବଧାନ ସହିତ କଥାବାର୍ତ୍ତା କରୁଛନ୍ତି। ହଁ, ନହେଲେ ସିଏ ବେଳେ ପଡ଼ିଲେ ବାପାକୁ ବି ମୁହଁରେ କ'ଣ କରିବ, ପୁରା ଜବାବ ଦେଇଦେବ। ଆଉ ବାହାର କଥା କ'ଣ କହିବ? ଗୁରୁ ଶିଷ୍ୟକୁ ବି କହୁନାହାନ୍ତି। ହଁ, ସେ ବହୁତ ସାବଧାନ, ସେ ଜାଣିଛନ୍ତି ତୁମର ସ୍ଥିତି କ'ଣ। ତେଣୁ ବଡ଼ ସାବଧାନ ହେଇକି ଆମେ କ'ଣ କରିବା ଦରକାର, ଜୀବନରେ ବ୍ୟବହାର କରିବା ଦରକାର। ତେଣୁ ଗୋଟେ ବହୁତ ସୁନ୍ଦର ରହିଛି ଯେ ଆମ ଜୀବନରେ ଆମେ କ'ଣ କରିବା ଦରକାର, ବିନୟ ଭାବ ଆମର ରହିବା ଦରକାର। କାରଣ ଜ୍ଞାନ କ'ଣ କରେ? ବିନୟତା ଆଡ଼କୁ ନେଇଯାଏ। ହଁ, ଥରେ ଯେଉଁମାନଙ୍କର ଅହଙ୍କାର ବହୁତ, ହଁ, ସେମାନେ କ'ଣ କରନ୍ତି ନା ସବୁବେଳେ କ'ଣ ଚାହାନ୍ତି? ଆତ୍ମପ୍ରଶଂସା ଶୁଣିବାକୁ ଚାହାନ୍ତି। ହଁ, ମୁଁ ଏଇଟା, ମୁଁ ସେଇଟା। ଆଉ ୟାର ପ୍ରତିନିଧିତ୍ୱ କିଏ କରନ୍ତି ନା କୁମ୍ଭକର୍ଣ୍ଣ। ହଁ, ନାଁରୁ ହିଁ ଶୁଣନ୍ତୁ, ନାଁଟା କେତେ ଖରାପ। ହଁ, କୁମ୍ଭକର୍ଣ୍ଣ। ହଁ, କାନଟା କ'ଣ ନା କୁମ୍ଭ ଭଳି। ଶରୀରର ଗୋଟେ ଅଙ୍ଗକୁ ନେଇକି ତାର ନାଁ ଦିଆହେଇଛି। କାନଟା କ'ଣ ନା କୁମ୍ଭ ଭଳି। ଆଉ କୁମ୍ଭକର୍ଣ୍ଣର କାନଟା ବହୁତ ବଡ଼ ବଡ଼ କାନ। କାହିଁକି ନା ସେ ସବୁବେଳେ ତାର ଉଠିବ ମାନେ ତା ନିଜ ପ୍ରଶଂସା ଆଗ ଶୁଣିବ। ହଁ, ସେଥିପାଇଁ ତା ନାଁ କୁମ୍ଭକର୍ଣ୍ଣ। ତେଣୁ ଦେଖନ୍ତୁ, ଆହୁରି କେତେ ଖରାପ ଜିନିଷ ଅଛି। ହଁ, ଗୋଟେ ଶରୀରର ଯେଉଁଟା ସବୁଠୁ ଛୋଟ ପାର୍ଟ, ସେଇଟା ସବୁଠୁ ବଡ଼, ମାନେ ସେ ଲୋକଟା ବି କେତେ ଖରାପ ଦେଖାହେଉଥିବ। ହଁ, କୁମ୍ଭକର୍ଣ୍ଣ। କିନ୍ତୁ ଆପଣଙ୍କ ମନରେ ବର୍ତ୍ତମାନ, ଆମେ ବହୁତ ତାର୍କିକ ଲୋକ ନା, ଆମ ମନରେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିବ, ଗଣେଶଙ୍କର କାନଟା ତ ବହୁତ ବଡ଼। ପ୍ରଶ୍ନ ଆସିବନି? ସମସ୍ତେ କ'ଣ ଆସ୍ତିକବାଦୀ ବସିଥିବେ? ନାସ୍ତିକବାଦୀ ଲୋକ ବି ଥିବେ। ସେ ଗଣେଶଙ୍କର କାନଟା ବି ବହୁତ ବଡ଼, ତାହେଲେ ସିଏ କ'ଣ ପ୍ରଶଂସା ଶୁଣନ୍ତି? ନାଇଁ, ଗଣେଶ କ'ଣ କରନ୍ତି ଦେଖନ୍ତୁ, କାନ ଭିତରେ ତଫାତ ଅଛି। ୟାଙ୍କର କାନ, ୟାଙ୍କର ନାଁ କ'ଣ? କୁମ୍ଭକର୍ଣ୍ଣ। ଇଏ କ'ଣ କରନ୍ତି? ପ୍ରଶଂସା ଶୁଣିକି କ'ଣ କରନ୍ତି? କୁମ୍ଭ ମାନେ ବୁଝିପାରୁଛନ୍ତି? ଘଡ଼, କଳସ, ତା ଭିତରେ ନେଇକି ରଖନ୍ତି। ଆଉ ଗଣେଶଙ୍କର କାନଟା କ'ଣ? ଫ୍ଲାଟ୍, ହାତୀ କାନ ଭଳିଆ ସିଧା। ଆଉ ଗଣେଶ କ'ଣ କରନ୍ତି? ସବୁବେଳେ ଭଗବାନଙ୍କର ଆଉ ଭକ୍ତମାନଙ୍କର ଯଶ ଶୁଣନ୍ତି। ଆଉ ଯିଏ ଭଗବାନଙ୍କର ଯଶ ଶୁଣିବ, ସିଏ କ'ଣ ହେବ? ଭଗବାନଙ୍କ ବିଷୟରେ ଲେଖିପାରିବ। ସେଥିପାଇଁ ଭାଗବତ ଲେଖିଲେ ନା।
ହଁ, ଗଣେଶଙ୍କର, ଗଣେଶ କ'ଣ କହନ୍ତି? ଭଗବାନଙ୍କର କାନ। ଆଉ ବାସ୍ତବରେ ଆପଣ ଯଦି ଶୁଣିବେ କେତେବେଳେ ଥରେ ଗଣେଶଙ୍କର ଚରିତ୍ର ଶୁଣିବା। ହଁ, ଗଣେଶ ଭଗବାନଙ୍କ, ରାମଙ୍କର ସବୁଠୁ ନାମ ପ୍ରେମୀ ହେଉଛନ୍ତି ଗଣେଶ। ସେଥିଲାଗି ସେ ଅଗ୍ରପୂଜା ଲାଭ କରିଛନ୍ତି। ନାମ ବିନା କିଛି ନାହିଁ ଆର 14 ଭୁବନ ମାଝ। ଆଉ ଏଇ ନାମକୁ ନେଇକି ଜଗତରେ ସମସ୍ତେ ବଡ଼ ହେଇଛନ୍ତି। ତେଣୁ ଗଣେଶ କ'ଣ କରନ୍ତି ନା, ସବୁବେଳେ ଭକ୍ତ ଚରିତ୍ର, ଭଗବତ ଚରିତ୍ର ଶୁଣିବାକୁ ଭଲ ପାଆନ୍ତି। ସେଥିଲାଗି ସେ ତାଙ୍କର ବଡ଼ ବଡ଼ କାନ। ତେଣୁ ଆଉ ସିଏ କ'ଣ କରନ୍ତି, ଗଣେଶ କ'ଣ କରନ୍ତି, ଯେତେ ସାରଗ୍ରାହୀ ବସ୍ତୁ, ଭଲ ଜିନିଷକୁ ନେଇକି କ'ଣ କରନ୍ତି, କର୍ଣ୍ଣ ମାଧ୍ୟମରେ ନେଇକି ସେ କ'ଣ କରନ୍ତି, ହୃଦୟରେ ରଖନ୍ତି। ଆଉ କୁମ୍ଭକର୍ଣ୍ଣ କ'ଣ କରେ? ସବୁ ଆତ୍ମପ୍ରଶଂସା ନେଇକି ନିଜ ପାଖରେ ରଖେ, ସେଇଟାକୁ ଶୁଣିକି ଖୁସି ହୁଏ। ଗୋଟେ ବହୁତ ସୁନ୍ଦର ଚରିତ୍ର ଶୁଣିବା। ଯେତେବେଳେ ରାମାୟଣ ରେ କ'ଣ ହେଲା ନା, କୁମ୍ଭକର୍ଣ୍ଣର ତାକୁ ଉଠେଇଲେ ଯୁଦ୍ଧ କରିବା ପାଇଁ। କୁମ୍ଭକର୍ଣ୍ଣ କ'ଣ କଲା ନା, ଯେତେବେଳେ ଆସିଲା, ସେ ପାଦ ତଳେ ଯେଉଁ ମାନେ ମାଙ୍କଡ଼ ଗୁଡ଼ାକ ପୁରା ମାନେ ସ୍ମାସ୍ କରିକି ଆସୁଥାଏ। ଯେମିତି ଯେ ଛୋଟ ଛୋଟ ପୋକ ସବୁ ଗାଡ଼ି ଗଲେ ସବୁ ଚକଟି ଯାଆନ୍ତି, କୁମ୍ଭକର୍ଣ୍ଣ ସେମିତି ମାଙ୍କଡ଼ ଗୁଡ଼ା ପୁରା ଚକଟୁଥାଏ। ତା ଭିତରେ ଦୁଇ ଚାରିଟା ମାଙ୍କଡ଼ ଟିଫିନ୍ କରୁଥାଏ। ପ୍ରତି ସେକେଣ୍ଡରେ ଦୁଇ ଚାରିଟା ମାଙ୍କଡ଼ ମାନେ ତା ପାଟିରେ ପଶି ନାକ ବାଟେ ବାହାରକୁ ପଳେଇ ଆସୁଥାଏ। ଏତେ ବଡ଼ ଶରୀର ତାର, ଚିନ୍ତା କର। ତେଣୁ କୁମ୍ଭକର୍ଣ୍ଣ କ'ଣ କଲା ନା, ସୁଗ୍ରୀବଙ୍କୁ ଯେତେବେଳେ ଦେଖିଲା, ସୁଗ୍ରୀବଙ୍କୁ ସିଧା ଧରିଲା, କାନ୍ଧରେ ଯେମିତି ଯେଉଁ ଆମର କଲେଜ ବ୍ୟାଗ୍ ଭଳିଆ ପକେଇକି ଧରିକି ପଳେଇ ଆସିଲା। ସବୁ ଅସୁରମାନେ ଲଙ୍କାରେ କ'ଣ ହେଲା, ଖୁସିରେ ପ୍ରସନ୍ନ ହେଇଗଲେ, ଯାହା ଦେଖ, ବିପକ୍ଷ ଦଳର ରାଜା ହିଁ କ'ଣ ହେଲା ନା ପଳେଇ ଆସିଲା, ଆମେ ତ ପୁରା ଜିତିଗଲୁ। ଆଉ ସେମାନେ କ'ଣ କଲେ, ଲଙ୍କାରୁ ପୁରା ସୁଗନ୍ଧିତ ପୁଷ୍ପ କ'ଣ କଲେ, କୁମ୍ଭକର୍ଣ୍ଣ ଉପରେ ପକେଇବାକୁ ଆରମ୍ଭ କଲେ। ଆଉ ସୁଗନ୍ଧିତ ପୁଷ୍ପ ପକେଇଲେନି, ଆମର ଦେଖୁଛନ୍ତି ନା, ଯେତେବେଳେ ପୁଷ୍ୟାଭିଷେକ ହୁଏ ସେତେବେଳେ କ'ଣ କରାଯାଏ? ଅବଶ୍ୟ ସେଇଟା ବାହାରେ ଦେଖାଯାଏନି, ଭଗବାନଙ୍କ ଉପରେ କ'ଣ କରାଯାଏ, ସୁଗନ୍ଧିତ ଜଳ ବି ପକାଯାଏ। ତେଣୁ କୁମ୍ଭକର୍ଣ୍ଣ ଉପରେ ଯେତେବେଳେ ସୁଗନ୍ଧିତ ଜଳ ପକା ହେଲା, ପୁଷ୍ପ ପକା ହେଲା, ଏ ଜଳ ଛିଟା ଖାଲି କ'ଣ କୁମ୍ଭକର୍ଣ୍ଣ ଉପରେ ପଡ଼ିଲା, ସୁଗ୍ରୀବଙ୍କ ଉପରେ ବି ପଡ଼ିଲା। ସୁଗ୍ରୀବ ଉଠିକି ଦେଖିଲେ ଯେ ସିଏ ବର୍ତ୍ତମାନ କ'ଣ ହେଉନି, କୁମ୍ଭକର୍ଣ୍ଣ ଜଷ୍ଟ ବସିବାକୁ ଯାଉଛି କେଉଁଠିକି ନା ଲଙ୍କା ଭିତରେ। ଲଙ୍କା ଭିତରେ ଯଦି କୁମ୍ଭକର୍ଣ୍ଣ ପଶିଗଲା, ସୁଗ୍ରୀବ ଆଉ ବାହାରି ପାରିବେ। ସୁଗ୍ରୀବ ଚିନ୍ତା କଲେ ଯେ ବର୍ତ୍ତମାନ ତତ୍କ୍ଷଣାତ୍ ମୋତେ କିଛି କରିବାକୁ ପଡ଼ିବ। ସୁଗ୍ରୀବ କ'ଣ କଲେ ନା, ତା କାନ୍ଧ ଉପରେ ଛିଡ଼ା ହେଇକି, ସେଇଠି ତ ବସିଥିଲେ, କାନ୍ଧ ଉପରେ ଛିଡ଼ା ହେଇକି କୁମ୍ଭକର୍ଣ୍ଣର ନାକ ଆଉ କାନ କାଟିଦେଲେ। ଆପଣ କହିବେ, ରାମାୟଣ ହିଁ କ'ଣ ଖାଲି ସମସ୍ତଙ୍କର ନାକ କାନ କଟା ଚାଲିଛି? ସେଠି ରାମଜୀ କ'ଣ କଲେ ନା, ସୁପର୍ଣ୍ଣରେଖାର ନାକ କାଟିଦେଲେ, ଏଠି ସୁଗ୍ରୀବ କୁମ୍ଭକର୍ଣ୍ଣର ନାକ କାନ କାଟିଦେଲେ। ନାକ କାନ କାଟିବାର ଉଦ୍ଦେଶ୍ୟ କ'ଣ ନା, ଯେଉଁମାନେ ଅହଙ୍କାରୀ ଲୋକ ସେ ସବୁବେଳେ ତାଙ୍କ ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି। ତେଣୁ ତା କାନଟାକୁ ପ୍ରଥମେ ସୁଗ୍ରୀବ କ'ଣ କଲେ, କାଟିଦେଲେ। ଆଉ ରକ୍ତ ପ୍ରଚୁର, କାନ ନାକ କାଟିଲେ ରକ୍ତ ପ୍ରଚୁର ମାତ୍ରାରେ କ'ଣ ହେଲା ନା ପ୍ରଭାବିତ ହେଲା। ଆଉ ଏଇଟା ଦେଖିକି କୁମ୍ଭକର୍ଣ୍ଣ ମାନେ ବହୁତ ଜୋରସେ କ'ଣ କଲା ନା ରାଗିଗଲା। କାହିଁକି ଅହଙ୍କାରୀ ଲୋକକୁ ତା ସମ୍ମାନ ଯଦି ଆଞ୍ଚ ଆସିବ, ସେ ଆଉ ଧୈର୍ଯ୍ୟ ଧରି ରହିପାରିବ। କୁମ୍ଭକର୍ଣ୍ଣ କ'ଣ କଲା ନା ତତ୍କ୍ଷଣାତ୍ ସେ କ'ଣ କଲା ନା ସୁଗ୍ରୀବଙ୍କୁ ସେ କ'ଣ କଲା ନା ତଳେ କଚିଦେଲା। ହଁ, ଆଉ କଚିଦେଲେ କ'ଣ ହେଲା ନା ସେ ସିନା ତାର କାନ କଟିଗଲା, ସେ କ'ଣ କରୁଛି ନା ଆଖିରେ ଦେଖୁଛି। ତେଣୁ ବେଳେବେଳେ ଭଗବାନ କ'ଣ କରନ୍ତି ନା ଆମର ଯେଉଁଠି ଦୁର୍ବଳତା, ଯେତେବେଳେ ସୁଗ୍ରୀବଙ୍କୁ କଚିଦେଲେ, ରାମଜୀ କ'ଣ କଲେ ନା ସୁଗ୍ରୀବ ଏ କୁମ୍ଭକର୍ଣ୍ଣ କ'ଣ କଲା ନା ସେ ପାଟି ଖୋଲିକି ସେ କ'ଣ କଲା, ଅନଉଛି ଯେ କିଏ ତାକୁ ପ୍ରଶଂସା କରୁଛି ନା ବର୍ତ୍ତମାନ ସମସ୍ତେ ହାହାକାର କଲେ। ଆଉ ରାମଜୀ ଯେତେବେଳେ ପାଟି ଖୋଲିଲା, ରାମଜୀ କ'ଣ କଲେ ନା ତା ମୁହଁକୁ କ'ଣ କଲେ, ପାଟି ଭିତରୁ ତୀର ଗୁଡ଼ା ମାରିଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ବେଳେବେଳେ ଆମେ ଦେଖିବା ଦରକାର ଯେ ଯେଉଁମାନେ ନିଜ ମୁଖରେ ନିଜ ପ୍ରଶଂସା କରନ୍ତି, ଆଉ ଯେଉଁମାନେ ଅହଙ୍କାରୀ ଲୋକ, ସେମାନେ ପ୍ରଥମତଃ ପ୍ରଶଂସା ଶୁଣିବାକୁ ଭଲ ପାଇବେ। ଯଦି ତାଙ୍କର କେହି ପ୍ରଶଂସା ନ କଲେ, ସେମାନେ ନିଜେ ହିଁ ନିଜର ପ୍ରଶଂସା କରିବେ। ଆଉ ଯେଉଁମାନେ ନିଜେ ନିଜର ପ୍ରଶଂସା କରନ୍ତି, ସେମାନଙ୍କର କ'ଣ ହୁଏ, କୁମ୍ଭକର୍ଣ୍ଣ ଭଳିଆ ଗତି ହୁଏ। ତାଙ୍କର ନାକ କାନ କ'ଣ ହୁଏ ବା କଟିଯିବ, ପ୍ରକୃତି ହିଁ ତାର କାଟିଦେବ। ତେଣୁ ଆମେ ଦେଖିବା ଯେ ଆମର କର୍ତ୍ତବ୍ୟ କ'ଣ ହେବା ଦରକାର ନା ଆମେ ଭଗବାନଙ୍କର ଆଉ ଭକ୍ତଙ୍କର ସବୁବେଳେ ଗୁଣଗାନ କରିବା ଦରକାର। ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଉଦାହରଣ ଦେଉଛି ଯେ ଆମେ ପ୍ରସଙ୍ଗଟାକୁ ସବୁବେଳେ ମନେ ରଖିଥିବା। ପ୍ରସଙ୍ଗ କ'ଣ ଆମେ କହିଥିଲୁ? ଜ୍ଞାନ କିପରି ଆମେ ଧାରଣ କରିପାରିବା। ଦେଖନ୍ତୁ, ଆମେ ଯେତେବେଳେ ମାନେ ହାଲୁଆ, ବର୍ତ୍ତମାନ ହାଲୁଆ ହେଲା ନା, କଲେଜ ପ୍ରୋଗ୍ରାମକୁ ଯାଇଥିଲା ହାଲୁଆ, ମାନେ ଇସ୍କନ ତ ବହୁତ ଫେମସ୍ ହାଲୁଆ। ଆଉ ହାଲୁଆରେ କ'ଣ ପଡ଼ିଥାଏ? ପ୍ରଚୁର ଘିଅ ପଡ଼ିଥାଏ, ଆଉ କ'ଣ ଚିନି ପଡ଼ିଥାଏ ପ୍ରଚୁର ଭାବରେ। ହାଲୁଆକୁ ଧରିଲା ମାନେ କ'ଣ ହେବ? ହାତ ପୁରା ଘିଅ ହେଇଯିବ। ମାନେ ଆମର ଓଡ଼ିଶା ହାଲୁଆ, ଆପଣ ଯଦି ପଞ୍ଜାବ ସାଇଡ଼କୁ ଯିବେ, ଏଠି ପୁରା ଘିଅ ବୋହିବ ପୁରା।
ମାନେ ଯେତିକି କହୁଥିଲା, ଯେତିକି ସୁଜି ସେତିକି ଘିଅ, ସେଟା ହେଉଛି ପ୍ରକୃତ ହାଲୁଆର ଷ୍ଟାଣ୍ଡାର୍ଡ଼। ତେଣୁ ଯଦି ହାଲୁଆ ଖାଇସାରିଲା ପରେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କିଛି ଲିକ୍ୱିଡ଼ ଦେବା ଦରକାର ପଡ଼ିବ। କ'ଣ ପାଇଁ? ହାତକୁ ଧୋଇବା ପାଇଁ। କିନ୍ତୁ ଆପଣ ହାଲୁଆ ଖାଉଛନ୍ତି, ପାଟିକୁ କେବେ ଲିକ୍ୱିଡ଼ ସଫା କରିଛନ୍ତି? ପାଟିକୁ ସଫା କରୁଛ? କରୁନି। କାହିଁକି? ଭଗବାନ ଜିହ୍ବାକୁ ଏମିତି କରିଛନ୍ତି, ସେ କ'ଣ କରୁଛି? ସବୁ ଜିନିଷକୁ କ୍ଲିନ୍ କରିଦେଉଛି। ତେଣୁ ଆମେ ଯଦି ଭଗବାନଙ୍କର ସଂସ୍ପର୍ଶରେ ରହିବା, ତାହେଲେ କ'ଣ ହେବ ନା, ଭଗବାନଙ୍କ ପାଖରେ ରହିଲେ ଆମ ଭିତରେ କେବେ ଖରାପ, ଭଗବାନଙ୍କ ସମ୍ପର୍କରେ ରହିଲେ ଆମକୁ କେବେ ଖରାପ ଗୁଣ ସ୍ପର୍ଶ କରିପାରିବ। ସେଥିଲାଗି ଭଗବାନଙ୍କର ଗୋଟେ ନାଁ ହେଉଛି ପୂତାତ୍ମା, ହଁ, ପବିତ୍ର ଆତ୍ମା। ହଁ, ଭଗବାନଙ୍କୁ କେବେ ଅପବିତ୍ରତା କ'ଣ ହେବ ନା ସ୍ପର୍ଶ କରିପାରିବ। ଭଗବାନଙ୍କୁ କୌଣସି ଦୋଷ ଲାଗେ ନାହିଁ। ବା ଭଗବାନଙ୍କ ପାଖକୁ ଗଲେ ଆମ ପାଖରେ ବି ଦୋଷ ରହିବ, ଦୁଇଟା ଜିନିଷ। ତେଣୁ ଆମେ ସବୁବେଳେ କ'ଣ କରିବା ଦରକାର? ନିଜକୁ ଭଗବାନଙ୍କର ପାଖରେ ରଖିବା ଦରକାର। ଆଉ ସେଥିଲାଗି ଆମେ କ'ଣ କରୁ? ବେଳେବେଳେ ଉପବାସ କରୁ। ଉପବାସ ମାନେ ନୁହେଁ ଯେ ନିର୍ଜଳା କରିକି ସମସ୍ତଙ୍କୁ ଶୋଧିବା ବା ନିର୍ଜଳା କରି ସେବା ବନ୍ଦ କରିବା। ହଁ, ପ୍ରଭୁପାଦଙ୍କର ଉପବାସ କ'ଣ କରିଛନ୍ତି? ସୁଖପୂର୍ବକ ଭଗବତ ସ୍ମୃତିର ନାମ ହେଉଛି ଉପବାସ। ଭଗବାନଙ୍କର ନିକଟରେ ରହିବାର ତିଥି ହେଉଛି ଉପବାସ ବା ବ୍ରତ। ଲୋକ କିନ୍ତୁ ସବୁବେଳେ ବାହ୍ୟ, ଆମର ଜୀବନରେ କ'ଣ ହେଲା, ସବୁବେଳେ ବାହ୍ୟ ଜିନିଷଟାକୁ ଆମେ ଗ୍ରହଣ କଲୁ। ହଁ, ଅନ୍ତଃକରଣ ମାନେ ଇନୱାର୍ଡ଼ସ୍ ଆମେ ହେଉନେ, ୱିଦିନ୍ ହେଉନେ, ଆମେ ସବୁବେଳେ ୱିଦାଉଟ୍ ହେବାକୁ ଚେଷ୍ଟା କରୁଛୁ। ବେଳେବେଳେ ଲୋକମାନେ କୁହନ୍ତି, ଆଜ୍ଞା ଆପଣ ବହୁତ ଦୁର୍ବଳ ହେଇଗଲେଣି। ହଁ, କିନ୍ତୁ ସେମାନେ ଭିତରଟା ଦେଖନ୍ତିନି। ହଁ, ଭିତରେ ସେ କ'ଣ କରୁଛି ନା କଠୋର ସାଧନ କରୁଛି ଭରତଙ୍କ ଭଳିଆ। କ'ଣ ପାଇଁ ନା ତା ଶେଷ ପରୀକ୍ଷାରେ ସେ ପାସ୍ ହେବାକୁ ଚେଷ୍ଟା କରୁଛି। ସେଥିଲାଗି ସେ ସଂଗ୍ରାମ ଜାରି ରଖିଛି। ତେଣୁ ଯଦି ଆମେ କ'ଣ କରିବା ନା ଭକ୍ତ ସଙ୍ଗ କରିବା। ଦେଖନ୍ତୁ, ବହୁତ ସାବଧାନ ହେଇକି ବର୍ତ୍ତମାନ ଏ ପ୍ରସଙ୍ଗଟିକୁ ନେବେ, ସମୟ ଅଳ୍ପ ରହିଲେ। ଯଦି ଆମେ ଭକ୍ତ ସଙ୍ଗ କରିବା, ତାହେଲେ ଆମେ ଭଗବାନଙ୍କୁ ସବୁବେଳେ ନିଜେ ରଖିପାରିବା। ଆଉ ଭକ୍ତମାନେ କ'ଣ ନା ଯେଉଁମାନେ ସବୁବେଳେ ଭଗବାନଙ୍କ ବିଷୟରେ କ'ଣ କରନ୍ତି, ଆମକୁ ଅବଗତ କରାନ୍ତି। ହଁ, ଭଗବାନଙ୍କର ନାମ, ଭଗବାନଙ୍କର ରୂପ, ଭଗବାନଙ୍କର ଲୀଳା, ଭଗବାନଙ୍କର ଗୁଣ ଯିଏ କୁହନ୍ତି ତାଙ୍କୁ ଭକ୍ତ କୁହାଯାଏ। ଆଉ ଯିଏ ବିଷୟ ବାର୍ତ୍ତା କୁହେ, ସେ ଭକ୍ତ ବେଶରେ ରହିଲେ ବି ସେ ଭକ୍ତ ନୁହେଁ। ତେଣୁ ଦେଖନ୍ତୁ, ଏଇ ଯେଉଁ ସଙ୍ଗଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, ଯେମିତି ଆମେ ଦେଖିବା ଏଇ ଯେଉଁ ଭକ୍ତ ଆଉ ଭଗବାନ। ହଁ, ଭକ୍ତ ହେଉଛନ୍ତି କ'ଣ ନା ଭଗବାନ ହେଉଛନ୍ତି ଭର୍ଟିକାଲ ଆଉ ଭକ୍ତ ହେଉଛନ୍ତି କ'ଣ ନା ହୋରାଇଜେଣ୍ଟାଲ। ହଁ, ଯଦି ଆମର ଭକ୍ତମାନଙ୍କ ସହିତ ସମ୍ପର୍କ ଭଲ ନାହିଁ, ଭଗବାନଙ୍କ ସହିତ ସମ୍ପର୍କ ଜମା ଭଲ ନାହିଁ। ଦୁଇଟାକ ପରିପୂରକ। ଯଦି ଭକ୍ତମାନଙ୍କ ସହିତ ସମ୍ପର୍କ ଭଲ ଅଛି, ଭଗବାନଙ୍କ ସହିତ ସମ୍ପର୍କଟା ପୁରା ମଜବୁତ ଅଛି। ଆଉ ତାର ବିପରୀତ ବି ଆପଣ ନେଇପାରିବେ। ଯଦି ଭଗବାନଙ୍କ ସହିତ ସମ୍ପର୍କ ଭଲ ଅଛି, ମାନେ ଆପଣଙ୍କର ନିଶ୍ଚିତ ଭାବରେ ଭକ୍ତଙ୍କ ସହିତ ସମ୍ପର୍କ ଭଲ ଅଛି। ହଁ, ତେଣୁ ଆଧ୍ୟାତ୍ମିକ ଜୀବନର ଗମ୍ଭୀରତାଟାକୁ ଟିକେ ବୁଝିବାକୁ ଚେଷ୍ଟା କରୁ। ବଡ଼ ଉଦାର ଏଇ ଯେଉଁ ଜୀବନଟା। ହଁ, ଯଦି ଆମେ ଭକ୍ତଙ୍କ ସହିତ ଝଗଡ଼ା କରୁଛେ, ମାନେ ଭଗବାନ ଆମ ଉପରେ ଜମା ଖୁସି ନାହିଁ। ବା ପରିପୂରକ, ଭକ୍ତମାନେ ଯଦି ଆମକୁ ଖରାପ ଭାବୁଛନ୍ତି, ଭଗବାନ ଆମକୁ ଭଲ ପାଉନାହାନ୍ତି। ବର୍ତ୍ତମାନ ବି ଆମ ପାଖରେ କିଛି ଦୋଷ ଅଛି। ସେଥିଲାଗି ସ୍ପିରିଚୁଆଲ ଲାଇଫରେ କ'ଣ, ସବେ ମିଲି କୃପା କରି କରହ କରୁଣା, ଅଧମ ପତିତ ଜନେ ନା କରିହ ଘୃଣା। ଏଇ ମନୋଭାବରେ ରହିଲେ ହିଁ ଜଣେ କ'ଣ ହେବ। ବେଳେବେଳେ ଲୋକମାନେ ଭାବନ୍ତି ମୁଁ ତାକୁ ମୁଁହ ତୋଡ଼ ଜବାବ ଦେଇଛି। ବାସ୍ତବ ଏଇଟା ସ୍ପିରିଚୁଆଲ ଲାଇଫ୍ ନୁହେଁ। ସ୍ପିରିଚୁଆଲ ଲାଇଫ୍ରେ ସେ କ'ଣ ହେବ ନା ସବୁବେଳେ ପରୀକ୍ଷା, ଏକ୍ଜାମ୍ ପାଇଁ ପ୍ରିପେୟାର ହେବ। ମୁଁ ସବୁବେଳେ କୁହେ, ଆମ ଜୀବନଟା ଗୋଟେ ଏକ୍ଜାମ୍, ପ୍ରତିଦିନ ଏକ୍ଜାମ୍ ଚାଲୁଛି। ହଁ, ଭଲ ମନ୍ଦର ଏକ୍ଜାମ୍। ଜାଣନ୍ତି ନା, ଅନେକ ଦିନ ଏକ୍ଜାମ୍ରେ ଆମେ ଫେଲ୍ ହେଇଯାଉ, ଆମ ନିଜ ଷ୍ଟାଣ୍ଡାର୍ଡ଼ ଆଗରେ ଆମେ ଫେଲ୍ ହେଇଯାଉ। ଭାବିଥିବୁ ଆଜି ନିଶ୍ଚିତ ଭାବରେ ସ୍ୱାଧ୍ୟାୟ କରିବି, ନିଶ୍ଚିତ ଭାବରେ ମୁଁ ଆଜି କ'ଣ କରିବି, କଥା ଶୁଣିବି, ନିଦ ଆସିବ, ଶୋଇପଡ଼ିବି। ବା ଟୋଟାଲି ସେ ଏବେ ତ ଆପଣମାନେ ଯୁବକ ଅଛନ୍ତି, ଆପଣମାନେ ବେଳେବେଳେ ଗୋଟେ ଗୋଟେ କନସେପ୍ଟ ପୁରା ଭୁଲି ହିଁ ଯାଇଥିବେ। ସେବା କରୁଛୁ ଆଜି, ଏଇ ଜିନିଷଟା ନିହାତି ଦିଆହେବ, ତାପରେ ରାତିରେ ଦେଖିଲା ବେଳେ ତ ଭୁଲି ହିଁ ଗଲେ, ଏଇଟା ଭାବିଥିଲି କରିବି ବୋଲି। ସେଥିଲାଗି ଯୁବକ ସମୟଟା କ'ଣ ସବୁ ସୁନ୍ଦର ସମୟ ହେଉଛି ଯୌବନ ସମୟ। ଏଇଟା ଭଗବାନଙ୍କ ପାଖରେ ଭେଟି ଦେବା ଦରକାର। ଦେଲା ମାନେ କ'ଣ ହେବ? ବାର୍ଦ୍ଧକ୍ୟ ସମୟରେ ଆପଣ କ'ଣ କରିବେ? ଲିଟରାଲି ଷ୍ଟ୍ରଗଲ୍ କରିବେ। ହଁ, ଲିଟରାଲି ଷ୍ଟ୍ରଗଲ୍ କରିବେ। ସେତେବେଳେ ଆଉ କିଛି ହେବନି, ଯାହା କରିଥିବେ ସେଇଟା କ'ଣ ହେବ? ରିପିଟ୍ ହେବ। ସେଥିଲାଗି ମୁଁ ଯେତେବେଳେ ଛୋଟ ପିଲାମାନଙ୍କୁ ଦେଖେ, ବଡ଼ ଭାଗ୍ୟବାନ ଏମାନେ। ହଁ, ବିକାର ଆସିବା ପୂର୍ବରୁ ପ୍ରଭୁଙ୍କୁ ଦେଖିଲେ, ଶୁଦ୍ଧ ସାଧୁଙ୍କୁ ଦେଖିଲେ, ଗୋଟେ ଚାନ୍ସ ଅଛି ତାଙ୍କ ମନରେ। ଆଉ ଯେଉଁମାନେ ଖରାପ ଜିନିଷ ଦେଖିଛନ୍ତି ନା, ଗୋଟିଏ ଲାଇଫ୍, କେବେ ଅହଙ୍କାର କରିବନି ମୁଁ ବହୁତ ପ୍ରଚାର କରିଦେଲି, ମୁଁ ବହୁତ କିଛି କରୁଛି।
ବହୁତ କିଛି ନୁହେଁ, ଆମେ ଆମ ନିଜ ସ୍ଥିତିକୁ ଠିକ୍ କରିନେବା ମୃତ୍ୟୁ ପୂର୍ବରୁ, ଏଇଟା ବଡ଼ ଉପଲବ୍ଧି। ନିଜ ମୃତ୍ୟୁ ପୂର୍ବରୁ ପ୍ରଭୁଙ୍କ ପାଖରେ ମନ ଦେଇଦେବା, ଏଇଟା ବଡ଼ ଉପଲବ୍ଧି। ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆସୁଛି ନା, ଆରମ୍ଭ ହେଲାଣି, ପ୍ରଭୁ ବୋଧେ କହିବେ ୟା ପରେ, ଦେବେ ଆପଣମାନଙ୍କୁ ସୂଚନା। ବର୍ତ୍ତମାନ ପିତୃପକ୍ଷ ଆରମ୍ଭ ହେଲା। ଏ ପର ଏଇ ସମୟଟା ଭାରି ସେନ୍ସିଟିଭ୍ ଟାଇମ୍। ହଁ, ଏଠି ଆଇଦର କୃପା ପାଇବ, ନହେଲେ ଅଭିଶାପ ପାଇବ। ଆପଣ ଭାବନ୍ତୁ, ହଁ, ଆପଣ ସମସ୍ତେ ବସିକି କ'ଣ ହେଲା ନା, ବର୍ତ୍ତମାନ କୁହାଯିବ, ବର୍ତ୍ତମାନ ସମସ୍ତେ ଯିଏ ଯାହାର ଘରୁ ଆଣିଛନ୍ତି ପ୍ରସାଦ ପାଅ। ସମସ୍ତେ ବସିକି ସମସ୍ତଙ୍କର ପତ୍ନୀମାନେ ଆଣିକି ଖାଇବାକୁ ଦେଲେ, ଆପଣଙ୍କ ପତ୍ନୀ ଆସିନାହାନ୍ତି, ଆପଣ କ'ଣ କହିବେ? ତା କେଡ଼େ ଅବିବେକୀ ପିଲାଟା, ଦଉନି ହିଁ କିଛି ମୋତେ। ହଁ, ତେଣୁ ସ୍ପିରିଚୁଆଲ ଲାଇଫ୍ କ'ଣ ଉଦ୍ଦେଶ୍ୟ ହେଉଛି ଆମେ ଡିପ୍କୁ ଯିବା। କେତେ ୱିଦିନ୍ ଅଛି ଆମେ ଭିତରେ। ହଁ, ଯେତେ ୱିଦିନ୍ ଅଛେ ଆମେ ସେତେ, ଯିଏ ଆମକୁ ଯାହା କହୁଛି ଭାବୁ, ଯିଏ ଆମକୁ ଯାହା ଭାବୁଛି ଭାବୁ, ଯିଏ ଆମକୁ ଯାହା କହୁଛି କହୁ, ସେଥିରେ ଆମର କିଛି ପ୍ରଭାବ ନାହିଁ। ସୂର୍ଯ୍ୟଙ୍କୁ ପେଚା କହେ, ମୁଁ ସୂର୍ଯ୍ୟଙ୍କୁ ଦେଖିଲି, ସୂର୍ଯ୍ୟଙ୍କର ସ୍ଥିତିରେ କିଛି ପଡ଼ୁଛି? ପେଚାର ଜୀବନ କ'ଣ ହେଉଛି? କେତେ ପେଚା ଏମିତି ଗଲେଣି, ସୂର୍ଯ୍ୟ ସେମିତି ସୂର୍ଯ୍ୟ ଭଳିଆ ଅଛନ୍ତି। ବୁଝିପାରୁଛନ୍ତି? କାହିଁକି ଆମେ ଯଦି ଡିପ୍ ରୁଟେଡ଼ ନଥିବା, ଆମକୁ ସାଧାରଣ କଥା ପ୍ରଭାବିତ ହେବ। ହଁ, ତେଣୁ spiritual life is only meant for କ'ଣ ନା ସିରିୟସନେସ୍। ଯଦି ଆମେ ଗମ୍ଭୀର ହେବା, ଦେଖନ୍ତୁ ସମୁଦ୍ରରେ କ'ଣ ହୁଏ, କେତେ ପ୍ରକାର ସମୁଦ୍ର ତଟରେ ଲୋକ ରୁହନ୍ତି। ଆଉ ସମୁଦ୍ର କୂଳରେ କ'ଣ ହୁଏ ନା, ଏ ଯେଉଁ ଶାମୁକା, ଗେଣ୍ଡା, ଏଇସବୁ କଇଁଛ, ଏମିତି ସବୁ ଦେଖିବାକୁ ପାଇବେ। କିନ୍ତୁ ସମୁଦ୍ର ଭିତରେ ରତ୍ନ ବି ଅଛି। ତେଣୁ ଆମେ କ'ଣ କରିବା ଦରକାର? ଠିକ୍ ଅଛି, ଦେଖନ୍ତୁ, ଏଇଟା ମନ୍ଦିର ମାନେ ଜାଣିଛନ୍ତି ନା, ମନ୍ଦିର ମାନେ ଆନନ୍ଦ। It's a hospital for mind. ହଁ, ମନ ପାଇଁ ହସ୍ପିଟାଲ ହେଉଛି ମନ୍ଦିର। ଯେତେବେଳେ ମନ ଖରାପ ହେଉଛି, ମନ୍ଦିରକୁ ପଳେଇ ଆସିବ, ଆପଣ ଠିକ୍ ସ୍ଥିତିକୁ ପଳେଇ ଆସିବେ। ଆମ ବେଳେବେଳେ ଆଶ୍ଚର୍ଯ୍ୟ, ଆପଣମାନେ କେମିତି ମନ୍ଦିର ଆସୁନାହାନ୍ତି? ହଁ, ମୋର ମନେ ଅଛି, ମୁଁ ଏତିକି ଏ ଆସନ ଉପରେ ବସିକି କହୁଛି, ଯେଉଁ ଦିନଠୁ ମୁଁ ଇସ୍କନ ଆସିଛି, ମୁଁ କେବେ ମନ୍ଦିର ମିସ୍ କରେ ଯେତେ ପର୍ଯ୍ୟନ୍ତ ବି ଘରେ ଥିଲି। ମୋର ଏକ୍ଜାମ୍ ଥାଉ, ଇଣ୍ଟରଭ୍ୟୁ ଥାଉ, ଯାହା ଥାଉ, ପ୍ରତ୍ୟେକ ଦିନ ପ୍ରୟାସ କରିବା ଦରକାର। ଆଉ କେତେ ଟାଇମ୍? ମୁଁ ତ ଗୋଟେ ଟାଇମ୍ ଯାଉଥିଲି, କିନ୍ତୁ ବିଷ୍ଣୁ ପୁରାଣ ଲେଖାଯାଏ 2 ଟାଇମ୍ ବିଷ୍ଣୁ ଦେବାଳୟକୁ ଯିବା ଦରକାର ଯଦି ନିଜକୁ ଠିକ୍ ଭାବରେ ରଖିବାକୁ ଚାହୁଁଛି। 2 ଟାଇମ୍ ହରି କଥା ଶୁଣିବାକୁ ଅଛି ଯଦି ବ୍ୟକ୍ତି ଆନନ୍ଦ ପାଇବାକୁ ଚାହୁଁଛି। ଆପଣମାନଙ୍କ ଭିତରେ କେତେ ଜଣ ଅଛନ୍ତି ଯେଉଁମାନଙ୍କ ଜୀବନରେ ଦୁଃଖ ନାହିଁ? ହାତ ଉଠେଇଲେ କେହି ଉଠେଇ ପାରିବେନି। ବୁଝିପାରୁଛନ୍ତି? ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ବିଲୋ ସ୍ଥିତିରେ ଅଛି। ଏଇଟା ପ୍ରଭୁପାଦଙ୍କର କୃପା ଯେ ଆମମାନଙ୍କୁ ସମସ୍ତଙ୍କୁ ଏକାଠି କରି ବସେଇଛନ୍ତି, ଆମେ ବି ଆନନ୍ଦ ପାଉଛେ। ଏଇଟା ପ୍ରଭୁପାଦଙ୍କର କୃପା। ଏତେ ହୀନ କାମ କଲା ପରେ ବି ଭଗବାନ ଆମକୁ କୃପା ଦୃଷ୍ଟିରେ ରଖିଛନ୍ତି। ତେଣୁ ଏଠି କୁହାହେଉଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି, ଏ ଜଗତରେ ଆମେ ଅନେକ ସମ୍ବନ୍ଧ ଦେଖିଛେ। ପତି ପତ୍ନୀର କେତେ ସୁନ୍ଦର ସମ୍ବନ୍ଧ। ହଁ, ଯଦି ମାନେ ତ୍ୟାଗର ସମ୍ପର୍କ ଦେଖାଯାଏ ନା, ମୋ ହିସାବରେ ପତି ପତ୍ନୀର ସମ୍ବନ୍ଧଟା ବହୁତ ସୁନ୍ଦର। ହଁ, ଗୋଟେ ଝିଅ ଗୋଟେ ସେକେଣ୍ଡରେ ତାର ସବୁକିଛି ତ୍ୟାଗ କରିକି ଆସୁଛି। ହଁ, ସେଥିଲାଗି ମୁଁ ସବୁବେଳେ କୁହେ, ଯେଉଁମାନେ ଗୃହସ୍ଥ ନା, ଆପଣଙ୍କର ପତ୍ନୀର ପ୍ରତିଟି ଡିମାଣ୍ଡ ଫୁଲଫିଲ୍ କରିବାକୁ ଆପଣ ବାଉଣ୍ଡ। ସେ ଯାହା ମାଗିବେ ଆପଣ ଦେବାକୁ ପଡ଼ିବ। ହଁ, ଆଉ ଶାସ୍ତ୍ରରେ ମହାଭାରତରେ ବର୍ଣ୍ଣନା କରାଯାଇଛି ଅନୁଶାସନ ପର୍ବରେ, ଯେଉଁ ସ୍ୱାମୀ ତାର ବିଶ୍ୱସ୍ତ ପତ୍ନୀରକୁ କ'ଣ କରେ, କଷ୍ଟ ଦିଏ, ସେ ନର୍କର ଭାଗି ହେବ। ସବୁବେଳେ ମନେ ରଖିଥିବେ, ସ୍ପିରିଚୁଆଲ ଲାଇଫର ଗଭୀରତାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଆଶ୍ରମ କରାହେଇଛି, ବର୍ତ୍ତମାନ ଆମେ ତାର ପରିଭାଷା, ଏଇ ଜିନିଷ ଗୁଡ଼ା ଭୁଲ ବୁଝୁଛେ, କାହିଁକିନା ଆମ ଶାସ୍ତ୍ରୀୟ ଜ୍ଞାନର ଅଭାବ ଅଛି। ଲୋକମାନେ ଭାବନ୍ତି ଯେ ବିରକ୍ତ ହେଇଗଲେ ଭଗବାନ ପାଇଯିବେ, ଗୃହସ୍ଥମାନେ ସବୁ ପତିତ। ଏଇଟା ସବୁ ବହୁତ ରଙ୍ଗ କନସେପ୍ଟ। ଗୃହସ୍ଥ ବି ଗୋଟେ ଆଶ୍ରମ, ବ୍ରହ୍ମଚର୍ଯ୍ୟ ବି ଗୋଟେ ଆଶ୍ରମ, ବାନପ୍ରସ୍ଥ ବି ଗୋଟେ ଆଶ୍ରମ। ଆଶ୍ରମ କ'ଣ ପାଇଁ ଲଗାହେଇଛି? ଆଶ୍ରମ ମାନେ ଶ୍ରମ କରାଯାଏ। କ'ଣ ପାଇଁ ଶ୍ରମ କରାଯାଏ? ଲକ୍ଷ୍ୟ ପ୍ରାପ୍ତିର ପାଇଁ ଶ୍ରମ କରାଯାଏ। ଆମର ଲକ୍ଷ୍ୟ କ'ଣ? ନାରାୟଣଙ୍କର ପ୍ରାପ୍ତି, ଭଗବତ ପ୍ରାପ୍ତି ନିମିତ୍ତ ଆମେ ଅଛେ। ଗୃହସ୍ଥ ଜୀବନ, ଭକ୍ତିବିନୋଦ ଠାକୁର କହିଛନ୍ତି, ବହୁତ ସରଳ, ବହୁତ ସହଜ, ମାନେ ଏଇ ଆଶ୍ରମରେ ଭଗବାନଙ୍କୁ ପାଇବା। ଆପଣ ଦେଖିଲେ ଯେଉଁ ଅଛନ୍ତି ମହାଜନ ଅଛନ୍ତି, କେତେ ଜଣ ସେଥିରେ ଗୃହସ୍ଥ ଆଶ୍ରମରେ ଅଛନ୍ତି କହିଲେ? କାହିଁକି ସେଇଟା ଅଛି କେବେ ଭାବିଛନ୍ତି? ତା ଭିତରେ କେତେ ଡିପ୍ ଜିନିଷ ଅଛି। କାରଣ ସେଇଟା ସହଜ, ଜୀବ ମାତ୍ରକେ ସେଇଠି ସେଇ ସ୍ଥିତିରେ ରହିକି ଭଗବାନଙ୍କୁ ପାଇପାରିବେ। ଆଜି ପର୍ଯ୍ୟନ୍ତ ଆମେ ଏଇଟା କେବେ ଭାବୁନୁ, ତାର ରହସ୍ୟକୁ ଆମେ କେବେ ବୁଝିନେ। ଆମେ ସବୁ ସୁପରଫିସିଆଲ। ଆସିଲେ ଦେଖିଲେ, କହିଲେ ବାବା ବଢ଼ିଆ ପୁରା ରଙ୍ଗ ହେଇଛି। ମୋତେ ଜଣେ ଲେଖିଛି, ପୁରା ବାବା ଏଇ ଫୁଲମାଳଟା ଟିକେ କାଢ଼ିକି ଆପଣ ବସନ୍ତୁ। ସେ ଜାଣିନି ଯେ ମୁଁ ଫୁଲମାଳ ସମ୍ମାନ ପାଇଁ ପକେଇଛି। ଏ ଫୁଲମାଳ ମୋତେ ବଞ୍ଚଉଛି, ଏଇଟା ମୋ ସୁରକ୍ଷା କବଚ, ମୁଁ ୟାକୁ କାଢ଼ିବି କାହିଁକି? ଲୋକର ମନରେ ଈର୍ଷା ଅଛି, ସେ ଭାବୁଛି ବାବା ବହୁତ ଖୁସିରେ ଅଛି। ବାବାର ଜୀବନର ଗୋଟେ ଦିନ ଆସିକି ରହିକି ମନ୍ଦିରରେ ଦେଖ। ବେଳେବେଳେ କୁହେ ଲୋକଙ୍କୁ, ତୁମକୁ 3 ଟାଇମ୍ ଖାଇବାକୁ ଦିଆହବ, ମନ୍ଦିର ଆସି ରହିଲ, ରହିପାରିବନି। ମନ୍ଦିର ନିର୍ଗୁଣ। ହଁ, ମାସ ସାରା ଭିତରେ ଟଙ୍କାଟେ ବି ତୁମକୁ ମିଳିବନି।
ସେଲ୍ଫଲେସ୍ ସର୍ଭିସ୍। ବାବା, ଟଙ୍କା ଅଛି ନା, ବହୁତ କଥା କହୁଛୁ, ଟଙ୍କା ଛାଡ଼ିକି ଆସି ଦେଖ ଆଧ୍ୟାତ୍ମିକ ଜୀବନଟା କ'ଣ। ହଁ, ତାର ଜୀବନ ଗୋଟେ ଅତି ଦିବ୍ୟ ସ୍ଥିତିରେ ଯଦି ନ ରହିବ, ସେ ମନ୍ଦିରରେ ରହିପାରିବନି। ବା ସ୍ପିରିଚୁଆଲ ଲାଇଫ୍ ସେମିତି। ଆଧ୍ୟାତ୍ମିକ ଜୀବନକୁ ଆସି ପାଇଲା କ'ଣ? ବୁଝିପାରୁଛନ୍ତି? ଯଦି ଆମେ ଆନନ୍ଦକୁ ଛୁଇଁ ନ ପାରିଲେ, ତାହେଲେ ଆମର ମାନେ ଯେମିତି ମୁଁ ସବୁବେଳେ ଆପଣମାନଙ୍କୁ ଉଦାହରଣ ଦିଏ, ବର୍ତ୍ତମାନ ଫୋନ୍କୁ ମେସେଜ୍ ଆସିଲା, "ଦାସ ବାବୁ, ଆପଣଙ୍କୁ କୋଟିଏ ଟଙ୍କା ମିଳିଲା।" ଆପଣ ପୁରା ପାଗଳ ହେଇଯିବେ। କହିବେ, ବର୍ତ୍ତମାନ ଯେଉଁ ଷ୍ଟ୍ରଗଲ୍ ହେଉଛି ନା 35 ଡିସିମିଲ ଜାଗା ପାଇଁ, ସାଙ୍ଗେ ସାଙ୍ଗେ ଅମାଇ ପ୍ରଭୁଙ୍କୁ ଦେଇଦେଇ ପଇସା। ହଁ, ବା ସାଙ୍ଗେ ସାଙ୍ଗେ ଆମର ନୂଆ ମନ୍ଦିର କହିବି ଷ୍ଟାର୍ଟ କର। କୋଟିଏ ଟଙ୍କା ମିଳିଲା, କୋଟିଏ ଟଙ୍କା ମିଳିଲା ମାନେ ମନ୍ଦିର ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବ। ଆପଣ ଭାବି, ସାଙ୍ଗେ ସାଙ୍ଗେ ମେସେଜ୍ ଆସିଲା, "ଦାସ ବାବୁ, ଆପଣ ଭୁଲ ସୁଇଚ୍ରେ ହାତ ବାଜିଗଲା, 100 ଟଙ୍କା ମିଳିଲା।" ନିଜକୁ ନିଜେ ପିଟିବାକୁ ଇଚ୍ଛା ହେବ। ହଁ, ମୁଁ କାହିଁକି ମୋବାଇଲଟା ହାତରେ ଧରିଲି, ତଳେ ଥୋଇ ଦେଇଥିଲେ ଭଲ ହେଇଥାନ୍ତା। ମୋ ହାତ ଭୁଲ ବାଜିଲା ବୋଲି ସିନା କଟିଗଲା। ସେମିତି ସ୍ପିରିଚୁଆଲ ଲାଇଫ୍ ସେମିତି। ଏଠି ପ୍ରତି ମୁହୂର୍ତ୍ତରେ କୋଟିଏ କୋଟିଏ ଟଙ୍କା ମିଳୁଛି, କିନ୍ତୁ ଆମର ରଙ୍ଗ ସୁଇଚ୍ରେ ହାତ ବାଜିକି କଟି କଟି କାଟି ଘରକୁ ଗଲା ବେଳକୁ ମାଇନସ୍ ବଜେଟରେ ଯାଉଛୁ। ହଁ, କାହିଁକି ମନ୍ଦିର ଭିତରେ ରହିକି ଯଦି ଇତର ଚର୍ଚ୍ଚା କଲ, ବୈକୁଣ୍ଠ ଏଇଟା। ବୈକୁଣ୍ଠ ମାନେ ଯେଉଁଠି କୁଣ୍ଠା ନାହିଁ, ଯେଉଁଠି ଭଗବାନ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତି। ହାୟରେ ଅଭାଗା, ତୁ ଦୁଃଖ କରୁଛୁ ଏଠି ଆସି, ତୋ ମନରେ ଈର୍ଷା ଆସୁଛି, ଦ୍ୱେଷ ଆସୁଛି, କିଭଳିଆ ସ୍ଥିତିରେ ତୁ ଅଛୁ? ତୋର ସ୍ଥିତି ହିଁ ଠିକ୍ ନାହିଁ। ପ୍ରଥମେ ଭଗବାନଙ୍କୁ ଡାକ। ସେଥିଲାଗି ପ୍ରଭୁପାଦ କୁହନ୍ତି, ରାଧାକୃଷ୍ଣଙ୍କ ଲୀଳା କ'ଣ ଶୁଣିବୁ, ଆଗ ବୁଝ ତୁ କିଏ ସେ, ତାପରେ ଲୀଳା ଶୁଣିବୁ। ହେଲେ ସେ ଲୀଳା ଗୁଡ଼ା ଶୁଣି ତୋର ମନରେ କ'ଣ ହେବ? ଯେମିତି ବିଦେଶୀ ଲୋକମାନେ ପଚାରିଲେ, ପୁଅ ଝିଅ କିଏ? ଇଏ ପୁଅ ଝିଅ ନୁହେଁ, ସେ ପୁଅ ହିଁ ଝିଅ ହେଇଛି, ଝିଅ ହିଁ ପୁଅ ହେଇଛି, ଦୁଇ ଜଣ ଯାକ ଗୋଟେ। ହଁ, ସେ କନସେପ୍ଟ ତୁମେ ବୁଝି ହିଁ ପାରିବନି। ହଁ, ତେଣୁ ପ୍ରଥମେ ଜାଣ ନିଜେ କ'ଣ, ତାପରେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କର। ତେଣୁ ଏଠି ବହୁତ ସୁନ୍ଦର ଗୋଟିଏ ମୁଁ ଆପଣମାନଙ୍କୁ କହୁଥିଲି ଯେ ପତି ପତ୍ନୀର କେତେ ସମ୍ବନ୍ଧ, ଏଇ ଭାରତ ଭୂମି କେତେ ବଡ଼, କେତେ ଦିବ୍ୟ ଇଏ ଜାଣିଛ ନା? ଆମେ କେତେ ନିକୃଷ୍ଟ ସ୍ଥିତିକୁ ପଳେଇ ଆସିଲେଣି। ହଁ, ଯେଉଁଠି ପତ୍ନୀ ସ୍ୱେଚ୍ଛାକ୍ରମେ ପତିର ମୃତ୍ୟୁ ପରେ ସେ କ'ଣ କରୁଥିଲା? ଅଗ୍ନିରେ ପ୍ରବେଶ କରୁଥିଲା। ଭଲ ପାଇବାର ଏ ସୀମାକୁ ଜଣେ କଳ୍ପନା କରିପାରିବନି। ହଁ, ବେଳେବେଳେ ରୋଷେଇ କରୁଥିବେ ବା ଯଦି ପୂଜାରୀ ସେବା କରୁଥିବେ, ଡିଆସିଲ୍ ଲାଗିଗଲା ହାତରେ, ଦେଖିବେ କେମିତି ପୋଡ଼ିବ। ଆଉ ଜଣେ ସ୍ୱେଚ୍ଛାକୃତ ଭାବରେ ନିଆଁରେ ପଶୁଛି। ଆପଣ ଚିନ୍ତା କରୁଛନ୍ତି କେତେ ସ୍ନେହର, ମାନେ ସେ ମାନସିକ ସ୍ଥିତିଟାକୁ ଜଣେ କଳ୍ପନା କରିପାରିବେନି ଆଜିର ସମୟରେ। ହଁ, ସ୍ୱାମୀ ସହିତ ସହମରଣ କରୁଥିବା ଲୋକ, କେତେ ପବିତ୍ର ସମ୍ପର୍କ ଥିଲା। କିନ୍ତୁ ମୋର କହିବା କଥା ହେଉଛି, ଏଇ ଜଗତରେ ଯେତେ ସମ୍ବନ୍ଧ ନା, ସବୁଠୁ ସୁନ୍ଦର, ସବୁଠୁ ପବିତ୍ର ସମ୍ପର୍କ ହେଉଛି ଗୁରୁ ଶିଷ୍ୟର। ସେଥିପାଇଁ ମହାଭାରତ ଭଗବାନ ବ୍ୟାସ ଯେତେବେଳେ ରଚନା କଲେ, ପ୍ରଥମେ ହିଁ ଗୁରୁ ଶିଷ୍ୟର ସମ୍ପର୍କରୁ ଆରମ୍ଭ କଲେ। ହଁ, ମହର୍ଷି ଉତ୍ତଙ୍ଗ ଆଉ ତାଙ୍କର ତିନି ଜଣ ଶିଷ୍ୟ ଅଭିମନ୍ୟୁ, ହଁ, ଉତ୍ତଙ୍ଗଙ୍କର ତିନି ଉପମନ୍ୟୁ, ହଁ, ଉପମନ୍ୟୁ, ବେଦ, ଏମାନଙ୍କ ଚରିତ୍ରର ପ୍ରସଙ୍ଗ ଆରମ୍ଭ କଲେ। ମୁଁ ବିଷ୍ଣୁ ପୁରାଣରୁ ଆପଣଙ୍କୁ ଗୋଟେ ଚରିତ୍ର କହୁଛି। ଜଣେ ମହାନ ଋଷି ଥିଲେ, ତାଙ୍କର ନାଁ ହେଉଛି ରିଭୁ। ଆଉ ତାଙ୍କର ଜଣେ ବହୁତ ସୁନ୍ଦର ଶିଷ୍ୟ ଥିଲେ, ତାଙ୍କର ନାଁ ହେଉଛି ନାଦକ। ଆଉ ଏ ନାଦକ ଗୁରୁଙ୍କୁ ଏତେ ଭଲ ପାଇଲେ, ବହୁତ ଦିନ ପର୍ଯ୍ୟନ୍ତ ଗୁରୁଙ୍କ ପାଖରେ ରହିଗଲେ। ବାସ୍ତବରେ ଯେଉଁମାନେ ଭାଗ୍ୟବାନ ନା, ସେମାନଙ୍କୁ ଗୁରୁଙ୍କର ସ୍ନେହ ପ୍ରାପ୍ତ ହୁଏ। ଆଉ ଯେଉଁମାନେ ସେ କୃପାରୁ ବଞ୍ଚିତ ହେଇଛନ୍ତି, ମୁଁ ଯେତେବେଳେ ଯାହାକୁ ଦେଖେ, ଯେଉଁ ଭକ୍ତ ଉପରେ ମୁଁ ଖୁସି, ମୁଁ ତାକୁ ଏଇ ଆଶୀର୍ବାଦ ଦିଏ, ତୋତେ ସବୁବେଳେ ତୋର ଗୁରୁଙ୍କର ସ୍ନେହ ମିଳୁ। କାରଣ ଯିଏ ସେ କୃପାରୁ ବଞ୍ଚିତ ହେଇছে, ଜାଣିছে କେତେ ବଡ଼ ଜିନିଷ ହରେଇ ଦେଇଛି। ହଁ, ପ୍ରତି ଫେଷ୍ଟିଭାଲ, ପ୍ରତିଦିନ ସକାଳୁ ଉଠିଲେ ତାଙ୍କ କଥା ମନେ ପଡ଼େ। ମୋର ବାବା ଆଜି, ଯାହାର ବାପା ନାହିଁ, ସେ ସବୁବେଳେ ମନେ ପକାଇବ, ମୋର ବାବା ଯଦି ଆଜି ଥାଆନ୍ତେ, ମୁଁ ବି ଆଜି ନୂଆ ଡ୍ରେସ୍ ପିନ୍ଧିଥାନ୍ତି। ମୋର ବାପା ଆଜି ନାହାନ୍ତି, ସେଥିଲାଗି ମୁଁ ଆଜି ଏଇଭଳି ସ୍ଥିତି। ମୋର ବାପା ଥିଲେ ତୁମେ ବି ଦେଖିଥାନ୍ତ ମୁଁ କ'ଣ କରିଥାନ୍ତି। ମୋର ବାପା ଯେହେତୁ ନାହାନ୍ତି, ମୁଁ ସେ ଦୁଃଖଟା ପାଉଛି। ତେଣୁ ପ୍ରକୃତରେ ଯିଏ ଭାଗ୍ୟବାନ, ତାଙ୍କୁ ଗୁରୁଙ୍କର ସ୍ନେହ ମିଳେ। ଆଉ ଗୁରୁଙ୍କର ସ୍ନେହ ମାନେ ବୁଝିପାରୁଛନ୍ତି, ଭଗବାନଙ୍କର ସ୍ନେହ। ଗୁରୁ ଆଉ ଭଗବାନଙ୍କ ଭିତରେ ଅଣୁ ମାତ୍ର ବି ତଫାତ୍ ନାହିଁ। ଏଇ ଶରୀରରେ, ଏଇ ଯେଉଁ ଚେତନାରେ ଆମେ ଭଗବାନଙ୍କୁ ଯେମିତି ଦେଖିପାରିବା, ଭଗବାନ ଆମକୁ ସେମିତି ରୂପରେ ମାନେ କ'ଣ ହୁଅନ୍ତି, ଆମ ଆଗରେ ପ୍ରକଟ। ନା ସେ କିଏ ନା ଶ୍ରୀ ଗୁରୁ। ଆଉ ଯେଉଁ ଦୁର୍ଭାଗା ଗୁରୁଙ୍କୁ ବୁଝିପାରିଲାନି, ହାୟ, ତୁ ଭଗବାନଙ୍କର ଗମ୍ଭୀର ତତ୍ତ୍ୱ କ'ଣ ବୁଝିବୁ? ଯାହାର ଭକ୍ତ ତତ୍ତ୍ୱ ପ୍ରତି ବିଶ୍ୱାସ ଆସିଲାନି, ସେ ଈଶ୍ୱର ତତ୍ତ୍ୱ ପ୍ରତି କେମିତି ପ୍ରବେଶ କରିବ? ଯିଏ ହନୁମାନଜୀଙ୍କୁ ଭଲ ପାଇପାରିଲାନି, ସେ ରାମଜୀଙ୍କୁ କ'ଣ ଭଲ ପାଇବ? ବୁଝିପାରୁଛନ୍ତି? ସେ ଜାଣି ହିଁ ପାରିବନି ରାମ କିଭଳି ଗମ୍ଭୀର ବସ୍ତୁ। ହଁ, ତେଣୁ ଗୁରୁଙ୍କର ଗୋଟେ କାମ ହେଲା, ଯେତେ ପର୍ଯ୍ୟନ୍ତ ଶିଷ୍ୟ ଠିକ୍ ସ୍ଥିତିକୁ ନ ପହଞ୍ଚିଛି, ଗୁରୁ ତାକୁ ଜମା ଛାଡ଼ିବେନି। ମୁଁ କମର୍ସ ଷ୍ଟୁଡେଣ୍ଟ, ଆମର ସବୁ फेविकॉल का मजबूत जोड़, छूटे ना छूटा।
ଗୁରୁ ଶିଷ୍ୟ ସେମିତି ଥରେ ଯଦି ଲାଗିଗଲା, ଠିକ୍ ସେ ଲାଗିଗଲା, ଯେତେ ଛଡ଼େଇଲେ ବି ସେ ଛାଡ଼ିବେନି। ହଁ, ତେଣୁ ଏଇ ନିଦାନ କ'ଣ କଲେ, ଗୁରୁଙ୍କ ପାଖରେ ବହୁତ ଦିନ ରହିକି ବହୁତ ସୁନ୍ଦର ବିଦ୍ୟାର୍ଥୀ ଥିଲେ। ଗୁରୁ ଯାହା କୁହନ୍ତି ତାକୁ କ'ଣ କରନ୍ତି, ଆତ୍ମସାତ କରିନିଅନ୍ତି। ତେଣୁ 1000 ବର୍ଷ ରହିଲା ପରେ ଆମର ଯେତେବେଳେ ବିଦ୍ୟା ପୂର୍ତ୍ତି ହୁଏ, ଗୋଟେ ସମାବର୍ତ୍ତନ ଉତ୍ସବ ହୁଏ। ହଁ, ସମାବର୍ତ୍ତନ ଉତ୍ସବରେ ଗୁରୁ ଆଶୀର୍ବାଦ ଦିଅନ୍ତି। ଆଉ ସେଇଟା ହେଉଛି ତୁମର କଷ୍ଟର କ'ଣ ହେବ ନା ଶେଷ ଫଳ। ମୋର ମନେ ଅଛି, ଆମର ଯିଏ ଗୁରୁଜୀ ଥିଲେ ଏତେ ନିଷ୍ଠୁର, ବାପା କଳ୍ପନା କରିପାରିନି। ଖରାଦିନେ ସେ 5 ଘଣ୍ଟା ବସେଇବେ ତୁମକୁ ଅଭ୍ୟାସ କରିବେ। ବେଳେବେଳେ ଭାବେ ଇଏ ନା ମଣିଷ ବି ନୁହଁ, ଗୁରୁ ବୈଷ୍ଣବ କ'ଣ ମଣିଷ ସ୍ଥିତି ବି ନାହିଁ। ମାନେ ଆପଣଙ୍କର ଲୁଗା ପୁରା ଓଦା ହେଇଯାଉଥିବ, ସେମିତି ବସିକି କ'ଣ କରିବେ, କହିଚାଲିବେ। ପୁଣି ବୃନ୍ଦାବନର ଖରା। ପରେ ଜାଣିଲି ସେ କେତେ ମୋ ପ୍ରତି କୃପା କରିଥିଲେ। ଏଇ ଯେଉଁ କଷ୍ଟ ସହିବାର ଶେଷ ଦିନଟା ହେଉଛି ସମାବର୍ତ୍ତନ ସେଦିନ ଗୁରୁ ଆଶୀର୍ବାଦ କରିବେ। ଯାହାର ଯେମିତି ନିଷ୍ଠା, ଆମ ଜୀବନର ସମାବର୍ତ୍ତନ ସେବାଟା ହେବ ଶେଷ ଦିନ। ଶେଷ ଦିନ ଜଣାପଡ଼ିବ ଗୁରୁଙ୍କୁ କେମିତି ପୂଜା କରିଥିଲେ, କେତେ ଭଲ ପାଇଥିଲେ ଗୁରୁଙ୍କୁ। ତେଣୁ ଏଇ ସମାବର୍ତ୍ତନ ସେବାରେ କ'ଣ ହେଲେ, ଗୁରୁ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ ତୁମେ ଯାଅ ଗୃହସ୍ଥ ଆଶ୍ରମରେ ପ୍ରବେଶ କର। ତେଣୁ ଏଇ ନିଦାନ ଆସିକି କ'ଣ କଲେ ନା ବୀରନଗରମ ନାମକ ସ୍ଥାନରେ ଏକ ପବିତ୍ର ନଦୀ ତଟରେ ଆସିକି ସେ କ'ଣ କଲେ, ତାଙ୍କର ପତ୍ନୀଙ୍କ ସହିତ ଗାର୍ହସ୍ଥ ଜୀବନ ଆରମ୍ଭ କଲେ। ତେଣୁ ଯେତେବେଳେ 100 ବର୍ଷ ବ୍ୟତୀତ ହେଲା, ରିଭୁ କ'ଣ କଲେ ନା ଚିନ୍ତା କଲେ, ମୋ ଶିଷ୍ୟ ପଳେଇଛି, ସେ କେମିତି ଅଛି ତାକୁ ଯାଇ ଟିକେ ଦେଖା କରି ଆସିବାକୁ ପଡ଼ିବ। ଗୁରୁଙ୍କର କାମ ଥରେ ଦୀକ୍ଷା ଦେଲା ମାନେ ସେ ସବୁବେଳେ ତୁମ ପାଖକୁ ବିଭିନ୍ନ ରୂପରେ ଆସିବେ। ଯେତେବେଳେ ରିଭୁ ଆସିକି ପହଞ୍ଚିଲେ, ତାଙ୍କୁ ନିଦାନ ଜାଣିପାରିଲେନି। ଦେଖନ୍ତୁ ଏ ଜଗତର ସ୍ଥିତି କେମିତି। ନିଦାନ ତାଙ୍କୁ ଜାଣିପାରିଲେନି ଯେ ମୋର ଗୁରୁଦେବ ବୋଲି। ରିଭୁ ଆସି କ'ଣ କଲେ, ସେଥିରେ ଖରାପ ବି ଭାବିଲେନି। ରିଭୁ କହିଲେ ଯେ ମୁଁ ବହୁତ କ୍ଷୁଧାର୍ଥ ଅଛି, ମୋତେ କିଛି ମାନେ ଭୋଜନ ଦିଅ। ସେ କହିଲେ ଠିକ୍ ଅଛି, ଆପଣ ବସନ୍ତୁ, ବର୍ତ୍ତମାନ ଆଣୁଛି। କହିଲେ ନା ନା, ମୁଁ କ'ଣ ଗୋଟେ ସାଧାରଣ ଲୋକ ନା କ'ଣ, ମୁଁ କ'ଣ ସାଧାରଣ ଅତିଥି, ମୁଁ ବା ସାଧୁ, ମୋ ପାଇଁ ବିଶେଷ ଆଇଟମ୍ କର। ସେ ଗୋଟେ ଆଇଟମ୍ର ଲିଷ୍ଟ ଧରେଇଦେଲେ। ମା ନା ଆଉ କିଏ ହେଲେ ପୁରା ରାଗି ଯାଇଥାନ୍ତେ, ବାବାଜୀ ହେଇଛି ଏତିକି ପ୍ରକାର ଖାଇବ ବୋଲି କହୁଛି। କିନ୍ତୁ ନିଦାନ କ'ଣ କଲେ, କହିଲେ ହେ ମହାତ୍ମା, ଆପଣ ବସନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛି। ଏବଂ ବହୁତ ପ୍ରକାର ସେ ଯେଉଁ ଲିଷ୍ଟ ଦେଇଥିଲେ ତା ବ୍ୟତୀତ ବହୁତ ପ୍ରକାର ଦ୍ରବ୍ୟ ପ୍ରସ୍ତୁତ କରିକି କ'ଣ କଲେ, ରିଭୁ ଋଷିଙ୍କୁ ଭୋଜନ କରେ। ଆଉ ରିଭୁ କ'ଣ କଲେ, ଗୋଟିଏ ଦାନା ଅନ୍ନ ବି ରଖିଲେନି, ପୁରା ପୋଛିକି ପ୍ଲେଟ୍ ପୁରା ଖାଲି। ଆରେ ଚିନ୍ତା କରିବା ଦରକାର, ଏ ସେ ଗୃହସ୍ଥ ବି ରୋଷେଇ କରିଛି ନା କଷ୍ଟ କରିକି, ସେ ଖାଇବ କ'ଣ, କିନ୍ତୁ ସବୁ ବାବାଜୀ ପୁରା ପୋଛିକି ଖାଇଦେଲେ। ତେଣୁ ଯେତେବେଳେ ଖାଇସାରିଲେ, ନିଦାନ ଆସିକି ତାଙ୍କୁ ପ୍ରଣାମ କଲେ। ଠିକ୍ ଅଛି, ନିଦାନଙ୍କର ବ୍ୟକ୍ତିତ୍ୱ ଦେଖନ୍ତୁ, ଠିକ୍ ଅଛି, ଆପଣ ପ୍ରସନ୍ନ ହେଲେ ତ? କହିଲେ କ'ଣ ପାଇଁ ପ୍ରସନ୍ନ ହେବି? ନା ମୁଁ ଆପଣଙ୍କୁ ପ୍ରସାଦ ଦେଲି। ନା କି ପ୍ରସାଦ, ତୁମେ କିଏ? ମାନେ ଭାବନ୍ତୁ, ଆପଣ ମୋତେ ଏନେ ଖାଇବାକୁ ଦେବେ ନେଇକି, ତାପରେ ପଚାରିବେ କୃପା କରନ୍ତୁ, ତୁ କିଏ? ଆମେ କହିବେ ଏଇଟା ପାଗଳଟା କି, କହିବେ କି ନାହିଁ? ଯଦି ନ କହିପାରୁଥିବେ ଡରିକି ତାପରେ ଭାବିବେ। ତାପରେ ଇଏ କ'ଣ କଲେ, ରିଭୁ କ'ଣ କଲେ, ତାକୁ ପଚାରିଲେ ତୁମେ କିଏ? ମୁଁ ତାଙ୍କୁ ଜାଣିନି, କ'ଣ କୃପା କ'ଣ କିଏ? ନିଦାନଙ୍କ ଧୈର୍ଯ୍ୟର ସୀମା ଲଙ୍ଘନ ହେଇଗଲା। ନିଦାନ କହିଲେ, ପେଟୁ ଏବେ ଖାଇଲୁ ପୁରା ଗିଳିଲୁ, ଏତିକି ମୋ ଆଗରେ ଏତିକି କରିକି ଦେଲି, ତଥାପି ତାପରେ ପଚାରୁଛୁ ମୁଁ କିଏ? ଇଡ଼େ ଗିଳା ଏଇ ସାଧୁ। ତାପରେ ଗୁରୁ ଜାଣିପାରିଲେ ଯେ ନିଦାନଙ୍କର କ'ଣ କିଛି ବି ଆଉ ମନେ ନାହିଁ। ତେଣୁ ରିଭୁ କ'ଣ କଲେ, ବସେଇ ତାଙ୍କୁ ଶିକ୍ଷା ଦେଲେ ଯେ ପ୍ରକୃତରେ ଆମେ କିଏ, ଆମେ ଶରୀର ନୁହେଁ, ଆମେ କ'ଣ ନା ଆମେ ଆତ୍ମା। ପୁଣି ବୁଝେଇଲେ ଏବଂ ତାପରେ ନିଦାନ ଜାଣିପାରିଲେ ଯେ ଇଏ କିଏ, ଇଏ କୌଣସି ଅତିଥି ନୁହେଁ, ଇଏ ହେଉଛନ୍ତି ମୋର ଗୁରୁ। ଆଉ ପ୍ରଣାମ କଲେ। ଦେଖନ୍ତୁ, ଜୀବନରେ ଏମିତି ବି ଦିନେ ଦିନେ ସ୍ଥିତି ଆସିବ। ମୋର ମନେ ଅଛି, ମୁଁ ଏଇ କଥା ଭୁବନେଶ୍ୱରରେ ବି କହୁଥିଲି ଥରେ, 2003 ମସିହା ଫେବୃଆରୀ 14 ତାରିଖରେ ପରମ ପୂଜ୍ୟ ନବଯୋଗେନ୍ଦ୍ର ସ୍ୱାମୀ ମହାରାଜ ଆସିଥିଲେ ଆମର ମନ୍ଦିରକୁ। ଆଉ ସେ ଗୋଟେ ବହୁତ ସୁନ୍ଦର ଭଜନ ଗାଇଥିଲେ, ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ। ସେ ପଦରେ ଲେଖା ହେଇଛି ପ୍ରଭୁ ଲୋକନାଥ ପଦ ନାହିକ ସ୍ମରଣ। ମୁଁ ଯେତେବେଳେ ଭଜନଟା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆରେ ନରୋତ୍ତମ ଦାସ ଠାକୁର ମହାଶୟଙ୍କ ଭଳି ବ୍ୟକ୍ତିତ୍ୱ ଲେଖୁଛନ୍ତି, ମୋର ଗୁରୁଦେବଙ୍କ ଚରଣ କମଳ ମୋର ମନେ ନାହିଁ। ମାନେ ବୁଝିପାରୁଛନ୍ତି ଆମର ସ୍ଥିତିଟା କ'ଣ? ଆମେ ଭୁଲିଯିବା ଫଳରେ ଯେଉଁଟା ଆମର କଲ୍ୟାଣର ବସ୍ତୁ ତାକୁ ହିଁ ଭୁଲିଯିବା। ତେଣୁ ଇଏ ନିଦାନ କ'ଣ କରୁଛନ୍ତି, ଭୁଲି ଯାଇଥିଲେ ଗୁରୁଙ୍କୁ ତ ଭୁଲି ଯାଇଥିଲେ, ଗୁରୁଙ୍କର ସବୁ ଶିକ୍ଷାକୁ ହିଁ ଭୁଲି ଯାଇଥିଲେ। ଗୁରୁ ପୁଣି ପଳେଇଲେ, 50 ବର୍ଷ ବ୍ୟତୀତ ହେଇଗଲା। ଦିନେ ଏ ନିଦାନ କ'ଣ କରୁଛନ୍ତି, ରାଜରାସ୍ତା ଉପରେ ଛିଡ଼ା ହେଇଛନ୍ତି, ଆଉ ଗୋଟେ ରାଜାଙ୍କର ସବାରି ଯାଉଛି।
ରାଜା କ'ଣ କରୁଛନ୍ତି? ହାତୀ ଉପରେ ବସିଛନ୍ତି, ପୁରା ପାଟ ଲୁଗା ପିନ୍ଧିଛନ୍ତି, ପୁରା ଠାଟ ବାଟ, ହୀରା ସ୍ୱର୍ଣ୍ଣ ସବୁ ଆଭୂଷଣ, ବିବିଧ ଅଳଙ୍କାର ଧାରଣ କରିଛନ୍ତି। ତାଙ୍କ ହାତୀ ସୁନାର ଛାଉଣି ହେଇଛି। ଭାବନ୍ତୁ ରାଜା କ'ଣ ପିନ୍ଧିଥିବେ, ହାତୀ ସୁନାରେ ଛାଉଣି ହେଇଛି। ଆଉ ପ୍ରଜାମାନେ ଯାଉଛନ୍ତି ରାଜାଙ୍କ ସହିତ, ଲୋକମାନେ, ତା ମନ୍ତ୍ରୀମାନେ ଗୁଣଗାନ କରୁଛନ୍ତି, ନିଦାନ କ'ଣ କରୁଛନ୍ତି, ବସିକି ଦେଖୁଛନ୍ତି। ଏହି ସମୟରେ ରିଭୁ ଋଷି ଆସି କ'ଣ କଲେ? ନିଦାନଙ୍କ ପାଖରେ ଛିଡ଼ା ହେଇଗଲେ। ସେ ହଁ ପଚାରିଲେ, ଆଜ୍ଞା, ଏଇଟା କ'ଣ ହେଉଛି? ନା ଆଜ୍ଞା, ଶୋଭାଯାତ୍ରା ଯାଉଛି, ରାଜା ଯାଉଛନ୍ତି, ପ୍ରଜାମାନେ ତାଙ୍କର ଗୁଣଗାନ କରୁଛନ୍ତି। ସେ କହିଲେ, କିଏ ରାଜା? ସେ କହିଲେ, ଆଜ୍ଞା ଦେଖୁନାହାନ୍ତି, ରାଜା ଯାଉଛନ୍ତି, ହାତୀ ଉପରେ ବସିଛନ୍ତି। ସେ ଯେଉଁ କଳା ସେଟା ହାତୀ ଉପରେ ଯିଏ ବସିଛି ଗୋରା ଲୋକଟା, ସେ ହେଉଛନ୍ତି ରାଜା। କହିଲେ, ମୁଁ ତ କାହିଁ କିଛି ଦେଖିପାରୁନି। ନିଦାନକୁ ଏତେ ଜୋରେ ରାଗ ଲାଗିଲା, କହିଲେ, ଏଇଟା ପାଗଳାଟା। ନିଦାନ କ'ଣ କଲେ? ତାଙ୍କ ଉପରେ ହିଁ ଚଢ଼ିଗଲେ। କହିଲେ, ରେ ବୋକା ଶୁଣ, ଉପରେ ଯିଏ ବସିଛି ମୁଁ, ସେ ଉପରେ ସେଠି ଯିଏ ବସିଛି ସିଏ ହେଉଛି ରାଜା, ତୁ କାଳିଆ, ତୁ ବସୁଛୁ ତଳେ, ତୁ ହେଉଛୁ ହାତୀ, କହିକି ଓହ୍ଲେଇଲେ। ଗୁରୁ ଜାଣିପାରିଲେ। ନିଦାନ ପୁଣି କ'ଣ କଲେ ନା ଭୁଲିଗଲେ। ତେଣୁ ଗୁରୁ ତାଙ୍କୁ ସେଇଠି ରାସ୍ତା ଉପରେ ବସେଇ ତାଙ୍କୁ ପୁଣି ତାଙ୍କୁ କ'ଣ କଲେ? ବୁଝେଇଲେ, ଆତ୍ମତତ୍ତ୍ୱର ଶିକ୍ଷା ଦେଲେ। ହଁ, ତେଣୁ ମୋର କହିବାର ଉଦ୍ଦେଶ୍ୟ, ଗୁରୁ ଯେତେ ପର୍ଯ୍ୟନ୍ତ ଶିଷ୍ୟ ପୂର୍ଣ୍ଣ ଉପଲବ୍ଧି କରିନି, ଗୁରୁ ତାକୁ ଜମା ଛାଡ଼ିବେନି। ହଁ, ତେଣୁ ଦୁଇଟି ଚରିତ୍ର କହିକି ମୁଁ ବାଣୀକୁ ବିରାମ ଦେବି। ଯେ ହଁ, ମୁଁ ଆପଣମାନଙ୍କୁ କହୁଥିଲି ଯେ ଆମ ଜୀବନରେ ଯେତେବେଳେ ଆମ ମନରେ ଅହଙ୍କାର ଆସିବ ବା ଆମ ମନରେ ଖରାପ ଧାରଣା ଆସିବ, ଆମେ କ'ଣ କରିବା ଦରକାର? ଆମେ ବେସିକକୁ ଫେରିଯିବା ଦରକାର। ସାର୍ ଓ ଆଚ୍ଛା, ହଁ, ବେସିକ୍। ତେଣୁ ଥରେ ଗୋଟେ ମାନେ ଆପଣ ଯେମିତି ଫୁଟବଲ ମ୍ୟାଚ୍ ସବୁ ହୁଏ, ଫୁଟବଲ ମ୍ୟାଚ୍ରେ ଲୋକ ପୁରା ପାଗଳ, ରାତି ରାତି ବସି ଫୁଟବଲ ମ୍ୟାଚ୍ ଦେଖିବେ, କ୍ରିକେଟ ମ୍ୟାଚ୍ ଦେଖିବେ, ଦିନ ରାତି ସବୁ ଭୁଲିଯିବେ। ଥରେ ଜଣେ ଗୋଟେ ଦେଶ, ସେ ସବୁବେଳେ କ'ଣ କରେ ନା ଜିତେ। କିଏ ଜିତେ? ଆର୍ଜେଣ୍ଟିନା ଜିତେ ନା ଆମ ବେଳେ ସେମିତି। ଏବେ କିଏ ଜିତୁଛି? ଯିଏ ବି ହଉ, ସେ ସବୁବେଳେ ଜିତେ। ଗୋଟେ ଥର ସେ ହାରିଗଲା। ହାରିଗଲା ମାନେ ଅତି ଶୋଚନୀୟ ଭାବରେ ହାରିଲା ସେ। ତେଣୁ ତାଙ୍କର ଯିଏ କୋଚ୍ ଥିଲେ, ଅପମାନଟା କାହାକୁ ଯିବ? କୋଚ୍କୁ ନା? କୋଚ୍ର ଭୁଲ। କୋଚ୍ କ'ଣ କଲା ନା ଯେତେ ସବୁ ପ୍ଲେୟାର ଥିଲେ ସମସ୍ତଙ୍କୁ ବସେଇଲା, ସମସ୍ତଙ୍କୁ ଶିଖେଇଲା ମୋଜା କେମିତି ପିନ୍ଧାଯାଏ, ମୋଜା କେମିତି ପିନ୍ଧାଯାଏ ତାକୁ ଶିଖେଇଲା। ଲୋକ ଆସି ତାକୁ ପଚାରିଲେ, ନା ପାଗଳା ହେଇଗଲେଣି ଏବେ ସବୁ ପୁରା। ଆରେ ତୁମେ ସବୁ ମାନେ କ'ଣ ନା ୱାର୍ଲଡ଼ କପ୍ ଜିତିକି ଆସିବା ପିଲା ଏମାନେ ସବୁ, କିନ୍ତୁ କୋଚ୍ କ'ଣ ଶିଖଉଛନ୍ତି? ମୋଜା ପିନ୍ଧିବା ଶିଖଉଛନ୍ତି। ମାନେ ବୁଝିପାରୁଛନ୍ତି, ଯେତେବେଳେ ଜୀବନରେ କ'ଣ ହେବ, ଅହଙ୍କାର ଆସିବ, ଖରାପ ଗୁଣ ଆସିବ, ଆମେ କ'ଣ କରିବା ଦରକାର? ବେସିକକୁ ଫେରି ଆସିବା ଦରକାର, କେଉଁଠୁ ଆରମ୍ଭ କରିଥିଲେ, ତାହେଲେ ଆମେ କ'ଣ ହେବ ନା ପୁଣି ସେଇଠି ଯାଇ ପହଞ୍ଚି ଯାଇପାରିବା। ତେଣୁ ଥରେ ହନୁମାନଜୀ କ'ଣ କଲେ ନା ରାମଜୀଙ୍କୁ ଦେଖୁଛନ୍ତି, ଆଉ ରାମଜୀଙ୍କୁ ଦେଖିକି ହନୁମାନଜୀ ଗଦଗଦ ହେଇଗଲେ। ଏବଂ ରାମଜୀଙ୍କର କ'ଣ ଅଛି ନା ଶରୀରରେ ବିବିଧ ପ୍ରକାର କ'ଣ ହେଇଛି ଦେଖୁଛୁ ନା, ଭଗବାନ କେତେ ସୁନ୍ଦର ବସ୍ତ୍ର ପିନ୍ଧିଛନ୍ତି, ବହୁତ ମୂଲ୍ୟବାନ ଅଳଙ୍କାର ଧାରଣ, ଆଭୂଷଣ ସବୁ ଧାରଣ କରିଛନ୍ତି, ଭଗବାନ ସୁନ୍ଦର ପଗଡ଼ି ବାନ୍ଧିଛନ୍ତି। ତ ହନୁମାନ ଦେଖିଲେ ଯେ ରାମଜୀଙ୍କର କ'ଣ ହେଉଛି ନା ଏଇ ପେଟ ଦେଖାହେଉଛି। ଅବଶ୍ୟ ଭଗବାନଙ୍କର ଏମିତି ପେଟୁଆ ପେଟ ନଥାଏ, ଭଗବାନଙ୍କର ପୁରା ପେଟ ପୁରା ସ୍ଲିମ୍। ଆଉ କେମିତି ନା ଅଶ୍ୱତ୍ଥ ଗଛର ପତ୍ର ଭଳି। ହଁ, ଅଶ୍ୱତ୍ଥର ଯେମିତି ପତ୍ରାବଳି ଥାଏ ନା, ଭଗବାନଙ୍କ ପେଟରେ ସେମିତି ବହୁତ କୋମଳ ରୋମାବଳି ଥାଏ। ହଁ, ତେଣୁ ହନୁମାନଜୀ କହିଲେ, ଭଗବାନ ମୋତେ ପେଟ କାହିଁ ଦେଖାଉଛନ୍ତି? ହଁ, ବେଳେବେଳେ ଆମେ ଦେଖୁଛେ ନା, ଭଗବାନ ବହୁତ ସୁନ୍ଦର, ଛୋଟ ରାମଜୀ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବସ୍ତ୍ର ପିନ୍ଧିଛନ୍ତି, କିନ୍ତୁ ରାମନବମୀ ଦିନ ସେ ଆସୁଛନ୍ତି କ'ଣ ପାଇଁ? ଅଭିଷେକ ହେବା ପାଇଁ। ଆଉ ଏଇ ଅଭିଷେକକୁ ଦେଖିବା ପାଇଁ ହଜାର ହଜାର ଲୋକ ଆସିକି କ'ଣ କରୁଛନ୍ତି ଦେଖୁଛନ୍ତି ନା? ଲୋକଙ୍କୁ କୁହାହଉଥିବ, ଆଜ୍ଞା ପ୍ରସାଦ ତଳେ ଦିଆହେଲାଣି ଯାଆନ୍ତୁ, କେହି ଯାଉନଥିବେ ରାମନବମୀ ଦିନ। ହଁ, ଘଣ୍ଟା ଘଣ୍ଟା ଧରିକି ଲୋକ ଅଭିଷେକ ଦେଖୁଥିବେ। କାହିଁକି ନା ଭଗବାନଙ୍କର ଉନ୍ମୁକ୍ତ ଶରୀର ସେଇଦିନ ଦେଖାହେବ, କାରଣ ସେ ରାଜା ସବୁବେଳେ ଘୋଡ଼େଇକି ରହୁଛନ୍ତି। ଆଉ ସେଦିନ କ'ଣ ହେବ? ଉନ୍ମୁକ୍ତ ଶରୀର। ଭଗବାନ ଆମକୁ କ'ଣ, ତୁମକୁ ଯଦି ଉଲଗ୍ନ କରିଦିଅ, କିନ୍ତୁ ଲୋକ ପାଗଳ କହିବେ। ପାଗଳ ଲୋକ ଉଲଗ୍ନ ହୁଏ। ଆଜିକାଲି ଭଦ୍ର ସମାଜରେ ଲୋକ ଉଲଗ୍ନ ହେଉଛନ୍ତି, କାରଣ ଆମ ଭିତରେ ଆମେ ଯଦି ବସ୍ତ୍ର ପିନ୍ଧୁଛେ ଆମେ ସୁନ୍ଦର ଦେଖାଯାଉଛେ, ଉଲଗ୍ନ ହେଇଗଲେ ଆମେ କ'ଣ ଦେଖାଉ? ଅତି ଖରାପ ଦେଖାଉ। ଭଗବାନ ନା ଯେଉଁମାନେ ସବୁ ପୂଜାରୀ କରନ୍ତି ତାଙ୍କୁ ପଚାରିବେ, ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ଯାହା ଦେଖନ୍ତୁ, ତାଙ୍କୁ ଯଦି ପୁରା ଖୋଲି ଦିଆଯାଏ, ଯେତେବେଳେ ସେ ଗାଧେଇବାକୁ ଯାଆନ୍ତି ମାଲିସ ଫାଲିସ କରାଯାଏ ତାଙ୍କୁ, ଖରା ଦିନେ ତାଙ୍କୁ କ'ଣ କରାହେବ ନା ଗୋଲାପ ଜଳରେ ସ୍ନାନ କରାଯିବ, ହଁ, ଗୋଲାପ ଇତ୍ରରେ ମାଲିସ କରାଯିବ। ଶୀତ ଦିନେ ବର୍ତ୍ତମାନ କେଶର ପଡ଼ିକି ଇତ୍ରରେ ମାଲିସ କରାହେବ। ଆଉ ସେତେବେଳେ ଭଗବାନଙ୍କର ଅଙ୍ଗ ଦେଖି। ଆଉ ସେଥିଲାଗି ରାଧାରମଣଙ୍କର ଗୋଟେ ବେଶ ହେଉଛି ଅଉଲାଇ ବେଶ। ହଁ, 8ଟାରୁ 8:45 ପର୍ଯ୍ୟନ୍ତ।
ହଁ, କିଛି ପିନ୍ଧିନଥିବେ, ଗୋଟେ କୌପିନ ପିନ୍ଧିକି ଛିଡ଼ା ହେଇଥିବେ। ଆଉ ସେଇ ସମୟରେ ଭଗବାନଙ୍କର ରୂପ ଦେଖି ଏତେ ସୁନ୍ଦର, ଭଗବାନଙ୍କର ଅଙ୍ଗରେ ସେ ଜିନିଷ ଲାଗି ସିଏ ସୁନ୍ଦର ଦେଖାଯାଏ। ଆମେ କିନ୍ତୁ କ'ଣ ନା ଆଭୂଷଣ ପିନ୍ଧିକି ସୁନ୍ଦର ଦେଖାଯାଏ। ତେଣୁ ହନୁମାନଜୀ ଚିନ୍ତା କରୁଛନ୍ତି ଯେ ଜୀବ ଯେତେବେଳେ ପୁରା କାମାସକ୍ତ ହେଇଯାଏ, ପୁରା ନଷ୍ଟ ସ୍ଥିତିକୁ ପଳାଏ, ସେତେବେଳେ ଭଗବାନ କ'ଣ କରନ୍ତି? ତାଙ୍କୁ ଦର୍ଶନ ଦିଅନ୍ତି। ମାନେ କୃପା କରିବାର ଆଉ କୌଣସି ଚାନ୍ସ ନାହିଁ, ସେତେବେଳେ ଭଗବାନ ନିଜେ ଆସନ୍ତି। ହଁ, ତଥାପି ଯେତେବେଳେ କ'ଣ ହୁଏ, ଜୀବ ତଥାପି ଆସକ୍ତ ନ ହୁଏ, ଭଗବାନଙ୍କୁ ଦେଖି ଲୋକ କୃତ୍ୟ କୃତ୍ୟ ହେଇଯାନ୍ତି। କେତେ ଲୋକ ଆସିକି ଭଗବାନଙ୍କୁ ଚାହାନ୍ତି, ପ୍ରଭୁ କି ସୁନ୍ଦର ଆପଣ, କେତେ ସୁନ୍ଦର ଆପଣ। କିନ୍ତୁ ଜଣେ ଜଣେ ଏଭଳି ନାସ୍ତିକ ଥାନ୍ତି, ଭଗବାନଙ୍କୁ ଦେଖିଲା ପରେ ବି ତାଙ୍କର କ'ଣ ହୁଏ, କିଛି କାମ କରେନି, ପୁରା ମାନେ କ'ଣ କହିଲେ କାଟ୍ରାକ୍ଟ ହେଇଯାଇଛି, ସିଧା ହସ୍ପିଟାଲ ଭିତରେ ଅପରେସନ୍ ଥିଏଟରକୁ ନେବାକୁ ପଡ଼ିବ। ସେତେବେଳେ ଭଗବାନ କ'ଣ କରନ୍ତି? ବସ୍ତ୍ର କାଢ଼ନ୍ତି। ତେଣୁ ହନୁମାନଜୀ ଚିନ୍ତା କରୁଛନ୍ତି, ବୋଧ ହୁଏ ମୋର ଖରାପ ଗୁଣ ବହୁତ ହେଇଗଲାଣି, ସେଥିଲାଗି ଭଗବାନ ମୋତେ କ'ଣ ଦେଖାଉଛନ୍ତି? ଆଜି ତାଙ୍କ ପେଟ ଦେଖାଉଛନ୍ତି। ଦେଖନ୍ତୁ ହନୁମାନଙ୍କର ଭାବନା କେମିତି। ତେଣୁ ଗୋଟିଏ ପ୍ରସଙ୍ଗ କହି ବାଣୀକୁ ବିରାମ ଦେଉଛି ଯେ ଆମ ଜୀବନରେ ଆମେ କ'ଣ କରିବା ଦରକାର। ପ୍ରସଙ୍ଗ କ'ଣ କେଉଁଠୁ ଆରମ୍ଭ କରିଥିଲେ ଆମେମାନେ? ହଁ, କେମିତି ରଖିବା। ଥରେ ଜଣେ ଥିଲେ ମହାନ ଭକ୍ତ, ତାଙ୍କର ନାଁ ହେଉଛି ପରାଶର ଭଟ୍ଟ। ଏ ପରାଶର ଭଟ୍ଟ କିଏ? ଜଗତଗୁରୁ ରାମାନୁଚାର୍ଯ୍ୟଙ୍କର ଜଣେ ମହାନ ଶିଷ୍ୟ ଥିଲେ। ମୁଁ ଆପଣମାନଙ୍କୁ କହିଥିଲି ଆମର ଆଶିଷ ପ୍ରଭୁଙ୍କ ଘରେ କୁରେଶଙ୍କର ଚରିତ୍ର। ଇଏ ହେଉଛନ୍ତି କୁରେଶଙ୍କର ପୁତ୍ର ପରାଶର ଭଟ୍ଟ। ଆଉ ଇଏ କ'ଣ କରନ୍ତି ନା ସବୁଦିନ ରଙ୍ଗନାଥ ମନ୍ଦିରକୁ ଯାଆନ୍ତି, ରଙ୍ଗନାଥଙ୍କୁ ଜମା ଦର୍ଶନ କରନ୍ତିନି। କାହାକୁ ଦର୍ଶନ କରନ୍ତି ନା ରଙ୍ଗନାୟକୀଙ୍କୁ ଦର୍ଶନ କରିକି ଆସନ୍ତି। ଯେମିତି ଆପଣ ଜଗନ୍ନାଥ ମନ୍ଦିର ଯିବେ, ଜଗନ୍ନାଥଙ୍କୁ ନ ଯାଇକି ଲକ୍ଷ୍ମୀଙ୍କୁ ଦର୍ଶନ କରିକି ଆସିବେ। ଇଏ ସବୁଦିନ ପରାଶର ଭଟ୍ଟ ଯାଇ କ'ଣ କରନ୍ତି? ରଙ୍ଗନାୟକୀଙ୍କୁ ଦର୍ଶନ କରିକି ଆସନ୍ତି। ରଙ୍ଗନାଥଙ୍କୁ ଭାରି ଖରାପ ଲାଗେ, କହିଲେ ଲୋକଟା ଆସୁଛି ମୋତେ ଦର୍ଶନ କରୁନି, ଆବ୍ରହ୍ମ ନୁହଁରେ ବେଦ ମୋତେ ଅନାଦି କାଳରୁ ସ୍ତୁତି କରୁଛି, ଏ ଲୋକଟାର ଏତେ କ'ଣ ଭାବିଛି ମୋତେ ଆସିକି ଦର୍ଶନ କରୁନି। ତେଣୁ ରଙ୍ଗନାଥ ଦିନେ କ'ଣ କଲେ, ରଙ୍ଗନାୟକଙ୍କ ପାଖକୁ ଗଲେ, ଦେଖିଲେ ରଙ୍ଗନାୟକ କେମିତି ସଜାଇଛନ୍ତି, ତାଙ୍କର ଶୃଙ୍ଗାର କ'ଣ ବିଶେଷତା ଅଛି। ସେଥିଲାଗି ତ ପରାଶର ଭଟ୍ଟ ଡେଲି ଯାଉଛନ୍ତି ଦର୍ଶନ କରିବାକୁ। ତେଣୁ ରଙ୍ଗନାଥ କ'ଣ କଲେ, ଦିନେ ମୋହିନୀ ବେଶରେ ସଜ୍ଜିତ ହେଇଗଲେ। ତାଙ୍କ ସେବକମାନଙ୍କ ହୃଦୟରେ ପ୍ରେରଣା ଦେଇକି ମୋହିନୀ ବେଶରେ ସଜ୍ଜିତ ହେଲେ। ଆଉ ସେଦିନ ହିଁ ପରାଶର ଭଟ୍ଟ ଗଲେ। ଯେତେବେଳେ ରଙ୍ଗନାୟକଙ୍କୁ ଦର୍ଶନ କରି ଫେରୁଛନ୍ତି, ଜଣେ ଭକ୍ତଙ୍କ ଦ୍ୱାରା ପଠେଇଲେ, ସେଦିନ ବି ଗଲେନି ଦର୍ଶନ କରିବାକୁ, ରଙ୍ଗନାଥ ପଠେଇଲେ ଜଣେ ଲୋକଙ୍କୁ, କହିଲେ ଯାଅ ତାକୁ ଡାକିବ, ମୁଁ ଆଜି ଗୋଟେ ଭିନ୍ନ ବେଶରେ ସଜ୍ଜିତ ହେଇଛି। ତେଣୁ ପରାଶର ଭଟ୍ଟ ଗଲେ, ଗୋଟେ ବିଚିତ୍ର ପ୍ରକାର ହସିଲେ ଯାଇକି। ଭଗବାନଙ୍କର ବି ଆଶ୍ଚର୍ଯ୍ୟ ହେଇଗଲା। ମୁଁ ଆପଣଙ୍କୁ ଦେଖିବି କିଛି କହିବି, ଖାଲି ହସିବି, ଆପଣ ଟେନସନ୍ ହେଇଯିବେନି? ହଁ, କାହିଁକି ହସୁଛନ୍ତି, କ'ଣ ମୋର ଆପଣ ଫାଷ୍ଟ ନିଜକୁ ଅନେଇ, ଠିକ୍ ଅଛି, ଡ୍ରେସ୍ ତ ପିନ୍ଧିଛି, ଠିକ୍ ପିନ୍ଧିଛି, କ'ଣ ପାଇଁ ହସୁଛନ୍ତି? ତିଲକ ଲଗେଇଛି ବୋଲି ହସୁଛନ୍ତି ନା କ'ଣ? ମନରେ ନାନା ଭଗବାନଙ୍କ ମନରେ ବି ପ୍ରଶ୍ନ ଆସିଲା। ପଚାରିଲେ, ପରାଶର ଭଟ୍ଟ ହସୁଛ କାହିଁକି? କହିଲେ, ପ୍ରଭୁ ଆପଣ ଯେତେ ଚାଲାକ ହେଲେ ବି ମୋ ଆଖିରୁ ଆପଣ କ'ଣ ହେବେ ନା ବଞ୍ଚିପାରିବେ। ହଁ, ଆପଣ ବହୁତ ସୁନ୍ଦର ବେଶ ହେଇଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଜିନିଷ ଅଭାବ ଅଛି। ରଙ୍ଗନାଥ ବି ଆଶ୍ଚର୍ଯ୍ୟ ହେଇଗଲେ। ଦେଖନ୍ତୁ ଭକ୍ତର ଆଖି କେମିତି, ସମସ୍ତେ ଦେଖୁଛେ ଭଗବାନଙ୍କୁ, କିନ୍ତୁ ଗୋଟେ ପୂଜାରୀ ଆସି ଦେଖିବ, ସେ ଜାଣିଦେବ କେଉଁଠି ପୂଜାରୀ ଆଜି ଭୁଲ କରିଛି, ତାର ଭୁଲ କେଉଁଠି ସେ ଦେଖିକି ଜାଣିଦେବ। ତେଣୁ ରଙ୍ଗନାଥ କ'ଣ କଲେ ନା, ଏ ପଚାରୁଛନ୍ତି, ପରାଶର ତୁମେ କ'ଣ ଭୁଲ ଦେଖିଲ? କହିଲେ ଆପଣ ଯେତେ ବି ଚାଲାକ ହୁଅନ୍ତୁ, ଭଗବାନ କୁହନ୍ତି ବୁଦ୍ଧି ବୁଦ୍ଧିମତା ମହମ। ପରାଶର ଭଟ୍ଟ କହିଲେ ଏଇଟା ଫିକା ପଡ଼ିଗଲା। ଆପଣ ଯେତେ ନିଜକୁ ମାନେ ପ୍ରସ୍ତୁତ କଲେ ବି ଆପଣ କେବେ ହେଲେ ରଙ୍ଗନାୟକୀଙ୍କ ସହିତ ସମାନ ହେଇପାରିବେ। ଭଗବାନ କହିଲେ ଠିକ୍ ଅଛି, ମୁଁ ମାନିଗଲି, I accept my defeat. କ'ଣ ଭୁଲ ଅଛି କୁହ। ନା ଆପଣଙ୍କ ନେତ୍ରରେ ଟିକେ ଭୁଲ ଅଛି। ଭଗବାନ କହିଲେ କ'ଣ ଭୁଲ ରହିଲା? ନା ଆପଣଙ୍କର ନେତ୍ରରେ ସେଭଳି କରୁଣା ନାହିଁ ଯେଉଁ କରୁଣାଟା ରଙ୍ଗନାୟକୀଙ୍କର ନେତ୍ରରେ ଅଛି। ହଁ, ଅର୍ଥାତ୍ ପରାଶର ଭଟ୍ଟ କହିଲେ ଶ୍ରୀଜୀ ଦେଖନ୍ତୁ ଭଗବାନ କ'ଣ, ରାମଜୀ କ'ଣ ସୂର୍ଯ୍ୟ ଭଳି, ଭଗବାନଙ୍କର ନେତ୍ର କ'ଣ ସୂର୍ଯ୍ୟ ଆଉ ଚନ୍ଦ୍ର ସହିତ ତୁଳନା କରିଛନ୍ତି ବଲ୍ଲଭାଚାର୍ଯ୍ୟ। ହଁ, ସୂର୍ଯ୍ୟ କ'ଣ କରନ୍ତି ଦେଖିବେ ଯେ ଦେଖିଲେ ବେଳେବେଳେ ଦୋଷ ବି ଦେଖିଦେବେ। ଭାବିଲେ ଯଦି ଆମେ ଯେଉଁ ଭକ୍ତି କରୁଛେ ମର୍ଣ୍ଣିଂ ଆୱାରରେ ଜପ ସେସନ୍, ଯଦି ଭଗବାନ କେଉଁଦିନ ମାନେ ସ୍ପେଶାଲ ଅଡ଼ିଟ୍ରେ ପଳେଇ ଆସିଲେ ଆମ ଅବସ୍ଥା କ'ଣ ହେବ? ଯେ ମୁଣ୍ଡ ଫୁଣ୍ଡ ପିଟିକି ଯେଉଁଭଳି ଅବସ୍ଥା, ଏଇଠି ତ ସଣ୍ଡେ ଗୋଟେ ଦିନ କ୍ଲାସ୍ ପୁରା ଛିଡ଼ା ହେଇ ଜପ କରୁଛୁ, ଘରେ ତୁମ ସ୍ଥିତି କ'ଣ ବାବା? ଘରେ ଜପଟା କେମିତି ହେଉଛି? ଆଉ ସେଇଦିନ ଭଗବାନ ଯିବେ ଚେକ୍ କରିବାକୁ ମୋ ଭକ୍ତ କେତେ ସୁନ୍ଦର ଜପ କରୁଛି।
ସେଦିନ କ'ଣ ମୁହଁ ଦେଖିବା କହିଲେ ଭଗବାନଙ୍କ ଆଗରେ? ଆଉ ବେଳେବେଳେ ଯେଉଁ ଏକୁଟିଆ ବେଳେ ରୁମ୍ରେ ଭୁଲ କରୁଛେ, ଭାବୁଛେ କେହି ଦେଖୁନାହାନ୍ତି, ଯାହା ଚିନ୍ତା କରୁଛେ ଭାବୁଛେ କେହି ଜାଣୁନାହାନ୍ତି, ଭଗବାନ ଯଦି ଚେକ୍ କରିବାକୁ ଆସିବେ କି ଅବସ୍ଥା ହେବ? ଆଉ ସୂର୍ଯ୍ୟ କ'ଣ କରନ୍ତି? କ'ଣ କହିଲେ? ଦୁଇଟା ଦୋଷ ଥିଲା ସୂର୍ଯ୍ୟଙ୍କର। ସୂର୍ଯ୍ୟ କ'ଣ କରନ୍ତି? ଜାଳି ବି ଦିଅନ୍ତି। ଆଉ ଭଗବାନ ଯଦି ରଙ୍ଗ ମୋଡ଼ରେ ଥିବେ ନା, ନୃସିଂହଦେବଙ୍କ ଅବତାର ଯେତେବେଳେ ଆସିଲେ, ଲକ୍ଷ୍ମୀ ଦେବୀ ଶେଷରେ ସମସ୍ତଙ୍କୁ ଫେରିକି ବ୍ରହ୍ମାଜୀ ପରାସ୍ତ ହେଇଗଲେ। ପ୍ରଥମେ ତ ଶିବଜୀ ପୁରା ସ୍ପଷ୍ଟ ସ୍ପଷ୍ଟ କରିଦେଲେ, ଭାଇ, ତୁମେ ବର ଦେଇଥିଲ, you deal with him. ବହୁତ ଫ୍ୟୁରିୟସ୍ ଲୋକ ସେ, ବର୍ତ୍ତମାନ ମୁଁ ଜମା ପାଖକୁ ଯିବିନି, ନେଭର। ଶିବଜୀ ପୁରା ମନା କଲେ। ହଁ, ଇନ୍ଦ୍ର ଫିନ୍ଦ୍ର କହିଲେ, ନା ବାବା, ଆମର ଯିବାର ନାହିଁ। ଭଗବାନ ଦେଖିଲେ ଫୁଲମାଳ ପିନ୍ଧିବାକୁ ଡେରି ହେଲାଣି। ଭଗବାନ କ'ଣ କଲେ? ଏତେ ଅପମାନ ମୋର, ଆରେ ମୁଁ ଯେତେବେଳେ ଯାଇଛି ଆଗରେ ସ୍ତୁତି କରନ୍ତି ମୋତେ ଲୋକ, ଫୁଲ ଫାଳ ଦିଅନ୍ତି। ବାହାର କଲେ ତା ଅନ୍ତପୁଟଳକୁ, କାଢ଼ିକି ପିନ୍ଧିଲେ। ଦେଖିଲେ, ଆରେ ବାବା, ୟାରି ପୁଅ ମୋର ପ୍ରହ୍ଲାଦ। ଦେଖିକି ଦେଖୁଛନ୍ତି ଅନ୍ତପୁଟଳ କେତେ ଭୟଙ୍କର। ଆପଣ ଭାବନ୍ତୁ, ଭଗବାନ ହେଇଛନ୍ତି, ଫୁଲମାଳଟେ ବି କେହି ଦେଉନାହାନ୍ତି, କି ଭୟଙ୍କର ଅବସ୍ଥାରେ ଅଛନ୍ତି। ମୋ ବ୍ରହ୍ମାଜୀ ଦେଖିଲେ ମୋ ପୋଷ୍ଟ ଗଲା, ବର୍ତ୍ତମାନ ମାରିଦେବେ ମୋତେ, ମୁଁ ହିଁ ଏମିତିଆ କାମ କରିଛି। ତେଣୁ ବ୍ରହ୍ମାଜୀ ସମସ୍ତଙ୍କୁ ଦେଖିଲା ବେଳକୁ ପ୍ରହ୍ଲାଦଙ୍କ ଉପରେ ଦୃଷ୍ଟି ପଡ଼ିଲା। କହିଲେ, ବତ୍ସ ପ୍ରହ୍ଲାଦ, ତୁମରି ପାଇଁ ଭଗବାନ ପ୍ରକଟ ହେଇଛନ୍ତି, ତୁମେ ଯାଅ ଖୁସି କରିବ। ପ୍ରହ୍ଲାଦ ସିଧା ଗଲେ। ବ୍ରହ୍ମାଜୀ ସମସ୍ତେ ଦେଖୁଛନ୍ତି, ଶିବଜୀ ଦେଖୁଛନ୍ତି। ତାପରେ ଲକ୍ଷ୍ମୀ ଦେବୀଙ୍କୁ ପଠାଇଥିଲେ, କହିଲେ, ଦେବୀ, ଆପଣ ଯାଆନ୍ତୁ। ଲକ୍ଷ୍ମୀ ଦେବୀ କହିଲେ, ହଁ, ମୁଁ ଖୁସି କରିକି ଆସୁଛି। ବ୍ରହ୍ମାଜୀ ଚିନ୍ତା କରନ୍ତୁ, ମୋ ପ୍ରଭୁ, ସ୍ୱାମୀ ଯେତେ ରାଗୁ, ସ୍ତ୍ରୀକୁ ଦେଖିଲା ମାନେ ପୁରା, ନହେଲେ ରାତିରେ କ'ଣ ହେବ ଘରେ ଅବସ୍ଥା ତାର ନିଜେ ଜାଣିବ। ମୁଁ ସବୁବେଳେ କୁହେ, ଘର ଆଗରେ ଲେଖା ହେଇଛି ଅଗ୍ରୱାଲ ହାଉସ୍, ଘର ଭିତରେ କାହାର ଶାସନ ଚାଲୁଛି ଦେଖିଲେ। ତୁମ ନାଁଟା କେବଳ ଆଗକୁ, ଭିତର ଡିପାର୍ଟମେଣ୍ଟ ପୁରା ଅଲଗା। ହଁ, ଶାସନ ତା ଚାବି ତାଙ୍କ ହାତରେ। ସେଥିଲାଗି ଭଗବାନ ଦେଖନ୍ତୁ ଭେରି ଅନେଷ୍ଟ ପର୍ସନ୍। ପୁରୀରେ ଲେଖିଛନ୍ତି ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ଲେଖିଛନ୍ତି ଶ୍ରୀମନ୍ଦିର। ଆଉ ବାସ୍ତବରେ ଶ୍ରୀଙ୍କର ହିଁ ସବୁବେଳେ କ'ଣ ହୁଏ, ଜିତାପଟଟା ସବୁବେଳେ ଶ୍ରୀଙ୍କର। ହଁ, ତେଣୁ ଦେବୀ ଯେତେବେଳେ ଗଲେ, ଆପଣ ଦେଖିବେ, ଉଗ୍ରମ ବୀରଂ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ଭଗବାନ ଏଭଳି ଉଗ୍ର ରୂପରେ ଛିଡ଼ା ହେଇଛି ନା, ମାନେ ବ୍ରହ୍ମାଜୀ ଚିନ୍ତା କରୁଛନ୍ତି ବର୍ତ୍ତମାନ ସୃଷ୍ଟି ଗଲା, ଅସମୟରେ ଧ୍ୱଂସ ହେଇଯିବ। ହଁ, ଭଗବାନ ଏତେ କ୍ରୋଧ କରିଛନ୍ତି, ତାଙ୍କର ପ୍ରତିଟି ରୋମକୂପ ଭଗବାନ ଦେଖନ୍ତୁ, ବାଘର ଦେଖିଛନ୍ତି ଯେତେବେଳେ ସେ ଗର୍ଜନ କରିବ ତା ମୁହଁ ପୁରା, ଭଗବାନ ସେଇଭଳି ଭାବରେ ଅଛନ୍ତି। ଲକ୍ଷ୍ମୀ ଦେବୀ ଗଲେ, କହିଲେ, ରେ ବାବରେ, ଏଇଭଳି ଅବସ୍ଥାରେ ଅଛନ୍ତି, ଭୁଲରେ ଯଦି ରାଗି ଗୋଟେ ହାତଟା ବୁଲିଗଲା ମୋର ଆଉ ସ୍ଥିତି ହିଁ ରହିବନି। ବାସ୍ତବରେ ବିନୋଦରେ ଏଇଭଳିଆ ଲେଖା ହେଇଛି, ଲକ୍ଷ୍ମୀ ଦେବୀ ଜାଣନ୍ତି ତାଙ୍କ ପ୍ରଭୁଙ୍କୁ, କିନ୍ତୁ ବର୍ତ୍ତମାନ ପ୍ରହ୍ଲାଦଙ୍କର କୀର୍ତ୍ତିଟା କ'ଣ ହେବ ନା ବିଚାର କରାଯିବ। ତେଣୁ ଲକ୍ଷ୍ମୀ ଦେବୀ କହିଲେ, ନା, ମୁଁ ବର୍ତ୍ତମାନ ପାରିବିନି। ତାପରେ ପ୍ରହ୍ଲାଦ ଯାଇଛନ୍ତି। ଆଉ ପ୍ରହ୍ଲାଦ ଯାଇକି ସିଧା କ'ଣ କଲେ ନା ଭଗବାନଙ୍କୁ ପ୍ରଣାମ କଲେ। ଆଉ କହୁଛନ୍ତି, ହେ ପ୍ରଭୁ, କେଉଁଠି ବ୍ରହ୍ମାଜୀ, କେଉଁଠି ଶିବଜୀ, କେଉଁଠି ଦେବତାମାନେ, କେଉଁଠି ଆପଣଙ୍କର ହୃଦୟ ବିଳାସିନୀ ଲକ୍ଷ୍ମୀ, ଆଉ କେଉଁଠି ମୁଁ ଗୋଟେ ନୀଚ ଉଗ୍ର ଜାତିରେ ଜନ୍ମ ହୋଇଥିବା, ରଜ ତୁମ ଗଣରେ ଜର୍ଜରିତ ହେଉଥିବା ଗୋଟେ ଘୃଣ୍ୟ ଜୀବ। ଆଉ ମୋର ଅହଙ୍କାରକୁ ଆପଣ ଦେଖନ୍ତୁ, କାରଣ ମୁଁ ଅସୁର କୂଳରେ ଜନ୍ମ ହେଇଛି। ମୋର ଅହଙ୍କାରର ସୀମାକୁ ଦେଖନ୍ତୁ, ମୁଁ ଆସିଛି ଆପଣଙ୍କୁ ଖୁସି କରିବା ପାଇଁ। ଯେଉଁଠି ଲକ୍ଷ୍ମୀ ଦେବୀ ଫେରି ଯାଇଛନ୍ତି, ହେ ପ୍ରଭୁ, ମୋର ଉଦ୍ଧତାମିକୁ ଆପଣ ଦେଖନ୍ତୁ ଆଉ ମୋର ଏଇ ଉଦ୍ଧତାମିରେ ଆପଣ ପ୍ରସନ୍ନ ହେଇଯାଆନ୍ତୁ। ଏଇ ଭାବଟାକୁ ନେଇଛନ୍ତି କିଏ? ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ। ସେ ଲେଖିଛନ୍ତି, ହେ ପ୍ରଭୁ, ଆପଣ ଗୁଣରେ କ'ଣ କୁହନ୍ତି ଖୁସି ହେଇଯାଆନ୍ତି। ଏ ଜଗତରେ ଆପଣ ଦେଖନ୍ତୁ, ଅତୁଲ କୃଷ୍ଣ ପ୍ରଭୁଙ୍କର ବ୍ୟବହାରଟା ବହୁତ ଭଲ, ବା ପ୍ରଭୁ ବହୁତ ସୁନ୍ଦର ମୃଦଙ୍ଗ ବଜାନ୍ତି, ବା ପ୍ରଭୁଙ୍କର ବହୁତ ସୁନ୍ଦର ସେବା ଭାବ, ତୁମ ଗୁଣରେ ସମସ୍ତେ ଭଲ ପାଉଛନ୍ତି ନା ତୁମକୁ। ଆଉ କିନ୍ତୁ ସେ ଲେଖୁଛନ୍ତି, ପ୍ରଭୁ ନୀଲଜ ତାପେ ରିଝେ ରଘୁବର। ଆମ ରାମଜୀ କେମିତି ନା ସିଏ ଖରାପ କାମ କରୁଥିବା ଲୋକ ଉପରେ ବି ପ୍ରସନ୍ନ ହେଇଯାଆନ୍ତି। ରାମଙ୍କର ଏଇଟା ହେଉଛି ବିଶେଷତ୍ୱ। ସେଥିଲାଗି ମୁଁ ବେଳେବେଳେ ବିଚାର କରେ, ଏଇ ମନ୍ଦିରଟା ଗୋଟେ ଏଭଳି ମନ୍ଦିର, ଏଠି ଯିଏ ବି ଭୁଲ କରେ ସେ ସେବାରୁ କେବେ ବାହାରିବନି, କାରଣ ଏଠି ରାମ ଅଛନ୍ତି ମଝି ସେଣ୍ଟର ମୁଖ୍ୟ। ଆଉ ରାମଙ୍କର ଏଇଟା ସ୍ୱଭାବ, ସେ କାହାର ଦୋଷ ହିଁ ଦେଖନ୍ତି। ନୀଲଜ ତାପେ ରିଝେ ରଘୁବର ଦିଜ ନାଭାକ ପାର। ହଁ, ରାମଜୀ ନାଭା ଗୋସ୍ୱାମୀ ଯେତେବେଳେ ଦର୍ଶନ ଦେଲେ, ନାଭା ଗୋସ୍ୱାମୀ କହିଲେ, ପ୍ରଭୁ, ଆପଣ ଗୋଟେ ଭୁଲ କାମ କଲେ। ରାମଜୀ କହିଲେ, କ'ଣ ଭୁଲ କାମ କଲି? ନା, କହିଲେ, ପ୍ରଭୁ, ଆପଣଙ୍କର ଯେଉଁ ସହସ୍ର ନାମାବଳୀ ଅଛି ନା, ସେ ନାମାବଳୀରୁ ଗୋଟେ ନାଁ ଆପଣଙ୍କୁ କାଟିବାକୁ ପଡ଼ିବ। ଭଗବାନ କହିଲେ, ମୁଁ ତ କେବେ କଟାକଟି ମୋ ପାଖରେ ନାହିଁ। ଆମ ଧର୍ମରେ କ'ଣ ସବୁବେଳେ ଯୋଡ଼ା ଯୋଡ଼ି, କଟାକଟି ଅଲଗା ସଂସ୍ଥାରେ। ଏଠି କଟାକଟି ନାହିଁ, ଏଠି ସବୁବେଳେ ଯୋଡ଼ାଯାଏ। ସେଥିଲାଗି କେକ୍ କାଟିବା ଆମର ଧର୍ମ ନାହିଁ, ଆମର କାଟିବା କିଛି ଜିନିଷ ନାହିଁ, ଆମର ସବୁ ଯୋଡ଼ିବା। ଆମର ସେଥିଲାଗି କ'ଣ କୁହନ୍ତି, ବୁନ୍ଦି ଲଡ଼ୁ ଦିଆଯାଏ ଭୋଗ। ଗଣେଶଙ୍କ ପାଖରେ କ'ଣ ଦିଆଯାଏ? ଲଡ଼ୁ ଭୋଗ ଦିଆଯାଏ। ଆଉ ଲଡ଼ୁ କ'ଣ କରେ? ଗୋଟି ଗୋଟି ବୁନ୍ଦା ଯୋଡ଼ି ହେଇକି ଲଡ଼ୁ ହୁଏ। ସେଥିଲାଗି ଲଡ଼ୁ ଭୋଗ ଲାଗେ ଭଗବାନ। ଏ କେକ୍ ଫେକ୍ ଆମ ସୋସାଇଟିର ନିୟମ ନୁହେଁ।
ଏସବୁ ପାଶ୍ଚାତ୍ୟ ଜଗତର ଲୋକ, ଆମେ ବିଦେଶୀ ଭୂତ ହେଇଯାଇଛି। ତେଣୁ ଭଗବାନ କହିଲେ, କ'ଣ କାଟିବି? ନା ପ୍ରଭୁ, ଆପଣଙ୍କର ଯେଉଁ ସହସ୍ର ନାମାବଳୀରେ ପତିତ ପାବନ ନାଁଟା ଅଛି, ସେଇଟା କାଟି ଦିଅନ୍ତୁ। ଭଗବାନ କହିଲେ, କାଟିବି କାହିଁ? ନା ଆପଣ କେବେ କରୁଥିଲେ, ଏବେ ତ ଆଉ କେଉଁ ପତିତ କେହି ଉଦ୍ଧାର ହେଉଛନ୍ତି, ମୁଁ ତ କାହିଁ ଜାଣିନି। ଭଗବାନ କହିଲେ, ତୁମେ ମୋ ଚରିତ୍ର ଶୁଣିନ ବୋଧେ। ଦେଖ, ମୁଁ ଧ୍ରୁବଙ୍କୁ ଉଦ୍ଧାର କରିଛି, ମୁଁ ପ୍ରହ୍ଲାଦଙ୍କୁ ଉଦ୍ଧାର କରିଛି, ମୁଁ ଅଜାମିଳଙ୍କୁ ଉଦ୍ଧାର କରିଛି। ସେ କହିଲେ, ଅଜାମିଳ କେଉଁ ଯୁଗର କଥା? ଯେ ଏତେ ବଡ଼ ପାଟିରେ ଛାତି ଫୁଲେଇକି ଆପଣ କହିଦେଲେ ମୁଁ ଅଜାମିଳକୁ ଉଦ୍ଧାର କରିଛି, ଅଜାମିଳ କେଉଁ ଯୁଗର କଥା? ମୁଁ କେଉଁ ଯୁଗରେ ଛିଡ଼ା ହେଇଛି? ଏ କଳି ଯୁଗର ଲିଷ୍ଟ କେତେ ଦେଲେ? କଳି ଯୁଗରେ କାହାକୁ ଆପଣ ଉଦ୍ଧାର କରିଛନ୍ତି, ଲିଷ୍ଟ ଦିଅନ୍ତୁ ଆପଣ। ଆଉ ଆପଣ ଯେଉଁ ଧ୍ରୁବ, ପ୍ରହ୍ଲାଦ, ବିଭୀଷଣ ଏମାନଙ୍କ ନାଁ ସବୁ କହୁଛନ୍ତି, ସେ କାହାର 0.1%, 2%, 5%। ମୁଁ କଳିଯୁଗର ପାପୀ, ପୁରା 99% ମୋର କ'ଣ ଅଛି ପାପ, ଆଉ 0.1% ସାଧୁ ଫାଧୁ ସତ୍ସଙ୍ଗ ଶୁଣିବି ଟିକେ ଆପଣଙ୍କ ଆଡ଼ୁ ଅନେଇବି। ଆଉ ମୋତେ ଯଦି ଆପଣ ଉଦ୍ଧାର କରିବେ, ତାହେଲେ ଆପଣଙ୍କର ନାଁଟା ପତିତ ପାବନ ରଖନ୍ତୁ, ନହେଲେ ଏଇଟା କାଟି ଦିଅନ୍ତୁ। ନୀଲଜତା ପେ ରିଝେ ରଘୁବର, ନାଭା ଗୋସ୍ୱାମୀ ଲେଖିଛନ୍ତି। ହଁ, ମୁଁ ଅତି ନିର୍ଲଜ, ମୁଁ ଆପଣଙ୍କ ଆଗରେ ଏଇ କଥା କହୁଛି, ଆଉ ମୋର ଏଇ ନିର୍ଲଜତା ଉପରେ ଆପଣ ପ୍ରସନ୍ନ ହେଇକି ମୋତେ ଉଦ୍ଧାର କରିଦିଅନ୍ତୁ। ହଁ, ଦ୍ୱିଜ ନାଭାକୁ ପର। ଆଧ୍ୟାତ୍ମିକ ଜୀବନରେ ନା ଭକ୍ତମାନେ ଏଇଭଳି ଯୁକ୍ତି କରିକି ଭଗବାନଙ୍କୁ କ'ଣ କରନ୍ତି? କାର୍ଯ୍ୟ ହାସଲ କରିଦିଅନ୍ତି। ହଁ, ଆଉ ଆମେ ବି ଯଦି ଯୁକ୍ତି ଫୁକ୍ତି ଜାଣିନେ, ଆମେ ଗାଉଛେ ନା ପ୍ରତିଦିନ ମଙ୍ଗଳ ଆରତୀ, ଆଜି ବହୁତ ସୁନ୍ଦର ମଙ୍ଗଳ ଆରତୀ ପ୍ରଭୁ ଗାଇଲେ, ନିକୁଞ୍ଜ ଯୌନ ରତି କେଳି ସିଦ୍ଧେଇ ଯାହା ଯାହାଲି ଭି ଯୁକ୍ତି। ଏ ଆଧ୍ୟାତ୍ମିକ ଜୀବନରେ ଆସିଲେ କ'ଣ ପାଇଁ ନା ଯୁକ୍ତି ଶିଖିବା ପାଇଁ। ଆମ ଯୁକ୍ତିଟା ଆମେ ଅଲଗା ଜାଗାରେ ପ୍ରୟୋଗ କରୁଛୁ, ଆଉ ପ୍ରୟୋଗ କରି କ'ଣ ହେଉଛି? ଆମେ ହୀନସ୍ତା ହେଉଛୁ। କିନ୍ତୁ ଯୁକ୍ତି ଶିଖିବା କ'ଣ ଦରକାର? ଗୁରୁଙ୍କ ପାଖରେ ଯୁକ୍ତି ଶିଖାଯାଏ, କାହିଁକିନା ସେଠି ଭଗବାନଙ୍କ ସେବାରେ ଏଇ ଯୁକ୍ତି ଗୁଡ଼ା ଲାଗିବ। ହଁ, ଆଉ ଯଦି ଆମେ ବି ଯୁକ୍ତି ନ କରିପାରେ ନା, ବାପ କା ବେଟା, ବାପା ପୁରା ଏମିତି ଜାଗାରେ ବସିଛନ୍ତି, ଏ ପୁରା ବ୍ରହ୍ମା ତ୍ରିଭୁବନକୁ ଜୟ କରିକି ଯାଇଛନ୍ତି, ଆଉ ମୁଁ ପୁରା ଲାଙ୍ଗୁଡ଼ ଧରିକି ବସିଛି। ହଁ, ମୁଁ ଜାଣିଛି ମୋର ସାହସ ନାହିଁ, କିନ୍ତୁ ବାପାଙ୍କ ନାଁରେ ମୁଁ ବି ପାର ହେଇଛି। ଦେଖୁନାହାନ୍ତି କି ଜଗତ ଦେଶର ଅବସ୍ଥା ଦେଖନ୍ତୁ, ସବୁଠୁ ଅଯୋଗ୍ୟ ଲୋକ ଯୋଗ୍ୟ ସିଟ୍ ପାଇଁ ଦାବିଦାର ହେଉଛି। କାହିଁ? ତା ବାପା ଜେଠା ବହୁତ କାମ କରିଛନ୍ତି। ଆମର ବି ସେମିତି ବାପା ଜେଠା ବହୁତ ପରିଶ୍ରମ କରିଦେଇକି ଯାଇଛନ୍ତି। ବଞ୍ଚି ରହିବା ଯଦି ନିରପରାଧ ଭାବରେ, ତାହେଲେ ଭଗବାନ ପାଇଯିବେ। ତେଣୁ ଶୁଣନ୍ତୁ, ତେଣୁ ଆଶିଷ ପ୍ରଭୁ ପଚାର ଟାଇମ୍ ହେଇଗଲା, ମୋତେ ଛାଡ଼ିଦେବେ। ତେଣୁ ଏଠି କହୁଛନ୍ତି ଯେ ରଙ୍ଗନାଥ କ'ଣ କରୁଛନ୍ତି? ପଚାରୁଛନ୍ତି କାହାକୁ? ପରାଶର ଭଟ୍ଟଙ୍କୁ ପଚାରୁଛନ୍ତି ଯେ ମୋର କ'ଣ ଭୁଲ ରହିଲା? ନା ରଙ୍ଗନାୟକଙ୍କର ନେତ୍ରରେ ଯେଉଁ କରୁଣା ନା, ସେଇଟା ଆପଣଙ୍କ ଆଖିରେ ନାହିଁ। କାରଣ ଭଗବାନଙ୍କର ଗୋଟେ ନେତ୍ର ହେଉଛି ସୂର୍ଯ୍ୟ, ଆଉ ସୂର୍ଯ୍ୟ କ'ଣ କରେ, ଯଦି ଭୁଲ ଦେଖିବେ ଜାଳି ବି ଦେବେ। ଭଗବାନ ପାଖକୁ ଯଦି ଯିବ, ଯଦି ଭୁଲ ଭାଲ ହେଲା ନା, ଭଗବାନ ସବୁବେଳେ କହିବେ ଅବଜାନନ୍ତି ମାମ ମୂଢ଼ା ମାନୁଷୀମ ତନିମ ଆଶ୍ରିତ। ହଁ, ମୂର୍ଖ ଲୋକଙ୍କ ଆଗରେ ମୋ ବିଷୟରେ ଜମା କହିବେ। କିନ୍ତୁ ଦେଖନ୍ତୁ, ସେଇ ଭଗବାନ ଯେତେବେଳେ ଶ୍ରୀ ରୂପରେ ଆସନ୍ତି, ସିଏ କୁହନ୍ତି ପ୍ରଭୁ ଆପଣ ସମସ୍ତଙ୍କୁ ଦୟା କରନ୍ତୁ। ସେଥିଲାଗି ଶ୍ରୀଜୀ ଭଗବାନଙ୍କର ଗୋଟେ ନାଁ ଦେଇଥିଲେ। ବହୁତ ସୁନ୍ଦର ଏ ଚରିତ୍ର। ରାମଜୀ ସାଧାରଣତଃ ଭାବରେ ବୈଦିକ ବିବାହରେ ଯେତେବେଳେ ମାନେ ପତି ପତ୍ନୀର ପ୍ରଥମେ ମୁହଁ ଦେଖେ, ସେ ତାକୁ କିଛି ଗିଫ୍ଟ ଦିଏ। ଆପଣମାନେ ବେଶୀ ଜାଣିଥିବେ ଯଦି ଏଇଟା ବୈଦିକ ବିବାହ ହେଇଥାଏ। ଆଜିକାଲି ଯେଉଁ ଆସୁରିକ ବିବାହରେ ଏସବୁ ଜିନିଷ କିଛି ନାହିଁ। ହଁ, ତେଣୁ ରାମଜୀ କ'ଣ କଲେ? ଯେତେବେଳେ ଶ୍ରୀଜୀଙ୍କୁ ପ୍ରଥମେ ଦେଖିଲେ, ରାମଜୀ ଶ୍ରୀଜୀଙ୍କୁ ଗୋଟେ ବହୁତ ସୁନ୍ଦର ଭେଟି ଦେଇଥିଲେ। ଆଉ ମୋ ହିସାବରେ ପ୍ରତ୍ୟେକ ପତ୍ନୀ ତାର ସ୍ୱାମୀଠୁ ଏଇ ଗିଫ୍ଟ ପାଇବା ପାଇଁ ଇଚ୍ଛା କରେ, ଇଚ୍ଛା କରିବା ଦରକାର। ଗୋଟେ ନାରୀ ପାଇଁ ସୁନା ଗହଣା ବା ଲୁଗା ଇମ୍ପୋର୍ଟାଣ୍ଟ ନୁହେଁ। ରାମଜୀ କ'ଣ ଗିଫ୍ଟ ଦେଲେ ଜାଣିଛନ୍ତି ଶ୍ରୀଜୀଙ୍କୁ? ରାମଜୀ କହିଲେ, ଦେଖନ୍ତୁ ଶ୍ରୀଜୀ, ମୋତେ ଆମର ଏଇ ରାଜବଂଶରେ ଗୋଟିଏ ଜିନିଷ ଜମା ଭଲ ଲାଗେନି, ଆଉ ସେଇଟା ହେଉଛି ରାଜାମାନେ କ'ଣ କରନ୍ତି ନା ବହୁ ବିବାହ କରନ୍ତି। ତେଣୁ ମୁଁ ଆପଣଙ୍କୁ ଏଇ ପ୍ରତିଜ୍ଞା ଦେଉଛି, ଏଇ ପ୍ରତିଶ୍ରୁତି ଦେଉଛି, ମୁଁ ତୁମ ବିନା ଆଉ କାହାକୁ ବିବାହ କରିବିନି। ଆଉ ମୋ ହିସାବରେ ଏଇଠୁ ବଡ଼ ଗିଫ୍ଟ ଗୋଟେ ସ୍ତ୍ରୀ ପାଇଁ ଆଉ କିଛି ହେଇପାରେନି। ଏତେ ସୁନ୍ଦର ଗିଫ୍ଟ ପାଇଲା ପରେ ଶ୍ରୀଜୀ ବି ଭଗବାନଙ୍କୁ ଗୋଟେ ଗିଫ୍ଟ ଦେଲେ। କାରଣ ଭଗବାନଙ୍କର ଶ୍ରୀଜୀଙ୍କୁ ଗିଫ୍ଟ ଆମ ପାଇଁ କିଛି ଦରକାର ନାହିଁ, କିନ୍ତୁ ଶ୍ରୀଜୀ ଭଗବାନଙ୍କୁ ଯେଉଁ ଗିଫ୍ଟଟା ଦେଲେ ସେଇଟା ଆମେ ଶୁଣିବା ଦରକାର। ଆଉ ପ୍ରତିଦିନ ଯେତେବେଳେ ଆସିବା ଭଗବାନ ପାଖକୁ, ଏଇ କଥାଟା କହିବା ଦରକାର ଭଗବାନ। ଶ୍ରୀଜୀ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଗୋଟେ ଗିଫ୍ଟ ଦେବି, ଆପଣ ମୋତେ ଗିଫ୍ଟ ଦେଲେ, ମୁଁ ବି ଆପଣଙ୍କୁ ଗୋଟେ ଗିଫ୍ଟ ଦେବି। କ'ଣ ଗିଫ୍ଟ? ନା ମୁଁ ଆପଣଙ୍କୁ ଗୋଟେ ନାଁ ଦେବି। କ'ଣ? ଭଗବାନଙ୍କର ଗୋଟେ ନାଁ ହେଉଛି କରୁଣା ନିଧାନ, ରାମଜୀଙ୍କର ସବୁଠୁ ପ୍ରସିଦ୍ଧ ନାଁ। ଆଉ ଗୋସ୍ୱାମୀ ତୁଳସୀ ଦାସ ଏକୁ ବହୁତ ବାର ବ୍ୟବହାର କରିଛନ୍ତି ତାଙ୍କ ପଦରେ। ପ୍ରଭୁ ଆପଣ କ'ଣ କରିବେ?
ଆପଣ ଭଗବାନ କହିଲେ ନା, ବାଲ୍ମୀକିରେ ସେ କହିଦେଇଛନ୍ତି ଆଗରୁ, ସକୃତୈବ ପ୍ରପନ୍ନାବ ତବସ୍ମିତି ଚ ୟାଚତେ ଅଭୟମ ସର୍ବଭୂତାନାମ ଦଦାମି ଇତି ବ୍ରତମ ମମ। ଥରେ ଯଦି ଦରବାରକୁ ଆସିକି କିଏ କହିଦେବ, ହେ ରାମଜୀ, ମୁଁ ଆପଣଙ୍କର। ଆସନ୍ତୁ ଆମେ ଥରେ ବର୍ତ୍ତମାନ ଆଜି କହିଦେବା, ହେ ଶ୍ରୀରାମ, କୁହନ୍ତୁ ସମସ୍ତେ, ତବାସ୍ମି। ହେ ଶ୍ରୀକୃଷ୍ଣ, ତବାସ୍ମି। ହେ ପ୍ରଭୁ, ମୁଁ ଆପଣଙ୍କର। ଥରେ ଯଦି ଜୀବନରେ ବାଣୀ ମାତ୍ର ବି କହିଦେଇଛେ, ଭଗବାନ ଆମକୁ ନିଶ୍ଚିତ ଦୟା କରିବେ। ଏ ବିଶ୍ୱାସ ନେଇକି ଯାଆନ୍ତୁ। ସେଇଥିଲାଗି ମନ୍ଦିର ଆସିବା ଦରକାର। ପ୍ରଭୁପାଦ କୁହନ୍ତି, ଯଦି ଜଣେ ଆପଣ କାହାକୁ ଜୀବନରେ ଭଲ ପାଇଛେ, ତାହେଲେ ତାକୁ ମନ୍ଦିର ଆଣିବା ଦରକାର। କାରଣ ଯଦି ଜଣେ ମନ୍ଦିରକୁ ଆମେ ନେଇ ଆସିଲେ, ଆମେ ତା ପ୍ରତି ସବୁଠୁ ଶ୍ରେଷ୍ଠ ଉପକାର କଲେ। ମୁଁ ସବୁବେଳେ କୁହେ, ଯଦି ଆପଣ ପ୍ରଭୁପାଦଙ୍କୁ, ଆପଣଙ୍କର ଆଧ୍ୟାତ୍ମିକ ଗୁରୁଙ୍କୁ, ଭଗବାନଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। ବେଳେବେଳେ ଲୋକମାନଙ୍କ ମନରେ ବହୁତ ଖରାପ ଭାବନା ଆସେ, ଯେଉଁମାନେ ଡୋନେସନ୍ ଦିଅନ୍ତି ତାଙ୍କ ନାଁରେ ତାଳି ବାଜେ, ତାଙ୍କୁ ଗିଫ୍ଟ ମିଳେ। ବେଳେବେଳେ ମନ ଦୁଃଖ ଆସେ, ହାୟ ମୋ ପାଖରେ ଯଦି ପଇସା ଥାନ୍ତା ମୁଁ ବି ଦେଇଥାନ୍ତି, ହଁ କି ନାହିଁ? ମନରେ ଆସେ। କିନ୍ତୁ ପ୍ରକୃତରେ ଆମେ ଜାଣିଲେ ରହସ୍ୟଟା କ'ଣ। ଯଦି ଆମେ ଭଗବାନଙ୍କୁ ପ୍ରକୃତରେ ଖୁସି କରିବାକୁ ଚାହୁଁଛେ, ଆମେ ଜଣଙ୍କୁ ନେଇକି ଆସିବା ଦରକାର। ତାର ଇଚ୍ଛା ଥାଉ କି ନଥାଉ, ତାର ମନ ଥାଉ କି ନଥାଉ, ସେ ଯଦି ଆସିକି ଭଗବାନଙ୍କ ଦରବାରରେ ପହଞ୍ଚିଗଲା, ଗୁରୁ ବି ଖୁସି ହେବେ, ଭକ୍ତ ବି ଖୁସି ହେବେ, ଭଗବାନ ବି ଖୁସି ହେବେ। ଯାହା ହଉ, ଆଜି ପଦ୍ମଲୋଚନ ବଢ଼ିଆ କାମ କରୁଛି, ତାଙ୍କୁ ନେଇକି ଆସିଛି, ପ୍ରୟାସ କରି। ଏଇଟା ହେଉଛି ଇସ୍କନ, ଏଇଥିପାଇଁ ଆମେ ଭକ୍ତ ହେଇଛେ। ସବୁବେଳେ ଅନ୍ୟକୁ କ'ଣ କରିବା ଦରକାର? ଏଇ ସୁଖ, ଏଇ ସୌଭାଗ୍ୟ ଦେବା ଦରକାର। ତେଣୁ ମୁଁ ଆପଣମାନଙ୍କୁ କହୁଥିଲି, ଭଗବାନଙ୍କ ସହିତ ସାଧୁମାନେ କ'ଣ କରନ୍ତି? ଏଇ ଯୁକ୍ତି କରନ୍ତି। ତେଣୁ ଶ୍ରୀଜୀ କହୁଛନ୍ତି ଯେ କିଏ ଆସୁ ବି ବା ନ ଆସୁ, ଜନ୍ମ ହେଲା ମାତ୍ରେ ଆପଣ କ'ଣ କରିବେ ନା ତାଙ୍କୁ କରୁଣା କରିବେ। ଜନ୍ମ ହେଲା, ମନ୍ଦିରକୁ ଆସିଲେ ଯେ କୃପା ମିଳିବ ସେମିତି ନାହିଁ। ଦେଖନ୍ତୁ, ଏଇ କଥାଟା ଜାଣିବ କେମିତି? ତାହେଲେ ଆପଣ କହିବେ ମନ୍ଦିର ଆସିବନି, ହଁ କି ନାହିଁ? ଆମେ ଭାରି ତାର୍କିକ ଲୋକ ନା, ଆମେ ଖସଡ଼ା କଥାଟା ଶୁଣିଦେଲେ ଯିବ, କ'ଣ କରାଯିବ? ସବୁଠୁ ଗୋଟେ ଛୋଟିଆ ଜିନିଷ ସେଇଟା ସେ କରିବାକୁ ଚାହିଁବ। 10 ଟଙ୍କାର ଲଡ଼ୁ ଦେବ, କୋଟିଏ ଟଙ୍କା ମାଗିବ ଗଣେଶକୁ। ଭଗବାନ ପାଖକୁ ଆଣିଥିବ ଡର୍ଜନେ କଦଳୀ, ମାଗୁଥିବ ପ୍ରଭୁ ମୋର ବିଲ୍ଟା ସାଙ୍କସନ୍ ହେଇଯାଉ, ପ୍ରମୋସନ୍ ହେଇଯାଉ। ଯିବ ସବୁବେଳେ ତାର ସବୁ ଦେଣ। ନୁହେଁ, ଭଗବାନ ଖରାପ ଭାବୁନାହାନ୍ତି, ଭଗବାନ କହିଲେ ଠିକ୍ ଅଛି, ତୁମେ ତୁମ ଭାବନାରେ ଆସ। କିନ୍ତୁ ଭଗବାନ କ'ଣ କରିବେ? ଭଗବାନ ଆମେ କ'ଣ ଭାବିବା? ଆମେ ସବୁବେଳେ ଏଇ ଜିନିଷଟା ଆମେ ସବୁବେଳେ ପ୍ରଭୁ ମନ୍ଦିର ନ ଗଲେ କ'ଣ? ଆପଣ ତ ପ୍ରଭୁ କ୍ଲାସ୍ରେ କହିଲେ ଯେ ଭଗବାନ ରାମଜୀ ସମସ୍ତଙ୍କୁ କରୁଣା କରିବେ, ମୋତେ ଘରେ ଅଛି ସେଠି ବି କରୁଣା କରିବେ। ହଁ, ଲୋକ ଭାରି ଖସଡ଼ା, ସେଥିଲାଗି କଥାକାର ଭାରି ସାବଧାନ ହେବା ଦରକାର। ଥରେ ପରମ ପୂଜ୍ୟ ଶ୍ରୀ ରାଧାଗୋବିନ୍ଦ ସ୍ୱାମୀ ମହାରାଜ ଭୁବନେଶ୍ୱରରେ ଦୀକ୍ଷା ଦେଉଥିଲେ। ସେ ଗୋଟେ ବହୁତ ସୁନ୍ଦର କଥା କହିଥିଲେ। ଥରେ ଦୁଇ ଜଣ ଭକ୍ତ ଆସି ମହାରାଜଙ୍କୁ ପ୍ରଣାମ କଲେ। ପ୍ରଥମ ଭକ୍ତ ସେ ଗୋଟେ ବହୁତ ସୁନ୍ଦର ଜପମାଳା ପକେଇକି ଆସି ପ୍ରଣାମ କଲେ। ମହାରାଜ ପଚାରିଲେ, କେମିତି ଅଛନ୍ତି ଆପଣ? ସେ କହିଲେ, ଆଜ୍ଞା ଭଲ ଅଛି। ମହାରାଜ ତାର ପଚାରିଲେ, ଜପ ହେଉଛି? ଆଧ୍ୟାତ୍ମିକ ଜୀବନଟା ଭଲ ମାନେ କ'ଣ? ଯେ ଜପ ହେଉଛି ସେ ପୁରା ଠିକ୍ ଅଛି। ଯାହାର 16 ମାଳା ସବୁଦିନ ହେଉନି, ତାର ଆଧ୍ୟାତ୍ମିକ ଜୀବନଟା ପୁରା ରୋଗଗ୍ରସ୍ତ, ବହୁତ ରୋଗଗ୍ରସ୍ତରେ ସେ ଅଛି। ତେଣୁ ସେ କହିଲେ, ଆଜ୍ଞା ହଁ, ସବୁଦିନ 16 ମାଳା କରୁଛି, ଏକାଦଶୀରେ 25 ମାଳା କରୁଛି। ମହାରାଜ କହିଲେ ଠିକ୍ ଅଛି। ତାପରେ ଗୋଟେ ଲୋକ ଆସିଲା, ସେ ନିଶ ଫିସ ରଖିକି ଆସେ, ପ୍ରଣାମ କଲା ମହାରାଜ। କହିଲା, ମହାରାଜ ପକ୍କା ମିଛ କହୁଛି ଆଜ୍ଞା, ମୋ ସାଙ୍ଗେ ସବୁବେଳେ ରହୁଛି, ଖାଲି ଜପମାଳାଟା ଟାଙ୍ଗିକି ବୁଲୁଛି, ଦିନେ ଜପମାଳାରେ ହାତ ପୁରଉନି। ମହାରାଜ କହିଲେ, ତୁମେ ମିଛ କହୁଛ। ସେ ଲୋକଟା ସତ କହୁଛି, କିନ୍ତୁ ମହାରାଜ କହିଲେ ତୁମେ ମିଛ କହୁଛ। ହଁ, ମହାରାଜ କହିଲେ ଯିଏ ବାଣୀରେ କହୁଛି ମୁଁ 16 ମାଳା ଜପ କରୁଛି, ସେ 16 ମାଳା ଜପ କରୁଛି। ଆପଣ ଭାବନ୍ତୁ, ଦୀକ୍ଷା ଉତ୍ସବ ଅଛି, ଆମ ଭଳି ସବୁ ଭକ୍ତ, କିନ୍ତୁ ଶୁଣିଲା ମାନେ ସବୁଦିନ ସକାଳୁ ଉଠିବା, ଜପମାଳାକୁ ପ୍ରଣାମ କରିଦେବା, କହିବି 16 ମାଳା ହେଉଛି। କେତେ ସୁନ୍ଦର ବ୍ୟବସ୍ଥା। 16 ମାଳା ଜପର ମହାତ୍ମା ପାଇକିରି କିଏ ବସିରେ ବାବା, ଯେଉଁ ଢୁଳା ଢୁଳି ରଗଡ଼ା ରଗଡ଼ି, ତା ଭିତରେ ପୁଣି କହୁଥିବ ତୁମ କାଉନସିଲର, ଏ ଜପ ଠିକ୍ ସେ ହେଉନି, ଆଖି ଢୁଳଉଛୁ, କେତେ କଥା ସେ କହିଦେବ ସେଠି। ଜପ କରିବା ଜୀବନର ଲକ୍ଷ୍ୟ ସବୁଠୁ ବଢ଼ିଆ। 16 ମାଳା ହେଉଛି। ଆମର ଜଣେ ପ୍ରଭୁ ଥିଲେ, ନା କହିବାକୁ ଚାହୁଁ, ତାଙ୍କୁ ଆମରି ସାଙ୍ଗେ ଯାଉଥିବେ, ଆମର ଗୋଟେ ମାଳା ହେଲା, ତାଙ୍କର ତିନି ଚାରିଟା ମାଳା। ମୁଁ କହିଲି କ'ଣ ସେ ସାକ୍ଷୀ ମାଳା ଗୁଡ଼ା ଟାଣି ଦେଉଛୁ ନା କ'ଣ? ତୁମେ ତ ଯାଉଛ, ଆମେ ଯାଉଛୁ, ଆମର ଗୋଟେ ମାଳା ସରିନି, ତୁମର ତିନି ମାଳା କେମିତି ସରିଗଲା? ନା ମୋର ତ ହେଇଗଲା, ସେ ସାକ୍ଷୀ ମାଳା ଗୁଡ଼ାକୁ ଟାଣି ଦିଅ। ତେଣୁ ମୁଁ କହିଲି ବାବା, ତୁମେ ଯଦି କହୁଛ ବି ତିନି ମାଳା, ତିନି ମାଳାର ଫଳ ଭଗବାନ ଦେଇଦେବେ, ଭଗବାନ ଏମିତିଆ ନୁହଁ ଯେ। ତେଣୁ ମହାରାଜଶ୍ରୀ ବସିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଇ ତାଙ୍କ ଆଡ଼କୁ ଅନେଇଲେ, ଯେ ବାବେ ତ ବଢ଼ିଆ କଥା, ସବୁଦିନ ସକାଳୁ ଉଠି କହିବା। ମହାରାଜଶ୍ରୀ କହିଲେ, ଭଗବାନ ଯଦି 16 ମାଳା ଜପ କରୁଛି ବୋଲି ଜଣେ କହିକି ତାକୁ 16 ମାଳା ଜପର ଫଳ ଦେବେ, ଆଉ ଯିଏ ପ୍ରକୃତରେ କରିବ ତାକୁ ଭଗବାନ କ'ଣ ଦେବେ? ଯେମିତି ମୁଁ ଆପଣମାନଙ୍କୁ ପ୍ରାୟ କହେ, ରାମାୟଣରେ ରାମଜୀ ସମସ୍ତଙ୍କୁ କ'ଣ କଲେ? ଗିଫ୍ଟ ଦେଲେ। କାରଣ ରାମଜୀ ଚକ୍ରବର୍ତ୍ତୀ ସମ୍ରାଟ। ଏ ଭାରତ ରାମ ରାଜାଙ୍କର ଶାସନରେ ଆମେ ଅଛୁ। ଆଉ ବର୍ତ୍ତମାନ ତ ଭଗବାନ ପୁରା ଧାମରେ ବସିଛନ୍ତି, ରାଜା ନିଜେ ଆସିଯାଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ଶାସନରେ ଆମେମାନେ ଅଛୁ। ଆଉ ରାଜା କ'ଣ ଚାହିଁବ?
ତାର ଯେଉଁ ଛୋଟ ଛୋଟ ରାଜାମାନେ, ସେମାନେ ସମସ୍ତେ କ'ଣ କରନ୍ତୁ, ନିଜ ଜାଗାକୁ ପଳେଇକି ସେମାନେ ଠିକ୍ ଠିକ୍ ଭାବରେ ଶାସନ କରନ୍ତୁ। ତେଣୁ ରାମଜୀ ସମସ୍ତଙ୍କୁ ପଠେଇଦେଲେ, ସୁଗ୍ରୀବ ଆପଣ ଯାଆନ୍ତୁ, ବିଭୀଷଣ ଆପଣ ଯାଆନ୍ତୁ। ଆଉ ଗଲାବେଳେ କ'ଣ କଲେ? ସମସ୍ତଙ୍କର ଗୁଣଗାନ କଲେ। ଦେଖନ୍ତୁ ମା, ଦେଖନ୍ତୁ ଅଯୋଧ୍ୟାବାସୀ, ଇଏ ହେଉଛନ୍ତି ସୁଗ୍ରୀବ, ୟାଙ୍କ ପାଇଁ ମୁଁ ରାବଣଙ୍କୁ ମାରିଲି, ୟାଙ୍କର ଏତେ ସଦ୍ଗୁଣ, ଏତେ ବିନୟୀ, ଇଏ ଏତେ ମହାନ ଗୁଣ ଅଛି। ଆଉ ଗଲାବେଳକୁ କ'ଣ କଲେ ନା କିଛି ନା କିଛି ଗିଫ୍ଟ ଦେଲେ। ସ୍ପିରିଚୁଆଲ ଲାଇଫ୍ରେ ସବୁବେଳେ କ'ଣ ଅଛି? ଦଦାତି ପ୍ରତିଗୃହ୍ଣାତି। ଆପଣ ମୋତେ ହରେ କୃଷ୍ଣ କହୁଛନ୍ତି ମାନେ ମୋର ବି ସେମିତି ହରେ କୃଷ୍ଣ କହିବାର କ'ଣ ଅଛି କର୍ତ୍ତବ୍ୟ। ଯଦି ମୁଁ ଏଇଟା ନ କହୁଛି, ତାହେଲେ ମୁଁ ଗୋଟେ ବହୁତ ବଡ଼ ହୀନ ବ୍ୟକ୍ତି। ହଁ, ସବୁବେଳେ ସ୍ପିରିଚୁଆଲ ଲାଇଫ୍ରେ କିଛି ମାନେ ଫ୍ରି ନାହିଁ, ଏଠି କିଛି ନା କିଛି ଆପଣଙ୍କୁ ମିଳିବ। ଆଉ ଯଦି କିଛି ନ ଦେଇପାରିଲେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ, ପୁରା ନିଷ୍କପଟ ଚିତ୍ତରେ ପ୍ରାର୍ଥନା କରିବୁ। ଯେଉଁ ପ୍ରାର୍ଥନା ଆପଣଙ୍କର ବାପା ମା ନ କରିପାରିବେ, ଆମେ ସେଇ ଜିନିଷ ଆପଣଙ୍କୁ ଦେବୁ। କିଏ ଦେବ ଆପଣଙ୍କ ପାଇଁ ଜଗତରେ ଭାବିଲେ? ନିଷ୍କପଟ ଭାବରେ ପ୍ରାର୍ଥନା କିଏ କରିବ? ସାଧୁ ହିଁ କହିପାରିବ ସର୍ବେ ଭବନ୍ତୁ ସୁଖିନ, ଆଉ କେହି କହିପାରିବେନି ଜଗତରେ। ଏଗୁଡ଼ା ଖାଲି ଶୁଆ ଭଳିଆ କହିଦେଲେ କ'ଣ ହେବ? ତୁମେ କହୁଥିବ ସର୍ବେ ଭବନ୍ତୁ ସୁଖିନ, ତା ଘରେ ଫ୍ରିଜ୍ ଆସିଲେ ତୁମ ଆଖିରେ ଲୁହ ବାହାରିବ। ଆଉ ସର୍ବେ ଭବନ୍ତୁ ସୁଖିନ ତୁମେ କହିପାରିବ? ତେଣୁ ମୋର କହିବାର ଉଦ୍ଦେଶ୍ୟ ଥିଲା, ବହୁତ ବଡ଼ କୃପାର ଏଇ ପଥ ଆଧ୍ୟାତ୍ମିକ ଜୀବନ। ତେଣୁ ଏଠି ସେ କହୁଛନ୍ତି ଯେ ଜଣେ ବହୁତ ପ୍ରୟାସ କରିକି କ'ଣ କରିବା ଦରକାର ନା ଭକ୍ତି ପଥକୁ ଆସିବା ଦରକାର। କେଉଁ ପ୍ରସଙ୍ଗରେ ମୁଁ ଏଠି ପଳେଇ ଆସିଲି? କ'ଣ କହୁଥିଲି ୟା ପୂର୍ବରୁ? ହଁ, ରାମଜୀ ସମସ୍ତଙ୍କୁ ଗିଫ୍ଟ ଦେଇ ପଠାଉଥିଲେ, କିନ୍ତୁ ଯେତେବେଳେ ହନୁମାନଜୀଙ୍କୁ ଦେଖିଲେ, ହନୁମାନଜୀଙ୍କ ପାଇଁ କିଛି ଗିଫ୍ଟ ନାହିଁ। ବୁଝିପାରୁଛନ୍ତି? ହଁ, ଆମର ସ୍ପିରିଚୁଆଲ ଲାଇଫଟା ସେମିତି। ହଁ, ଭଗବାନ କ'ଣ କରନ୍ତି ନା ସମସ୍ତଙ୍କୁ କିଛି ନା କିଛି ଏଠି ଦେବେ, ଠକରୁ ଠକର। ମୁଁ କହୁଛି, ଆମେ ଯେତେବେଳେ ମନ୍ଦିର ପ୍ରଥମେ ଆସିଥିଲୁ, ବିଲୋ ଷ୍ଟାଣ୍ଡାର୍ଡ଼ ଯେଉଁମାନେ 30ରୁ 35% ରଖି ପାସ୍ କରିଥିଲେ ସ୍କୁଲ କ୍ୟାରିୟରରେ, ସେମାନେ ସବୁ ଭୁବନେଶ୍ୱରରେ ତିନି ତିନିଟା ଫ୍ଲାଟ୍ କରିକି ଗାଡ଼ି କରିକି ବସିଛନ୍ତି। କୃଷ୍ଣ ବଳରାମ ଏତେ ଦୟା କରିଛନ୍ତି। ବିଲୋ ଷ୍ଟାଣ୍ଡାର୍ଡ଼ ଏଠି ଯିଏ ଆସିବ ନା, ଖାଲି ହାତରେ କେବେ ଫେରିବନି। ଦେଖୁଛନ୍ତି ନା ଶ୍ରୀଜୀ କେମିତି ଅଛନ୍ତି, ବର ହସ୍ତରେ ଅଛନ୍ତି। ଯେତେବେଳେ ବି ଜୀବନରେ ଦୁଃଖ ଅଛି, ଯେତେବେଳେ ଯାହାର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାରେ ଭଗବାନଙ୍କୁ ରଖିଦିଅନ୍ତୁ, ଦେଖିବେ ଭଗବାନ କ'ଣ କରିବେ। ଆଉ ଶ୍ରୀଜୀ ଆଶୀର୍ବାଦ ଦେଇଛନ୍ତି, ମାଗିବାକୁ ପଡ଼ିବନି। ହଁ, ଶ୍ରୀଜୀ ଆସିଲା ମାନେ କ'ଣ କରିବେ? ମନ୍ଦିର ଆସିଲା ମାନେ କିଛି ନା କିଛି ବ୍ୟକ୍ତି ପ୍ରାପ୍ତ ହୁଏ। ଆପଣ ସେ ମାହାତ୍ମ୍ୟ ଜାଣିନାହାନ୍ତି, ଲୋକମାନଙ୍କ ପାଖରେ ଏସବୁ ଚରିତ୍ର ଗୁଡ଼ା କୁହାଯାଉନି। ହଁ, ତେଣୁ ଭଗବାନ କ'ଣ କରନ୍ତି? ଯିଏ ଆସିକି ନିଷ୍କପଟ ଭାବରେ ସେବା କରନ୍ତି, ନାମ କରନ୍ତି, ଭଗବାନ ଚିରଦିନ ପାଇଁ ତାର ହେଇଯାଆନ୍ତି, ତାକୁ ନିଜର କରିନାହାନ୍ତି। ସେଥିଲାଗି ହନୁମାନଜୀ କହିଲେ, ସମସ୍ତେ ବାହାରକୁ ଯିବେ, ମୁଁ ଯିବିନି, ମୁଁ ଆପଣଙ୍କ ପାଖରୁ ରହିବି। ହନୁମାନଜୀଙ୍କର ପ୍ରଥମ ଦିନରୁ ଏଇଟା ମାନେ କ'ଣ ଫଣ୍ଡାମେଣ୍ଟାଲ କନସେପ୍ଟ ପୁରା କ୍ଲିଅର। ହଁ, ଆମେ ବାହାରକୁ ଯିବାର ନାହିଁ। ସେଥିଲାଗି never treat like a guest, ହଁ, be like a family member. ବୁଝିପାରୁଛନ୍ତି? ଗେଷ୍ଟମାନଙ୍କୁ ଦିନେ ଫୁଲମାଳା ମିଳିବ, ଆଉ ଫ୍ୟାମିଲି ମେମ୍ବରକୁ ପ୍ରତିଦିନ ପ୍ରଭୁ ଭଲ ଅଛନ୍ତି, ତୁମେ ଯେତେ ଖରାପ ହଉ, ତୁମେ ଯେତେ ଖରାପ ଆଚରଣ, ପ୍ରଭୁ ବଢ଼ିଆ, we are family member. ହଁ ପ୍ରଭୁ, ଆମେ ଆପଣଙ୍କର, ଭଲ ହଉ ବା ଖରାପ ହଉ, ଆମେ ଆପଣଙ୍କର। ଗେଷ୍ଟ ଆସିବେ ପଳେଇବେ, ଆମେ ଆସିକି। ବହୁତ ସୁନ୍ଦର, ମୋର ମନେ ଅଛି, ମୁଁ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ବିଷୟରେ କହୁଥିଲି। ଚାଣକ୍ୟ ସିରିଆଲ କେତେ ଜଣ ଦେଖିଛନ୍ତି? ଡିଡି ୱାନ୍ରେ ପ୍ରସାରଣ ହେଉଥିଲା। ଚାଣକ୍ୟ ସିରିଆଲ ଦେଖିଛନ୍ତି କେଉଁମାନେ? ଯେ ଡକ୍ଟର, ମେଡ଼ିକାଲ। ହଁ, ଚାଣକ୍ୟ ସିରିଆଲ ଦେଖିବା ଦରକାର। ଚାଣକ୍ୟ ଯେତେବେଳେ ବିଦ୍ୟାଳୟରେ ସମାବର୍ତ୍ତନ ସେବା ହେଉଛି, ଗୁରୁ କହୁଛନ୍ତି ସମସ୍ତେ ବର୍ତ୍ତମାନ ଘରକୁ ଯିବେ, କିନ୍ତୁ ଇଏ କ'ଣ କରିବେ? ଚିରଦିନ ପାଇଁ ବିଦ୍ୟାଳୟରେ ରହିଯିବେ। ଆଉ ଚିରଦିନ ପାଇଁ ଭଗବାନ ପାଖରେ ରହିବା ମାନେ ବୁଝିପାରୁଛନ୍ତି, ଭଗବାନଙ୍କ ସହିତ ଡେଲି ଆମର କାରବାର। ଆମେ ତ ଆପଣଙ୍କର ନିଜ ଲୋକ ପ୍ରଭୁ, କ'ଣ ଆପଣଙ୍କ ସହିତ ମୁଁ ଆପଣଙ୍କୁ ମାଗିବି କ'ଣ? ଆପଣ ତ ସବୁଦିନ ଆମର ଆପଣଙ୍କ ସହିତ କାରବାର। ତେଣୁ ଶ୍ରୀଜୀଙ୍କ ପାଖରେ କ'ଣ ରୁହେ ନା ବହୁତ କରୁଣା ଥାଏ। ତେଣୁ ପରାଶର ଭଟ୍ଟ ଯେତେବେଳେ କହିଲେ ରଙ୍ଗନାଥଙ୍କୁ, ପ୍ରଭୁ ଆପଣ ଯେତେ ବି ନିଜକୁ ସଜାନ୍ତୁ, ଆପଣ କେବେ ରଙ୍ଗନାୟକ ହେଇପାରିବେ, କାରଣ ଆପଣଙ୍କ ପାଖରେ ସେ କରୁଣା ନାହିଁ। ଆଉ ଭଗବାନ ଯେତେବେଳେ ଏକୁଟିଆ ରୁହନ୍ତି ନା, ଭଗବାନ ପାଖରେ ବହୁତ ଦୋଷ ଦେଖିବାର ବୃତ୍ତି ଥାଏ, କିନ୍ତୁ ଶ୍ରୀଜୀଙ୍କ ପାଖରେ କୃପାର ବୃଷ୍ଟି ହୁଏ। ସେଥିଲାଗି ବର୍ଷାନେ ବାଲି, ହଁ, କୃପାମୟୀ, କରୁଣାମୟୀ, ହଁ, ଦୟାମୟୀ ଶ୍ରୀ ରାଧା। ହଁ, ସେଟା ଜୀବକୁ କ'ଣ କରାଯାଏ? ଭଗବତ ଗୀତାରେ ଭଗବାନ ନିଜେ କହିଛନ୍ତି, ଜୀବ କ'ଣ କରିବା ଦରକାର? ସେ ସବୁବେଳେ ଶ୍ରୀଙ୍କର ଆଶ୍ରୟ ରହିବା ଦରକାର। ହଁ, କାହିଁକି ନା ଶ୍ରୀଙ୍କ ପାଖରେ ରହିଲା ମାନେ କ'ଣ ହୁଏ? ସ୍ୱାଭାବିକ କ'ଣ ହୁଏ? ତାର ଜୀବନରେ ଅଗ୍ରଗତି ହେଇ ଚାଲେ। ତେଣୁ ଆମେ ଯେତେବେଳେ ଆସିବା, ଯେତେବେଳେ ବି ଆପଣ ଆସୁଛନ୍ତି, ସବୁବେଳେ ସୀତାଦେବୀଙ୍କୁ କହୁଥିବେ, ପ୍ରଭୁ ଆସିଛି ମା ଆପଣଙ୍କ ପାଖକୁ। ଆଉ ଜାଣନ୍ତି ନା, ଭଗବାନ କୋଟି ମାର ହୃଦୟ ଧରିଥାନ୍ତି।
ପ୍ରଭୁ ମୂରତି କୃପାମୟୀ ହେ। ହଁ, ସେଥିଲାଗି ଶ୍ରୀଜୀ ନାଁ ଦେଇଛନ୍ତି କ'ଣ ଭଗବାନଙ୍କୁ? କରୁଣା ନିଧାନ। ହଁ, ଭଗବାନଙ୍କର, ରାମଜୀଙ୍କର ବହୁତ ସୁନ୍ଦର ସୁନ୍ଦର ନାଁ ଅଛି। ହଁ, ଯେତେବେଳେ ଆସି ଭଗବାନଙ୍କୁ ଦେଖିବା ମାନେ କ'ଣ? ପୂଜାରୀ କେତେ ଟେକ୍ନିକାଲି ଆଜି ଉତ୍ରି କରିଛି, କେତେ ସୁନ୍ଦର ପଗଡ଼ି କରିଛି, ଏଇଟା ଭଗବାନଙ୍କର ଦର୍ଶନ ନା? ଏଇଟା ବାହ୍ୟ ଦର୍ଶନ। ଅନ୍ତର୍ଦର୍ଶନ କ'ଣ? ଭଗବାନଙ୍କୁ ପୂଜାରୀ ଆଜି କେଉଁ ଭାବରେ ଭାବିତ ହେଇକି ସେ ସେବା କରୁଛି, ସେଇଟାକୁ ଯେ ଧରିନେଲା। ସୁରଦାସ କ'ଣ କରନ୍ତି? ସବୁଦିନ ଭଗବାନଙ୍କର ଯେମିତି ଶୃଙ୍ଗାର ସେମିତି ପଦଗାନ କରନ୍ତି। ହେଇଗଲା ଟାଇମ୍ ଠିକ୍। ହଁ, ତେଣୁ ଦିନକର ଘଟଣା, ହଁ, ସମସ୍ତେ ଭାବିଲେ ଯେ ସୁରଦାସଙ୍କର ଆଖି ଅଛି, ମିଛ କହୁଛି। ତେଣୁ ଦିନେ ଯେ ବ୍ୟବସ୍ଥାପକ ସେ କହିଲେ ପୂଜାରୀଙ୍କୁ ଯେ ତୁମେ ଆଜି ଠାକୁରଙ୍କୁ କ'ଣ କର, କିଛି ଲୁଗା ହିଁ ପିନ୍ଧାଅନି। ଦେଖେ ସୁରଦାସ ସେ ଜାଣିଦେଇଛି ଆଗରୁ। ତାପରେ ଆମର ଡେ ହିସାବରେ ବି କଲର୍ର ବ୍ୟବସ୍ଥା ଅଛି। ସୁରଦାସ ଜାଣିଦେଉଛି, ସେଇଭଳି ଭାବରେ ଗାଉଛି। ଆଉ ସବୁ ଶୃଙ୍ଗାର ତ ପୁରା ନିର୍ଦ୍ଧାରିତ ଅଛି ନା, ଏମିତି ନା ଯେ ପୂଜାର ଯେଉଁଦିନ ଯାହା ଭାବିଲା ସେ କରିଦେଉଛି ନା, ତାର ସବୁର ବିଧିବିଧାନ ଅଛି। ତେଣୁ ପୂଜାରୀ ସେଦିନ କ'ଣ କଲା, ଗୋଟେ କୌପୁନୀ ପିନ୍ଧେଇକି ଠାକୁରଙ୍କୁ କ'ଣ କଲା, ଛିଡ଼ା କରିଦେଇ ଗୋଟେ ମଲ୍ଲିମାଳ ପକେଇ ଦେଇକି ଛିଡ଼ା କରିଦେଲା। ସୁରଦାସ ଆସିଲେ ଯେମିତି ହସିଲେ। ସୁରଦାସ କହିଲେ, ପ୍ରଭୁ କ'ଣ ଆଜି ଆପଣଙ୍କର ଇଏ ଅବସ୍ଥା କ'ଣ? ସେ କହିଲେ, ପ୍ରଭୁ ଆଜ ତୁମ ନଙ୍ଗମ ନଙ୍ଗା, ପ୍ରଭୁ ଆଜି ପୁରା ଅବଧୂତ ହେଇକି ଛିଡ଼ା ହେଇଛନ୍ତି ଆପଣ, ହଁ, କିନ୍ତୁ ତଥାପି ଭାରି ସୁନ୍ଦର ଦେଖାଯାଉଛନ୍ତି। ତେଣୁ ଭଗବାନଙ୍କର ସୌନ୍ଦର୍ଯ୍ୟକୁ, ଭଗବାନଙ୍କର କୃପାକୁ ଯେତେବେଳେ ଆମେ ଯଦି ପ୍ରାପ୍ତ କରିବାକୁ ଚାହୁଁଛେ, ଜୀବନରେ ଯଦି ସୁଖ ଚାହୁଁଛେ, ଜୀବନରେ ଯଦି ଜ୍ଞାନ ଚାହୁଁଛେ, ପ୍ରକୃତ ଏଇ ଜ୍ଞାନ ସ୍ଥିତିରେ ଆମେ ରହିବାକୁ ଚାହୁଁଛେ, ତାହେଲେ ଆମେ ଶ୍ରୀଙ୍କର ଆଶ୍ରୟ ରହିବା। ଶ୍ରୀଙ୍କୁ କେମିତି ବୁଝିପାରିବା? ଆମେ ତ ସବୁବେଳେ ଆମ ମନରେ ପୁରୁଷ ଝିଅ ଆମେ ଭାବୁଛେ ନା, ରାମଜୀ ପୁରୁଷ ଭାବୁଛେ, ସୀତା ଦେବୀଙ୍କୁ ସ୍ତ୍ରୀ ବୋଲି ଭାବୁଛେ। ଆଉ ବେଳେବେଳେ ବି କ'ଣ ହୁଏ, ରାଧାରାଣୀ ସୀତା ଦେବୀଙ୍କୁ ସେବା କଲାବେଳେ ମନରେ କାମ ଭାବନା ବି ଆସେ, ହଁ କି ନାହିଁ? ବେଳେବେଳେ ମନରେ ବିକାର ଆସେ ନା, ମା ମା ହେଲେ ବି ସେ ଗୋଟେ ନାରୀ ନା ନାହିଁ? ହଁ, କିନ୍ତୁ ସେଇ ଶ୍ରୀ କ'ଣ କରନ୍ତି, ଆହୁରି କୃପା କରିକି ଶ୍ରୀ ଗୁରୁ ରୂପରେ ଆସନ୍ତି, ଆଚାର୍ଯ୍ୟ ରୂପରେ ଆସନ୍ତି। ତାଙ୍କୁ ଯଦି ଆମେ ଆଶ୍ରୟ କରିବା, ଅଲୱେଜ ସେଫ୍ ସାଇଡ୍। ବାପ କା ବେଟା ସିପାହୀ କା ଘୋଡ଼ା, ବୁଝିପାରୁଛନ୍ତି? ତେଣୁ ଯେତେବେଳେ ବି ଆସିବେ ସବୁବେଳେ ସାଧୁଗୁରୁଙ୍କୁ ପ୍ରାର୍ଥନା କରିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ଆପଣ ସମସ୍ତଙ୍କର ଜୀବନ ସୁଖମୟ ହେଉ। ତେବେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ସମସ୍ତଙ୍କର ଜୀବନ ସୁଖମୟ ହେଉ, ନିରୋଗମୟ ହେଉ, ପରିବାର ସହିତ ଆପଣ ସମସ୍ତେ ପ୍ରସନ୍ନ ରୁହନ୍ତୁ, ପ୍ରଚୁର ଧନ ଆପଣଙ୍କୁ ମିଳୁ, ପ୍ରଚୁର ଯଶ ଆପଣଙ୍କୁ, ସମ୍ମାନ ଆପଣଙ୍କୁ ମିଳୁ ଏବଂ ଜୀବନର ଯେଉଁଟା ଅନ୍ତିମ ଲକ୍ଷ୍ୟ ଭଗବତ ଭକ୍ତି, ପ୍ରଭୁପାଦଙ୍କ ଦୟାରୁ, ଗୁରୁ ବୈଷ୍ଣବଙ୍କ ଦୟାରୁ ଆପଣ ସମସ୍ତେ ତାହା ପ୍ରାପ୍ତ କରନ୍ତୁ। ଏହା କହି ବାଣୀକୁ ବିରାମ ଦେଉଛି। କିଛି ଘୋଷଣା ଅଛି, ଆପଣମାନେ ଧୈର୍ଯ୍ୟର ସହିତ 5-10 ମିନିଟ୍ ବସନ୍ତୁ, ତାପରେ କୀର୍ତ୍ତନ ପ୍ରସାଦ ପାଇକି ଆପଣ। ଓ ଆଚ୍ଛା, ଓ ଆଚ୍ଛା। ଯେମିତି ମୁଁ ଆପଣମାନଙ୍କୁ କହିଲି,